ଆପଣଙ୍କୁ ବହୁତ ଚର୍ଚ୍ଚା ହେଇଛି ରସଗୋଲା ଲେଡି ଭାବେ ୟା ଜିଆଇ ୱୁମେନ୍ ଅଫ୍ ଓଡ଼ିଶା ଭାବେ। ଏଇଟା କେବଳ ଗୋଟେ ବ୍ରାଣ୍ଡିଂ?
ମତେ ଲାଗେ କି ମୁଁ ଏଇ ଦାୟିତ୍ୱଟା ହିଁ କରୁଛି ଶ୍ରୀ ଜଗନ୍ନାଥଙ୍କ ପାଇଁ। ଆମ ଓଡ଼ିଶାର ପ୍ରଥମ ଜିଆଇ ଟ୍ୟାଗ ହଉଛି କୋଟପାଟ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ।
ଏଥିରେ ଆପଣ କେମିତି ପାଦ ରଖିଲେ?
ଓଡ଼ିଶାର ଜିନିଷ ଆମେ କେମିତି ବ୍ୟବହାର କରିବା, ଓଡ଼ିଶାର ଜିନିଷ ବିଷୟରେ ସମସ୍ତଙ୍କୁ ଜଣେଇବା। ଚାରିଆଡେ ଯେତେବେଳେ ଦେଖୁଛ, ଆମ ଓଡ଼ିଶାର ନାଁ କୋଉଠି କିଏ ମେନସନ ବି କରୁନି।
ଜିଆଇ ଟ୍ୟାଗ ପଛରେ ଯୋଉ କାହାଣୀ ଅଛି, ବହୁତ ସହଜ କାହାଣୀ ନୁହେଁ।
ଓଡ଼ିଶା ବହୁତ ଜଣ କୁହନ୍ତି the birth place of rice.
ଗୋଟେ ପ୍ରଡକ୍ଟ ଉପରେ ଦି ତିନିଟା ଜୋଗ୍ରାଫିକାଲ ଲୋକେସନର ଜିଆଇ ଟ୍ୟାଗ ହେଇପାରିବ?
ବାଂଲାଦେଶ ହାଜ ଡନ୍, ପାକିସ୍ତାନର ଯେମିତି ବାସମତୀ ରାଇସ୍। କାହିଁକିନା ଜିଆଇ ଏବେ ଛଅଟା କ୍ୟାଟେଗୋରୀରେ ଦିଆ ହଉଛି। ଏଇଟାକୁ ସେମାନେ ଲେଖୁଛନ୍ତି it's accidental discovery. ଏଇ ରସଗୋଲା ନାଁ ବି କୋଉଠି ବି ଆସୁନି। Only when they take action, planet Earth will be saved. Atulya Bharat ki Amulya Nidhi, invaluable treasures of incredible India.
କେବେ ଭାବିଛନ୍ତି ଆମ ଓଡ଼ିଶା ରାଜ୍ୟର ଇତିହାସ ବା ସଂସ୍କୃତି ବା ପରମ୍ପରା ପଛରେ ଯୋଉ କାହାଣୀଟି ରହିଛି, ସେ କେତେ ସହଜ ବା କେତେ କଠିନ ରହିଛି? କୌଣସି ଜାଗାର କାହାଣୀ କେମିତି ତିଆରି ହୁଏ? ତା ମାଟି, ତା ଲୋକ, ତା ରକ୍ତ କ'ଣ ମିଶିଥାଏ ନା ଏତିକି ହିଁ ମିଶିଥାଏ? ମିଶିଥାଏ ଖାଦ୍ୟ, ମିଶିଥାଏ ପୋଷାକ, ମିଶିଥାଏ ବିଶ୍ୱାସ ଆଉ ମିଶିଥାଏ ଆସ୍ଥା, ଆରମ୍ଭ, ଅଧିକାର ଏବଂ ଅର୍ଥନୀତି। ଆଉ ଏସବୁ କାହାଣୀକୁ ମିଶେଇକି 2015ରେ ଯୋଉ ଗୋଟେ ଛୋଟିଆ ଦିବସ ଆରମ୍ଭ ହେଇଥିଲା ଗୋଟେ ମିଷ୍ଠାନ ଉପରେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ନ୍ୟାସନାଲ ଡିବେଟ୍ର ରୂପ ନେଲା। ଆଉ ଆଜି ସେ ଗୋଟେ ଡିବେଟ୍ ଯୋଗୁଁ ଓଡ଼ିଶା ରାଜ୍ୟରେ 26ଟି ଜିଆଇ ଟ୍ୟାଗ୍ଡ ପ୍ରଡକ୍ଟସ୍ ରହିଛି। ଆମେ କଥା ହେବା ଜିଆଇ ଅର୍ଥ କ'ଣ ଗୋଟେ ଜନସାଧାରଣ ପାଇଁ, ଗୋଟେ ରିସର୍ଚ୍ଚର ପାଇଁ, ଆଉ ଜଣେ ଆପଣ ଯେଉଁମାନେ ଦେଖୁଛନ୍ତି ବା ଶୁଣୁଛନ୍ତି, ଆପଣ କ'ଣ ତଥ୍ୟ ପାଇପାରିବେ। ଆଉ ଏଇ ଏପିସୋଡରେ ଆମକୁ ଏଇ କାହାଣୀରେ ହାତ ଧରିକି ନେଇଯିବେ ଡକ୍ଟର ଅନିତା ସାବତ, ଯିଏକି ବହୁ ପ୍ରସିଦ୍ଧ ହେଉଛନ୍ତି ରସଗୋଲା ଲେଡି ବା ଜିଆଇ ୱୁମେନ୍ ଅଫ୍ ଓଡ଼ିଶା ନାଁରେ। ନମସ୍କାର, ଜୟ ଜଗନ୍ନାଥ, welcome to the show.
Jay Shri Jagannath.
Show Anita, ଆପଣଙ୍କୁ ବହୁତ ଚର୍ଚ୍ଚା ହେଇଛି ରସଗୋଲା ଲେଡି ଭାବେ ବା ଜିଆଇ ଟ୍ୟାଗ ୟା ଜିଆଇ ୱୁମେନ୍ ଅଫ୍ ଓଡ଼ିଶା ଭାବେ। ଏଇଟା କେବଳ ଗୋଟେ ବ୍ରାଣ୍ଡିଂ ନା ଆପଣଙ୍କ ଉପରେ ଟିକେ ଦାୟିତ୍ୱ ବି ବଢିଯାଇଛି?
ଜୟ ଜଗନ୍ନାଥ। ପ୍ରଥମେ ତ ମତେ ଲାଗେ କି ମୁଁ ଏଇ ଦାୟିତ୍ୱଟା ହିଁ କରୁଛି ଶ୍ରୀ ଜଗନ୍ନାଥଙ୍କ ପାଇଁ। ଏଇଟା ସବୁ ସମର୍ପିତ ଆଉ ତାଙ୍କ ଇଚ୍ଛା ଅନୁସାରେ ସବୁ ହୁଏ। ତାଙ୍କ ଆଶୀର୍ବାଦରୁ ଆମେ ଏଇଟା ପାଇଁ କାମ କରୁଛୁ। ଆଉ ମତେ ଲାଗେ ମୁଁ ତାଙ୍କ ଏଜେଣ୍ଟ ଆଉ ଏଇଟା ଆମ ଓଡ଼ିଶା ପାଇଁ, ପୁରା ଦେଶ ବିଦେଶରେ ଆମର ନାଁ କେମିତି ହଉ, ତାଙ୍କ ନାଁ କେମିତି ହଉ। କାହିଁକିନା ଆମେ ଯେବେ 2015ରେ ରସଗୋଲା ଦିବସ ଆରମ୍ଭ କରିଥିଲୁ, ଆମେ ଖାଲି ସେଟା କରିଥିଲୁ ଜଣେଇବା ପାଇଁ କି ରସଗୋଲା ଆମ ରଥଯାତ୍ରା ସହିତ ଜଡ଼ିତ, ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଏବଂ ନୀଳାଦ୍ରି ବିଜେର ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଇଭେଣ୍ଟ। ଆଉ ସେତେବେଳେ କାହାକୁ ଜଣା ନଥିଲା କି ଏମିତି ମାନଭଞ୍ଜନ କରନ୍ତି ମହାପ୍ରଭୁ, ମହାପ୍ରଭୁଙ୍କ ପାଇଁ ଦୁଆର ବନ୍ଦ ହୁଏ, ସେ ମା ଲକ୍ଷ୍ମୀଙ୍କ ଯୋଉ ଲକ୍ଷ୍ମୀ ନାରାୟଣ କଳି କୁହା ହୁଏ, ସେଇଟା ହୁଏ। ଏଇଟା ବହୁତ ଓଡ଼ିଆ ମାନଙ୍କୁ ବି ଜଣା ନଥିଲା। ଆମେ କହିଲା ପରେ ସମସ୍ତେ ଜାଣିଲେ। ଆମେ ଯେବେ କରିଲୁ, ସେଟା ଥିଲା ନୀଳାଦ୍ରି ବିଜେ ନବକଳେବର ରଥଯାତ୍ରାର। ତ କାହିଁକିନା ସେଟା ସ୍ପେଶାଲ ଇୟର ଥିଲା, ମହାପ୍ରଭୁଙ୍କ ନୂଆ କଳେବର, ନବକଳେବର ମାନେ ନୂଆ ବଡି, ସେ ଯୋଉ ନିମ କାଠରୁ ଦାରୁ ବ୍ରହ୍ମ, ତାଙ୍କ ସେ ବ୍ରହ୍ମ ପରିବର୍ତ୍ତନ ସେଇଟା ସବୁ ହେଲା। ବହୁତ ଜଣ ଏସବୁ ଜଣା ନଥିଲା, କିନ୍ତୁ ବହୁତ ଜଣ ଏହା ବି ଜଣା ନଥିଲା କି ରଥଯାତ୍ରାର ଏତେ ଦିନ ଯାଏଁ ଏଇଟା ଚାଲିଥାଏ। ଯେମିତି ବହୁତ ଜଣ ଭାବନ୍ତି ରଥଯାତ୍ରା ଗୋଟେ ଦିନ ପାଇଁ, ତାପରେ ବାହୁଡା ଯାତ୍ରା ହେଇଗଲା, ସରିଲା। ବାହୁଡା ଯାତ୍ରା ବି ବହୁତ ଜଣ ସେଟା ଟିଭିରେ ତ ଦେଖାଏନି, ରଥଯାତ୍ରା ଦେଖାଏ। ତ ତାପରେ ବାହୁଡା ଯାତ୍ରା ପରେ କଣ ହୁଏ ଜାଣିନଥିଲେ। ସୁନାବେଶ ହୁଏ, ଅଧରପଣା ହୁଏ, ତାପରେ ନୀଳାଦ୍ରି ବିଜେ ହୁଏ, ଯୋଉଦିନ ସେମାନେ ଭିତରକୁ ଯାଆନ୍ତି।
ଆଉ ଏ ସବୁ ତଥ୍ୟ କେବଳ ଗୋଟେ ରସଗୋଲା ଆମର ଅଛି କି ନାହିଁ ଏଇଥିରୁ ବାହାରିଲା? ତଥ୍ୟ ତ ଆଗରୁ ଥିଲା।
ଆମର ସବୁବେଳେ ହିଁ ଥିଲା। ଆଉ ସେଇଟା ଗୋଟିଏ ଦିନ ନୀଳାଦ୍ରି ବିଜେ, ଗୋଟିଏ ଦିନ ବର୍ଷରେ ଯେବେ ରସଗୋଲା ଭୋଗ ଭକ୍ତମାନେ ବି କରନ୍ତି ଏବଂ ମହାପ୍ରଭୁ ତ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରନ୍ତି। ଆଉ ତାର ଏବେ ସମସ୍ତେ ଜାଣିଛନ୍ତି କଣ ପାଇଁ କରନ୍ତି, କାହିଁକିନା ମହାପ୍ରଭୁ ତାଙ୍କ ଭାଇ ଆଉ ଭଉଣୀକୁ ନେଇକି ତାଙ୍କ ଜନ୍ମସ୍ଥାନ ଯୋଉଟା କି ଗୁଣ୍ଡିଚା ମନ୍ଦିର, ସେଇଠି ଯାଆନ୍ତି। ବହୁତ ଜଣ ସେଟା ଭାବନ୍ତି ଆଣ୍ଟସ୍ ପ୍ଲେସ୍ ବୋଲି ଲେଖା ହୁଏ।
ହଁ, ମାଉସୀଙ୍କ ଘରକୁ ଯାଉଛନ୍ତି।
ନାଇଁ, ସେଟା ତାଙ୍କ ଜନ୍ମସ୍ଥାନ। ସେଇଠି ତାଙ୍କ ଯୋଉ କୁହା ହୁଏ, ଯୋଉ ମୂର୍ତ୍ତିଟା ପ୍ରଥମେ କରାହେଲା, ଯୋଉଟା ବିଶ୍ୱକର୍ମା ଆସିକି କରିଥିଲେ, ସେଇଟା ସେଇଠି କରାହେଇଥିଲା। ସେଥିପାଇଁ ଜନ୍ମସ୍ଥାନ ସେଇଠି ଯାଆନ୍ତି। ତାପରେ ଏସବୁ ତାପରେ କେତେ ସବୁ ରୀତିନୀତି ହୁଏ। ତା ଆଗରୁ ହେରା ପଞ୍ଚମୀ ହୁଏ। ମା ଲକ୍ଷ୍ମୀ ଯାଆନ୍ତି ରାଗିକି ତାଙ୍କ କାଠ ଭାଙ୍ଗ ମାନେ
ରଥ ଭାଙ୍ଗି ଦିଅନ୍ତି, ହଁ।
ଟିକେ କାଠ ଭାଙ୍ଗି ଦେଇକି ଆସନ୍ତି। ଏସବୁ ଅଛି। ଏଇଟା ଆମର ରିଚୁଆଲ୍ସ, କଲଚରାଲ ଆସୋସିଏସନ। କାହାକୁ ଜଣା ନଥିଲା, ଜଣା ନାହିଁ, that doesn't mean କି ଏଇଟା ସତ ନୁହଁ। ଏଇଟା ତ ହଉଛି ଆମ କଲଚରାଲ ଥିଙ୍ଗ ଅଛି, କିନ୍ତୁ ଆମ ସମସ୍ତଙ୍କୁ ଜଣେଇବାକୁ ହବ, ଆୱେରନେସ୍। ଗୋଟେ ସେଇଂ, ଏ କୋଟଟାକୁ ମୁଁ ବହୁତ ଫଲୋ କରେ, "Only when people are informed, they will become aware.
ହଁ ହଁ
Only when they become aware, they will take action. Only when they take action, planet Earth will be saved." ଏଟା planet Earth ପାଇଁ ଗୋଟେ environmentalist ୟୁଗାଣ୍ଡାରୁ ସେ କହିଥିଲେ, ଜାକିନା ଅମୁଟି। ତ ଏଇଟା ହଉଛି ମୁଁ ସବୁବେଳେ ଏଇଟାକୁ ଫଲୋ କରେ।
ବଟ୍ ମୁଁ ଯଦି ଆପଣଙ୍କର ପୁରା ଲାଇଫ ହିଷ୍ଟ୍ରିକୁ ଯିବି, ଆପଣ ଗୋଟେ ବହୁତ ସିରିୟସ୍ ଆକାଡେମିଆରେ ଥିଲେ, PhD ପରସ୍ୟୁ କରୁଥିଲେ। ହଠାତ୍ ଏମିତି ଆକ୍ଟିଭିଜମ ଟୁୱାର୍ଡସ୍ ରସଗୋଲା ଆମର ଅଛି ନା ନାହିଁ, ଏଇଟା ୱେଷ୍ଟବେଙ୍ଗଲ ଭର୍ସେସ୍ ଓଡ଼ିଶା ହେଲା, ଯୋଉ ଗୋଟେ ବହୁତ ବଡ଼ ଡିବେଟ୍ ଚାଲିଲା, ଜେନେରେଟିଭ ଭର୍ସେସ୍ କ୍ଲେମ୍ ହେଲା, ଆଇଡେଣ୍ଟିଟି ଭର୍ସେସ୍ ରାଇଟ୍ସ ହେଲା, କିଏ ଆଗେ କହୁଛି ଆଉ କିଏ କେତେ ବେଶୀ କହିପାରୁଛି, ଏଥିରେ ଆପଣ କେମିତି ପାଦ ରଖିଲେ?
ଏଇଟା ଏବେ ଆମେ କଥା ହଉଛନ୍ତି ଓଡ଼ିଆ ଅସ୍ମିତା। ଏଇଟା ଆମେ ଆଗରୁ ହିଁ କେମିତି ଓଡ଼ିଶାର ଜିନିଷ ଆମେ କେମିତି ବ୍ୟବହାର କରିବା, ଓଡ଼ିଶାର ଜିନିଷ ବିଷୟରେ ସମସ୍ତଙ୍କୁ ଜଣେଇବା। ଏବେ ସପୋଜ ମୁଁ କଣ ଶାଢୀ ପିନ୍ଧିଛି, ଏଇଟା ମୁଁ କାହାକୁ ପଚାରିବି, ବହୁତ ଜଣ ୟା ନାଁ ବି କହିପାରିବେନି।
ମୁଁ ବି କହିପାରିବିନି।
ଏଇଟା ଜିଆଇ ଟ୍ୟାଗ ଶାଢୀ, ୟା ନାଁ ହଉଛି ହାବସପୁରୀ ଶାଢୀ।
ହାବସପୁରୀ ଶାଢୀ।
କଳାହାଣ୍ଡିର। ସିମିଲାରଲି ଏଇଟା ପିପିଲି ଆପ୍ଲିକ।
ଆପ୍ଲିକ ବ୍ୟାଗ।
ମୁଁ ପିପିଲି ଆପ୍ଲିକ କାନଫୁଲ ବି ପିନ୍ଧିଛି। ଏଇଟା ସମସ୍ତେ ଜାଣିପାରିବେ, ଏଇଟା ସମସ୍ତେ କହିଦେବେ ସମ୍ବଲପୁରୀ, କିନ୍ତୁ ପିପିଲି ଆପ୍ଲିକ ବି କହିଦେବେ ବହୁତ ଜଣ।
ସମ୍ବଲପୁରୀ ବାନ୍ଧ।
ଏ ଅନ୍ୟ ଗୁଡା ଆମେ କେମିତି ସମସ୍ତଙ୍କୁ ଜଣେଇବା? ମତେ ଜଣା କି ରସଗୋଲା ଓଡ଼ିଶାର, ମୁଁ ପିଲାଦିନଠୁ ଜାଣିଛି। ମତେ କହିଛନ୍ତି ମୋର ଆଈ, ଜେଜେମା, ମାଉସୀ, ମା ସମସ୍ତେ କହିଛନ୍ତି। କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଦେଖିବ, ଯୋଉଠି ସବୁ ପେପର ପବ୍ଲିକେସନ ହେଲା, ମିଡିଆ ହେଲା, ଚାରିଆଡେ ଯେତେବେଳେ ଦେଖୁଛ, ଆମ ଓଡ଼ିଶାର ନାଁ କୋଉଠି କିଏ ମେନସନ ବି କରୁନି। ମୁଁ ସେଟା ନୋଟିସ୍ କଲି, କାହିଁକିନା ମୁଁ ବମ୍ବେରେ କାମ କରୁଥିଲି, କୋଲକାତାରେ ରହିଥିଲି ବି ବହୁତ ବର୍ଷ, ସେଠି କାମ ବି କରୁଥିଲି। ଯେବେ ବି କିଏ ବି ଗୋଟେ ଆକ୍ଟର ଆସିବେ, ଯୋଉଠି ସେଠି ମୁଭିଜ ରିଲିଜ ହଉଥିଲା, ତ ପ୍ରିମିୟର ଶୋ ପାଇଁ ସବୁ ଆକ୍ଟର୍ସ ଆସୁ, ମତେ ବି ଇନଭିଟେସନ ମିଳିଥିଲା, ମୁଁ ବି ଯାଇଛି। ସବୁବେଳେ ସେମାନଙ୍କୁ ଦିଆହବ ଗୋଟେ ରସଗୋଲା ହାଣ୍ଡି ଦିଆହବ। ନେକ୍ସଟ ଡେ ପେପରରେ ତାଙ୍କ ଫଟୋ ବାହାରିକି ହାଣ୍ଡି ସହିତ, ରସଗୋଲା ସହିତ ସେମାନେ ଲେଖିଥିବେ, "ମୁଁ ଖାଇଲି ବେଙ୍ଗଲର କୋଲକାତା ରସଗୋଲା, ସୋ ନାଇସ୍, ସୋ ଡିଲିସିୟସ୍।" ଆରେ, ଆମ ରସଗୋଲା ଖାଅ, ଏମାନଙ୍କର କଣ ଏଇଟା ସ୍ପଞ୍ଜି ଚୁଇ ପୁରା।
ହଁ, ଟିକେ ସ୍ପଞ୍ଜି ଆଉ ଚୁଇ ତ ଅଛି।
ସେଟା ଅଛି। ଆମ ରସଗୋଲା ପୁରା soft, smooth, very melt in the mouth. ତ ତାଙ୍କର ସେଟା ନାହିଁ। ତ ମତେ ସବୁବେଳେ ଲାଗୁଥିଲା ଏଇଟାକୁ କରିବାର ଅଛି। ଆଉ ଗୋଟେ ଯୋଉଟା ମୁଁ ବହୁତ ଷ୍ଟ୍ରଙ୍ଗଲି ଫିଲ୍ କରେ, ସେ ପଟ୍ଟଚିତ୍ର। ତମର ତ ପଟୁଆ ଆର୍ଟ, ତମ ଆର୍ଟର ନାଁ ହଉଛି ପଟ୍। ତମେ ସେଟା ପଟ୍ ମାୟା ବୋଲିକି ଗୋଟେ ବି ଫେଷ୍ଟିଭାଲ କରୁଥିଲ। ପିଙ୍ଗଳା ନୟା ବୋଲି ଗୋଟେ ଜାଗା ଅଛି, ଏକ୍ଜାକ୍ଟଲି ଆମ ରଘୁରାଜପୁର କପି କରିକି ସେଟା କରିଛନ୍ତି, ହେରିଟେଜ ଭିଲେଜ, ଯେମିତି ଆମ ରଘୁରାଜପୁର ଅଛି। ତମେ କରୁଛ କରୁଛ, ତମ ନାଁ କର। ଯଦି ତମେ ରସଗୋଲାକୁ ରୋଷଗୋଲା କହୁଛ, ହେଲେ ତମର ପଟକୁ କାହିଁକି ପଟ୍ଟଚିତ୍ର କହୁଛ? ତମର ପଟୁଆକୁ କାହିଁକି ପଟୁଆ ଏବେ କରିଦେଲ ତମେ? ପଟ୍ଟଚିତ୍ର କେମିତି ହେଲା ତମର? ସିଙ୍ଗଲ ଟି କରିକି ପଟ୍ଟଚିତ୍ର କଲ, PATACHITRA। ଆମର ହଉଛି ପଟ୍ଟଚିତ୍ର, PATTACHITRA, ସେଇ ନାଁରେ ଆମର ଜିଆଇ ରେଜିଷ୍ଟ୍ରେସନ ହେଇଛି। ତ ନାଁ ଗୁଡା, ସ୍ପେଲିଂ ଗୁଡା ତମେ ତମ ଲୋକାଲ ୟୁଜ କର, ଟ୍ରେଡିସନାଲ ସେଇଟା ୟୁଜ କର, ଅନ୍ୟର କାହିଁକି ତମେ ଆଇଡେଣ୍ଟିଟି କପି କରୁଛ? ଏଇ ଦିଟା ମତେ ୟା ପାଇଁ କିଛି କାମ କରିବାର ଅଛି ବୋଲି ମୁଁ ଭାବିଲି। ଆଉ ତାପରେ ସବୁବେଳେ ମୁଁ ଭାବୁଥିଲି କଣ କଲେ ଏଇଟା ଚେଞ୍ଜ କରାହେଇପାରିବ, ଆମେ ହୋଲ ଇଣ୍ଡିଆକୁ କେମିତି ଜଣେଇବା? ରୁଫ ଟପରେ ଯାଇକି ତ ପାର୍ଟି କରିବା, ଟେରେସ୍ ଉପରେ କିଏ ଶୁଣିବେନି, ଜାଣିବେନି। ତ ଏଇଟାକୁ କଣ ଗୋଟେ ମାସ୍ ରେ ସମସ୍ତେ ମିଶିକି କଣ କଲେ ଯାଇକି ହବ, ଯୋଉଟା କି ଚାନ୍ସ ମିଳିଲା 2015 ନବକଳେବର ରଥଯାତ୍ରା।
ରସଗୋଲା ଦିବସ ଆରମ୍ଭ ହେଲା।
ସେବେ ହେଲା, କିନ୍ତୁ ପଖାଳ ଦିବସ ସେତେବେଳେ ମୁଁ କେବେ ଜାଣିନଥିଲି ଗୋଟେ ପଖାଳ ଦିବସ ସେଲିବ୍ରେଟ ହଉଥିଲା। ସେବେ ସେ ବିବିଏସ୍ଆର ବଜ୍ ଯୋଉ ଟ୍ୱିଟର ହ୍ୟାଣ୍ଡେଲ, ସିଏ ତା ବିଷୟରେ ସେୟାର କଲେ। ତ ମୋମେଣ୍ଟ ସେ ସେଇଟା ସେୟାର କଲେ, ମୁଁ ଜାଣିଦେଲି କି this is what we need. ଏଇଟା କରିବା ହବ ଆମକୁ, ରସଗୋଲା ପାଇଁ କରିବା ହବ ଏମିତି ସିମିଲାର ଥିଙ୍ଗ। କିନ୍ତୁ କରିବା ହବ କେବେ ନା ନବକଳେବର ରଥଯାତ୍ରା ସେଇ ଇୟର ହିଁ ଥିଲା, 2015।
ତାପରେ ୟୁନାଇଟେଡ୍ ଏଭ୍ରିୱାନ୍ ଟୁଗେଦର, ସମସ୍ତଙ୍କୁ ଏଇଟା କର, and they in turn united everyone. ଆମେ ସମସ୍ତେ ମାସ୍ ୟୁନିଟି ହେଇକି କଲୁ, କାହିଁକିନା ଟ୍ରେଣ୍ଡିଂ ଏମିତି ୱାନ୍ ଟୁ ପିପଲର କାମ ନାହିଁ। ଏଇଟା ପାଇଁ ସମସ୍ତେ ସେମ୍ ଟାଇମରେ ଆସିକି ସେଇ ହ୍ୟାଶଟ୍ୟାଗଟା ବ୍ୟବହାର କରିବେ, ଯୋଉଟାକି ଆମେ ପ୍ଲାନିଂ କରିକି କରିଥିଲୁ। ଆଉ ସେଟା ହେଲା, ୱାନ୍ସ ଟ୍ରେଣ୍ଡ ହେଇଗଲା, ସମସ୍ତେ ଲେଖିଲେ ତା ବିଷୟରେ।
ତ ଅନିତା, ଏ ଯୋଉ ଆମେ କଥା ହେଲେ, ଯେମିତି ମାଇଥୋଲୋଜି ବିଷୟରେ କଥା ହେଲେ କି ଆପଣ ଛୋଟବେଳେ ବହୁତ ଗୁଡ଼ିଏ ଗପ ଶୁଣିଥିଲେ, ହେରା ପଞ୍ଚମୀ ବିଷୟରେ କହିଲେ। ହେରା ପଞ୍ଚମୀ ବିଷୟରେ ମୁଁ ବି ଶୁଣିଛି ଆମ ଘରେ ଏବଂ ମାନେ ଏବଂ ଏବେ ବି ମୁଁ ଶୁଣିଛି ଆ ବିଷୟରେ। ବଟ୍ ଏସବୁ ଗପ ଭିତରେ ଗୋଟେ ସାମାନ୍ୟ ରସଗୋଲାର ସେତିକି ସ୍ଥାନ ନାହିଁ, ଯେତିକି ସେ ଯୋଉ ଲକ୍ଷ୍ମୀ ମାଙ୍କର ରୁଷିବା, ଆସିକି ରଥ ଭାଙ୍ଗିବା, ତାପରେ ପୁଣି ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଯାଇକି ବୁଝେଇବାର ମହତ୍ଵ ରହିଛି। ସେ ମିଠାଟା କୁଆଡ଼େ ଗୋଟେ ହଜିଗଲା ସେ ଗପ ଭିତରେ। ସେଟା ଆମେ କଥା ହେଲେ। ପୁଣି ଆପଣ ଯେମିତି କହିଲେ, ଆପଣ ମୁମ୍ବାଇରେ ରହିଛନ୍ତି, କୋଲକାତାରେ ରହିଛନ୍ତି, ସେଠି ଆପଣ ଦେଖିଲେ କି ମୁଭି ପ୍ରିମିୟର୍ସରେ ଏମିତି ରସଗୋଲା ହାଣ୍ଡି ଦିଅନ୍ତି ଆଉ ବଙ୍ଗାଳର ନାଁ ହୁଏ ସେଇଠି। ତ ଆପଣଙ୍କ ଅନୁସାରେ ଆଜିକା ସମୟରେ ଜିଆଇ ଟ୍ୟାଗର ଅର୍ଥ କ'ଣ?
ଜିଆଇ ମାନେ ଜୋଗ୍ରାଫିକାଲ ଇଣ୍ଡିକେସନ। ଏଇଟା ଗୋଟେ ଟାଇପ୍ ଅଫ୍ ଆଇପିଆର୍, ମାନେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍। ଓଡ଼ିଆରେ କହିଲେ ବୌଦ୍ଧିକ ସମ୍ପଦ। ବୌଦ୍ଧିକ ସମ୍ପଦ ହଉଛି ଯୋଉଟା ଆମର ବୁଦ୍ଧି ଆଉ ସ୍କିଲ୍ସ, କୌଶଲ୍ୟ ଆଉ ବହୁତ ବର୍ଷରୁ ଲାଗିକି କିଛି କାମ ଯଦି ଆମେ କରିଥିବା, କିଛି ଟାଇମ ଇନଭେଷ୍ଟ କରିଛନ୍ତି ନା, ଖାଲିରେ ତ ଆଇଡିଆ ହବନି।
ହୁଁ ହୁଁ
ଆଇଡିଆ ପାଇଁ ଇନଭେଷ୍ଟ କରିବା ଟାଇମ, ଏଫର୍ଟ, ଆମର ରିସୋର୍ସେସ୍ ହେଲେ ସେ ଯାହା ମିଳିଲା, ସେଇଟା ହଉଛି ବୌଦ୍ଧିକ ସମ୍ପଦ। ସେଇଟା ଆମ it's a kind of property, ମାନେ ଯେମିତି ଆମର ଲ୍ୟାଣ୍ଡ ହେଲା,
ଘର ଅଛି, ଗାଡି ଅଛି,
ଜାଗା, ସେଇଟା ସବୁ ପ୍ରପର୍ଟି। ସିମିଲାରଲି ଏଇଟା ବି ପ୍ରପର୍ଟି, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ତ ବୌଦ୍ଧିକ ସମ୍ପଦର ସବୁ ଭେରାଇଟି ସବୁ ଅଛି, ମେନି ଟାଇପ୍ସ ଅଫ ଆଇପିଆର୍, ଯେମିତିକି trademark, patent, copyright, trade secret, industrial design, GI.
ହୁଁ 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 ହୁଁ
ଯୋଉ ଜିଆଇ ଯୋଉଟା, ଏଟାକୁ ଓଡ଼ିଆରେ କହିଲେ ଏଇଟା ହବ ଭୌଗୋଳିକ ସୂଚକ।
ହୁଁ ହୁଁ
ମାନେ ଗୋଟେ ଜାଗା, ଗୋଟେ
ତାର ଇଣ୍ଡିକେଟର ଏଇଟା, ହଁ।
କୁ ବୁଝେଇବ ସେଇଟା। ଆଉ ସେ ଜାଗାଟା କଣ ପାଇଁ ଫେମସ, ତାର କିଛି ୟୁନିକ୍ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ସ ଥିବା ପ୍ରଡକ୍ଟ ଅଛି।
ହୁଁ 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 ହୁଁ
ଯେମିତି ଭାରତର ପ୍ରଥମ ଜିଆଇ ଯାହାକୁ ମିଳିଛି, ସେଟା ହଉଛି ଦାର୍ଜିଲିଂ ଟି, ଚା।
ହୁଁ ହୁଁ
ଆମ ଓଡ଼ିଶାର ପ୍ରଥମ ଜିଆଇ ଟ୍ୟାଗ ହଉଛି କୋଟପାଡ଼ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ, କୋଟପାଡ଼, ସେଇଟା ଫର୍ଷ୍ଟ ଜିଆଇ। ଏବେ ବି ବହୁତ ଜଣ କୋଟପାଡ଼ ବିଷୟରେ ଜାଣିନଥିବେ, ଜାଣିନାହାନ୍ତି ବି।
ହୁଁ ହୁଁ
ଭୁଲ ସବୁ ଲେଖୁଛନ୍ତି, ଭୁଲ ସବୁ ଏମିତି ସବୁ ଅପପ୍ରଚାର ହଉଛି। ତ ସିମିଲାରଲି ଆମ ଓଡ଼ିଶାର 26ଟା ଜିଆଇ ଏବେ ଅଛି, ଜିଓଗ୍ରାଫିକାଲ ଇଣ୍ଡିକେସନ। ସେ ଭିତରୁ କିଛିଟା ମୁଁ ଅଲରେଡି କହିଲି, ଯେମିତି ପିପିଲି ଆପ୍ଲିକ ହେଲା, ସମ୍ବଲପୁରୀ ବାନ୍ଧ ତ ସମସ୍ତେ ହାବସପୁରୀ ଶାଢୀ।
ହାବସପୁରୀ ଶାଢୀ ହେଲା।
ଇନଫ୍ୟାକ୍ଟ ସେ ହାବସପୁରୀ ଶାଢୀର ନାଁ ହଉଛି ହାବସପୁରୀ ବୋଲି ମୁଁ ଲାଷ୍ଟ ଇୟର ଜାଣିଲି। ତାପରେ ମୁଁ ସେ ଆମ ବୁଣାକାରଙ୍କ ସହିତ ବହୁତ ଝଗଡ଼ା କଲି କି ମୁଁ ଏତେ ବର୍ଷ ହେଲା ହାବସପୁରୀ ଶାଢୀ ବିଷୟରେ କଥା ହଉଛି ଆଉ ମୁଁ ହାବସପୁରୀ, ହାବସପୁରୀ, ହାବସପୁରୀ କଣ୍ଟିନ୍ୟୁଅସଲି କହୁଛି, ଆଣ୍ଡ ଆପଣ ମତେ ଥରେ ବି ଟୋକିଲେନି କି କରେକ୍ଟ କଲେନି କି ୟା ନାଁ ହଉଛି ହାବସପୁରୀ ବୋଲି।
ହୁଁ ହୁଁ
ହଁ ନା ହା, ଯାହା କହିବେ ସେଇ ଅନୁସାରେ ଆମେ ଲେଖିବା ନା। ଯେମିତି ମୁଁ 2 ଇୟର୍ସ ଆଗରୁ ବାଙ୍ଗାଲୋରରେ ଥିଲି, ସେଠି ରଥଯାତ୍ରା ବିଷୟରେ ବାହାରିଥିଲା। ମୁଁ ଦେଖି ବହୁତ ଖୁସି ହେଇଗଲି, ରଥଯାତ୍ରା ହିନ୍ଦୀ ପେପରରେ ତାଠୁ ସାଉଥରେ ବାହାରିଛି କରିକି ମୁଁ ପଢିବା ଆରମ୍ଭ କଲି। ସେଇଠି ବଡ଼ ଦାଣ୍ଡ ବିଷୟରେ ଲେଖା ହେଇଥିଲା ଆଉ ସେମାନେ ଲେଖିଲେ "बड़ा डंडा, बड़ा डंडा में रथ जाते हैं।"
I understand.
ହେଲା ତ ଆମେ ଯେମିତି ଲେଖିବା, ସେମାନେ ସେୟା ଜାଣିବେ। ବଡ ଦାଣ୍ଡ ଆମେ ଇଂଲିଶରେ ଲେଖିବା, ଆମେ ପ୍ରୋନାଉନ୍ସ କେମିତି କରୁଛନ୍ତି ତାଙ୍କୁ ଜଣା ନାହିଁ।
ସେମାନେ ଜାଣିବେ।
ସେମାନେ ଦେଖିଲେ ଏଇଟା ବଡା ଦାଣ୍ଡ।
ମୁଁ ଏ ସେଣ୍ଟିମେଣ୍ଟରେ ସମ୍ପୂର୍ଣ୍ଣ ଭାବେ ଏକମତ। ମୋ ନାଁ ତାନିଆ, ହଁ।
Exactly, ମୁଁ ଆପଣଙ୍କ ନାଁକୁ ଆସିଥିଲି, ଯେମିତି ଓଡିଆ। ଓକେ।
ମୋ ନାଁ ତାନିଆ।
ହଁ।
ତ ବହୁତ ଲୋକ ତନୟା କହିଦିଅନ୍ତି, ହଁ, ବହୁତ ଲୋକ ତାନିଆ କୁହନ୍ତି।
ଆଉ ହିନ୍ଦୀରେ ଯେବେ ଲେଖିବା, ୟ ଲେଖିବା ନା ସେମିତି ଓଡିଆର ସ୍ପେଲିଂ।
ଆ ଲେଖିବା, ହଁ। ତ ଇଏ ମୋର ପ୍ରଥମ ପରିଚୟ। ମୋ ନାଁଟା ମୋର ପ୍ରଥମ ପରିଚୟ। ଯେତେବେଳେ ମୁଁ ଜଣଙ୍କୁ ଭେଟେ, ଜଣଙ୍କୁ ଦେଖା ହୁଏ, ହାତ ତାଙ୍କ ସହିତ ସେକ୍ କରେ ବା ତାଙ୍କୁ ନମସ୍କାରଟେ ହୁଏ, ମୁଁ ନିଜ ପରିଚୟ ଏହା କୁହେ, ମୋ ନାଁ ତାନିଆ। ଯଦି ସେଇଟା ହିଁ ସେ ଲୋକଟା ଧରି ନ ପାରିଲା ବା ତାକୁ ଠିକ୍ ସେ ନ କହିପାରିଲା, ମୋର ପ୍ରଥମ ପରିଚୟଟା ହିଁ ଭୁଲ। ତ ମୁଁ ବୁଝିପାରୁଛି ଏଠି ଯୋଉ ହାବସପୁରୀ ବା ହାବସପୁରୀର ମହତ୍ଵଟା କ'ଣ ରହିଥିବ। ବଟ୍ ଏ ଶାଢ଼ୀ ନା ହାବସପୁରୀ କାହିଁକି?
ସେ ଜାଗାର ନାଁ ୟୁଜୁଆଲି ଯୋଉ ଜିଆଇ ଯୋଉ ଦିଆ ହୁଏ, ସେଟା ଜିଓଗ୍ରାଫିକାଲ ଏରିଆର ନାଁ ଅନୁସାରେ।
ହାବସପୁର। ଯେମିତି ସମ୍ବଲପୁରୀ ବାନ୍ଧ।
ଯେମିତି ସମ୍ବଲପୁରୀ ହେଲା, ବୋମକାଇ ହେଲା। ବୋମକାଇ ହଉଛି ଗୋଟେ ଗାଁ ଗଞ୍ଜାମ ଜିଲ୍ଲାର। ଏବେ ସେ ରିପୋର୍ଟ କରିଛନ୍ତି ଯୋଉ ସମ୍ବାଦ ଇଂଲିଶର, ଆମେ ଏବେ ପଢିଲେ, ବହୁତ କମ, ଜଷ୍ଟ ୱାନ୍ ଫ୍ୟାମିଲି ଅଛନ୍ତି ବୋଲି ଲେଖିଲେ। ଆମେ ଜାଣିବା ଭିତରୁ ଆଗରୁ ବେଶୀ ଫ୍ୟାମିଲି ଥିଲେ ଯିଏକି ଟ୍ରେଡିସନାଲ ଗଞ୍ଜାମ ବୋମକାଇ ବନଉଛନ୍ତି। ଏବେ ବୋମକାଇ ବହୁତ ଜଣ ବନଉଛନ୍ତି ସୋନପୁରରେ, ତ ତା ନାଁ
ସୋନପୁର ବମକାଇ, ହଁ।
ସୋନପୁରୀ ବୋଲି ବି ଡାକୁଛନ୍ତି ତାକୁ। ସେଟା ଅଲଗା। ଏ ଦିଟା ଦେଖିବ ତ ଏବେ ପୁରା ଅଲଗା ଦିଶିବ। ୟା ନା କଣ ବି କିଏ ଜାଣିନଥିବ।
ତ ଯେତେବେଳେ 2015ରେ ଏ ଡିବେଟଟା ଆରମ୍ଭ ହେଲା, ମାନେ ଆପଣ ଯେମିତି ରସଗୋଲା ଦିବସଟା ଆରମ୍ଭ କଲେ, ତାପରେ ଧୀରେ ଧୀରେ ଏଇଟା ଗୋଟେ ନ୍ୟାସନାଲାଇଜଡ ଗୋଟେ ଡିବେଟ୍ ହେଇଗଲା। ମାନେ ସମସ୍ତେ ସବୁଠି ଜାଣିଲେ କି ଆମ ଦେଶ ଭିତରେ ଗୋଟେ ବଡ଼ ୱାର୍ ଚାଲିଛି, ସିଭିଲ ୱାର୍, କି ରସଗୋଲା ଓଡ଼ିଶାର ନା ୱେଷ୍ଟ ବେଙ୍ଗଲର।
ସ୍ୱିଟ୍ ୱାର୍ ବ୍ୟାଟଲ।
ହଁ, ତ ସେଇ ଟାଇମରେ ସବୁଠୁ ଡିସହାର୍ଟନିଂ କ'ଣ ହେଇଥିଲା, ସେ ଯେତେବେଳେ ଡିବେଟ୍ ଗୋଟେ ନ୍ୟାସନାଲାଇଜଡ ମୁଭମେଣ୍ଟରେ କନଭର୍ଟ ହେଲା? ମାନେ ଏମିତି ଧରନ୍ତୁ ଆପଣ ଆକାଡେମିଆରୁ ଯେମିତି ଆକ୍ଟିଭିଜମକୁ ପଳେଇଲେ, ସେ ଯୋଉ ଗୋଟେ ସିଫ୍ଟ ହେଲା, ସେ ସିଫ୍ଟରେ କିଛି ତ ଗୋଟେ ଡିଷ୍ଟ୍ରେସିଂ ମୋମେଣ୍ଟ ଥିବ ଆପଣଙ୍କ ପାଇଁ। ସେ ଡିଷ୍ଟ୍ରେସିଂ ମୋମେଣ୍ଟଟା କ'ଣ?
ମତେ ଲାଗିଲା ମୁଁ ଚାରିଆଡେ ସବୁ ସେୟାର କରୁଥିଲି ୟା ବିଷୟରେ, ଆଉ କିଏ ବି କିଛି, ମତେ ଲାଗିଲା କି ସପୋର୍ଟ କିଏ କରୁନାହାନ୍ତି। ଯେମିତି ମୁଁ ସବୁ ଫେସବୁକରେ ଛାଡିଲି, ସବୁ ସୋସିଆଲ ମିଡିଆରେ ମୁଁ କଣ୍ଟିନ୍ୟୁଅସଲି ଲେଖୁଥିଲି ୟା ବିଷୟରେ, ଏଇଟା କରିବା କଥା, ଜିଆଇ ଦରକାର। ଜିଆଇ କଣ ପାଇଁ ଦରକାର? Rasgulla belongs to the stomach. How does it matter? It's a product of India.
ସେଟା ସେ ସମୟରେ ଥିଲା।
ସେ ଟାଇମରେ।
ଆଉ ଆଜିକା ଡେଟ୍ରେ ଯଦି ପୁଣି ଜଣେ ଏଇ ଶବ୍ଦଟା ବା ଏଇ ବାକ୍ୟଟା ଆଉ ଥରେ କୁହେ, how are you going to deal with it now?
ନାଇଁ, ଏବେ ଆଉ କିଛି ଡିଲ୍ ହିଁ କରିବା କଥା, ମାନେ ମୁଁ ଭାବିଛି କାହାକୁ କିଛି କହିବା ଦରକାର ନାହିଁ ନା। ଏବେ ବହୁତ ଜଣ ବୁଝି ଯାଇଛନ୍ତି, ଯୋଉମାନେ ଆଗେ ମୋ ସହିତ ଝଗଡା କରୁଥିଲେ, ସେମାନେ ଏବେ ଏଇଟାକୁ ଜିଆଇ କରିଦିଅ, ସେଇଟାକୁ ଜିଆଇ କରିଦିଅ। ହେଲା, ମୁଁ କହିଛି, ଏଇଟା ସବୁବେଳେ କୁହେ। ଆଗରୁ ସମସ୍ତେ କହିଥିଲେ ୱାଇ ଜିଆଇ, ହେଲା, ଏବେ ସବୁ କହୁଛନ୍ତି ହାଇ ଜିଆଇ, ଏଇଟାକୁ ଜିଆଇ କର।
ଇଏ ସିଫ୍ଟ ବି ହେଇଛି ତାହେଲେ।
ନ୍ୟୁଜ ପେପରରେ ସବୁ ଟାଇମ ଦେଖନ୍ତୁ, ଏମପି ସେ ଲେଖିଛନ୍ତି ଏ ପ୍ରଡକ୍ଟସକୁ କାହିଁ ଏବେ ଯାଏଁ ଜିଆଇ ମିଳିନି। ତ ଏତେ ଇୟର୍ସ ହେଲା, କାହିଁ କିଏ ତା ବିଷୟରେ ଡିସ୍କସନ କଲେନି? 2011 ରୁ 2017 ଗୋଟେ ବି ଆମର ଓଡିଶାରୁ ଜିଆଇ ଆପ୍ଲିକେସନ ଯାଇନଥିଲା। ଲାଷ୍ଟ ଜିଆଇ ଆମର ଯୋଉ ସବମିଟ ହେଇଥିଲା 2010 ମସିହାରେ ହେଇଥିଲା, ଆଉ ଆମକୁ 2012ରେ ସେଗୁଡା ସବୁ ଗ୍ରାଣ୍ଟ ହେଇଯାଇଥିଲା। ମେଜର ଜିଆଇ ସବୁ, ଯେମିତି ଗଞ୍ଜାମ କିଆ ଫୁଲ, ଗଞ୍ଜାମ କିଆ ରୁ, ମାନେ ଗଞ୍ଜାମ କେଉଡ଼ା ଫ୍ଲାୱାର, ଗଞ୍ଜାମ କେଉଡ଼ା ରୁ, ବୋମକାଇ, ସମ୍ବଲପୁରୀ, ଲାଇନରେ ବହୁତ ସବୁ ଜିଆଇ ଆମକୁ ମିଳିଲା 2012 ମସିହାରେ।
ହୁଁ ହୁଁ
କିନ୍ତୁ 11ରୁ 17 ଗୋଟେ ବି ଯାଏ ନାହିଁ। ରସଗୋଲା ପାଇଁ ଆମେ କାମ କଲୁ 2015ରେ। ସେଇଟା ଖାଲି ଆମକୁ ନୀଳାଦ୍ରି ବିଜେ ବିଷୟରେ କହିବାର ଥିଲା, ମହାପ୍ରଭୁଙ୍କ ବିଷୟରେ, ଏ ଯୋଉ ହଉଛି ମାନଭଞ୍ଜନ ଏବଂ ଆମ ଓଡ଼ିଶା ସହିତ ରସଗୋଲା ଜଡ଼ିତ, Odisha is a birth place of rasgulla. ଆମେ ଏତିକି କହୁଥିଲୁ, ଆମେ ଆଉ କିଛି ତା ଆଗକୁ ଯାଉନଥିଲୁ, ଯୋଉଟା କି ଆମ ଗଭର୍ଣ୍ଣମେଣ୍ଟ ଅଲରେଡି ସେ ପାହାଳ ପାଇଁ କ୍ଲଷ୍ଟର କରିବେ, ପାହାଳ ପାଇଁ ଆପ୍ଲାଏ କରିବେ, ଏସବୁ ଚିନ୍ତା କରିଥିଲେ ଜିଆଇ। କିନ୍ତୁ ସେଇଟା କିଛି ବି କରିଲେ, ମାନେ ସେଇଟା ସେମିତି ହିଁ ହେଇକି ରହିଗଲା। କିନ୍ତୁ ସେମାନେ ଇମିଡିଏଟଲି ସେପ୍ଟେମ୍ବର 2015ରେ ହିଁ ତାଙ୍କ ଆପ୍ଲିକେସନ ଦେଇଦେଲେ।
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ। ଆମର ତିନିଟା କମିଟି ବସିଲେ।
ହୁଁ ହୁଁ
ତିନିଟା କମିଟିରୁ ଏତେ ସବୁ ଇନଫର୍ମେସନ, ସବୁ ତଥ୍ୟ ଦେଲେ, ଏତେ ଜଣ କଣ୍ଟ୍ରିବ୍ୟୁଟ କଲେ, ସବୁ ଟପ୍ ଏକ୍ସପର୍ଟ, ସାଇଣ୍ଟିଫିକ ରିସର୍ଚ୍ଚ ବି ହେଲା, ପ୍ଲସ୍ ସବୁ ଶ୍ରୀ ଜଗନ୍ନାଥ ମନ୍ଦିରର ସବୁ ଯେତେ ସମସ୍ତେ ଅଛନ୍ତି, ସେମାନେ ସବୁ ଦେଲେ। ଏତେ ଦେଲା ପରେ ସେ ପୁରା ରିପୋର୍ଟ ଯିଏ କମିଟି ହେଡ୍ ଥିଲେ ସୁଦର୍ଶନ ସାହୁ ବାବୁ, ଆଇଏଏସ୍ ଅଫିସର, ସିଏ ଦେଇ ଦେଇଥିଲେ already by February 2016 report was submitted to government. Nothing was done about it. ଆମେ ଖାଲି ବସିକି ରଖିଲେ, ସେ ରିପୋର୍ଟ ପଡ଼ି ରହିଲା ସେଠି। ଅଲରେଡି ଭକ୍ତ ବାବୁ, ଭକ୍ତ ତ୍ରିପାଠୀ ବୋଲି ଅଛନ୍ତି, ମିଡ଼ିଆ ପର୍ସନ ସେତେବେଳେ ଥିଲେ, he had given a report in which it was clearly mentioned କି ଦାଣ୍ଡି ରାମାୟଣରେ rasgulla mention is there. Dandi Ramayana is a Odia Ramayana, 15th century text. So he had given all those reports, and apart from him, many people have contributed for this with their research and with their ମାନେ ପୁରା wholeheartedly they have contributed. ଆଉ ଏମିତି ହେଇଯାଇଛି କି all those members କୁ ଯଦି ଆପଣ ପଚାରିବେ, ଆପଣ କ'ଣ contribute କରିଛନ୍ତି, ମତେ please କୁହନ୍ତୁ, I'm documenting it, I'm writing about this because many people have told me that I should be writing about this. This is a case study.
ହୁଁ ହୁଁ
Every GI or IPR ବିଷୟରେ discussion କଲେ they say rasgulla case. କିନ୍ତୁ this has to be documented from Odisha's point of view. Why should people get the other point of view where Odisha is being left out?
ମୋର ନା ଏଇଠି ଗୋଟେ ଛୋଟ ଡାଉଟ୍ ଅଛି ଯେମିତି ୱେଷ୍ଟ ବେଙ୍ଗଲ ଆଗେ କ୍ଲେମ୍ କଲା କି ରସଗୋଲା ତାଙ୍କର।
ସେମାନେ ତ ଡକୁମେଣ୍ଟ ଦେଇକି ଦେଲେ ଆଉ 2015ରେ ସେମାନେ ଦେଲେ।
ତ ତାଙ୍କ ପାଖରେ କଣ ବ୍ୟାକିଂ ଅପ୍ କଣ ଥିଲା ତାଙ୍କ ପାଖରେ?
ସେମାନେ ଗୋଟେ ହରିଡଲି ଗୋଟେ ବହି ଲେଖିଦେଲେ। ତାଙ୍କ ଗୋଟେ ରାଇଟର ଅଛନ୍ତି ହରିପଦ ଭୌମିକ, ସେ ବହି ଲେଖିଦେଲେ 1868ରେ ରସଗୋଲା ଇନଭେଣ୍ଟ ହେଇଥିଲା ଇନ୍ ବେଙ୍ଗଲ ନବୀନ ଚନ୍ଦ୍ର ଦାସ।
ହୁଁ ହୁଁ
ଏବଂ ତାର କଣ ପ୍ରୁଫ ଅଛି ନା ଗୋଟେ ଫଳକଟେ ଅଛି ତାଙ୍କର ଘରେ, ଫଳକରେ ଲେଖା ହେଇଛି କି 100 years of rasgulla invention is over. That's just a stone plaque which is there.
ମାନେ ସେତିକି ହିଁ ତଥ୍ୟ ଥିଲା?
They have written that and ତାପରେ ଲେଖିଛନ୍ତି he did this, ତାଙ୍କ ସେ ନବୀନ ଦାସର ଷ୍ଟୋରି ପୁରା ଲେଖିଛନ୍ତି, he tried so much and then finally ସେ he created the Why he tried to create rasgulla?
rasgulla.
He has tasted it before. ଆମ ଓଡ଼ିଆ କୁକ୍ସ ଗୁଡା ଯାଉଥିଲେ ସେଠି। ହଁ, ଓଡ଼ିଆ cooks were going. ସେ ନଅଙ୍କ ଦୁର୍ଭିକ୍ଷ ଯୋଉ ହେଲା, many Odia cooks went in different parts of Eastern India, especially even in Bangladesh, there are Odia cooks who make rasgulla.
ତ ଏମିତି ଗୋଟେ ପ୍ରଡକ୍ଟ ଉପରେ ଦି ତିନିଟା ଜୋଗ୍ରାଫିକାଲ ଲୋକେସନର ଜିଆଇ ଟ୍ୟାଗ ହେଇପାରିବ?
ଆମେ ଅଲରେଡି କରିଛନ୍ତି, ସେମାନେ କରିଛନ୍ତି। ବାଂଲାଦେଶ has done. ପାକିସ୍ତାନର ଯେମିତି ବାସମତୀ ରାଇସ୍ ସେମାନେ କ୍ଲେମ କରିଛନ୍ତି, ଆମର ସାତ ଆଠଟା ଷ୍ଟେଟର ବାସମତୀ ରାଇସ୍ ଏମିତି ହେଇପାରିବ। ଲାଇକ୍ ଗୋଟେ ପ୍ରଡକ୍ଟ ସେ ଯୋଉ ସମସ୍ତେ ମିଶିକି କରୁଛନ୍ତି, ଯେମିତି ଏବେ କୋହ୍ଲାପୁରୀ ଚପଲର ହେଇଥିଲା, ସେଇଟା ବହୁତ, even Kolhapur is in Maharashtra, still Karnataka is also there, same GI.
ତାଙ୍କ ପାଖରେ ବି ସେଇ ଜିଆଇ ଟ୍ୟାଗ ଅଛି?
GI ଅଛି। ତ ଟୋଟାଲ ଆଠଟା ଡିଷ୍ଟ୍ରିକ୍ଟ ଏ ଦିଟା ରାଜ୍ୟର। ତ ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ସେ କାରିଗର ମାନେ ଅଛନ୍ତି, we can take
ସେ ତାଙ୍କ କମ୍ୟୁନିଟିକୁ ସେ ଲୋକେଟ କରୁଛି।
ଏକ୍ଜାକ୍ଟଲି। ତ ଜିଆଇ ହଉଛି ସେ କମ୍ୟୁନିଟି, it's community right କି ଯେତେ ରାଇଟ୍ସ ବୌଦ୍ଧିକ ସମ୍ପଦ ଯୋଉ ଆଇପିଆର ର, those are either for the individual ନହେଲେ ତ ସେ କମ୍ପାନୀ ପାଇଁ ଗୋଟେ
ମାନେ ଇଣ୍ଡଷ୍ଟ୍ରିଆଲ ଲେଭେଲ ଉପରେ, ହଁ।
ଅର୍ଗାନାଇଜେସନ ପାଇଁ। କିନ୍ତୁ ଏଇଟା ହଉଛି ମ୍ୟାକ୍ସିମମ୍ ନମ୍ବର ଅଫ ପିପଲ ଏଠି ଇନଭଲଭ।
ଆର୍ଟିସନ୍ସ କମ୍ୟୁନିଟି।
ଆର୍ଟିଜନ୍ସ ହେଲେ, ଦେନ୍ ଆର୍ଟିଷ୍ଟ ହେଲେ, ୱିଭର୍ସ, ଫାର୍ମର୍ସ, ପ୍ରଡ୍ୟୁସର ଗ୍ରୁପ୍ସ। କାହିଁକିନା ଜିଆଇ ଏବେ ଛଅଟା କ୍ୟାଟେଗୋରୀରେ ଦିଆ ହଉଛି। ଆଗେ ଆମର ପାଞ୍ଚଟା ଜିଆଇ କ୍ୟାଟେଗୋରିଜ ଥିଲା ଇଣ୍ଡିଆରେ, ତାପରେ ଏବେ ଛଅଟା କରାଯାଇଛି। ମୁଁ ବହୁତ ଖୁସି ଯେ ମୁଁ ଗୋଟେ ଚିଠି ଲେଖିଥିଲି ୟା ବିଷୟରେ କି ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସେଟା ଗୋଟେରେ ରହିବା କଥା ନୁହଁ।
ମାନେ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ।
ତ ହ୍ୟାଣ୍ଡିକ୍ରାଫ୍ଟରେ ସବୁ ୱିଭ୍ସ ଗୁଡା କାହିଁକି ରହିବ? ସେଇଟା ଗୋଟେ ଅଲଗା ଟେକ୍ସଟାଇଲ କ୍ୟାଟେଗୋରୀ ହବା କଥା। ଲେଖିଥିଲି ଗୋଟେ ହ୍ୟାଣ୍ଡଲୁମ୍ କ୍ୟାଟେଗୋରୀ ସେପାରେଟ କରାଯାଉ, ସବୁ ଯାକ ହ୍ୟାଣ୍ଡିକ୍ରାଫ୍ଟ କରନ୍ତୁନି। ସେମାନେ ସେଟା କଲେ ଏବେ ଜଷ୍ଟ 2 ଇୟର୍ସ ହେଲା ଆମେ ଗୋଟେ ଟେକ୍ସଟାଇଲ୍ସ।
ତ ସେଇଟା ଗୋଟେ ନୂଆ କ୍ୟାଟେଗୋରୀ ହେଲା।
ତ ଆମର ହେଲା handicraft, textiles, then natural products, manufactured product, agricultural product ଏବଂ ଫୁଡ ଷ୍ଟଫ୍।
ଫୁଡ ଷ୍ଟଫ୍।
ଛଅଟା କ୍ୟାଟେଗୋରୀ ହେଲା। ତ ଯାହା ବି ୟୁନିକ୍ ଆଉ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ ର ଜିନିଷ ଅଛି ଗୋଟେ ପର୍ଟିକୁଲାର ଭୌଗୋଳିକ ସ୍ଥାନ କି ଦି ତିନିଟା ଜିଲ୍ଲା ହଉ କି ବେଶୀ ଜିଲ୍ଲା ହଉ, ପୁରା ରାଜ୍ୟ ହଉ ଆଉ ଦି ତିନିଟା ରାଜ୍ୟ ହଉ କି ତାଠୁ ଅଧିକା, ତ ଆମେ ତା ପାଇଁ ଜିଆଇ ଆପ୍ଲାଏ କରିପାରିବା।
ହୁଁ ହୁଁ ହୁଁ
କିଛିଟାକୁ ମିସ୍ ଯେମିତି ଆମର କଫି ହେଲା, ଆମେ କହୁଛନ୍ତି କୋରାପୁଟ କଫି, କିନ୍ତୁ କୋରାପୁଟ ଆଉ ବାକି ସବୁ ବହୁତ କିଛିଟା ଜିଲ୍ଲା ଆମର ଓଡିଶାର ଯୋଉଠି କଫି ଚାଷ ହଉଛି, ସବୁ ଯାକ ଅରକୁ ଭ୍ୟାଲି ଆରାବିକା କଫି ଅଣ୍ଡରରେ ଫାଇଲିଂ କରାହେଇଛି। ଯଦି ଆମେ କହିବା ଅରକୁ ଭ୍ୟାଲି, ହେଲେ ଆପଣଙ୍କ ମୁଣ୍ଡରେ କୋଉ ରାଜ୍ୟ ଆସୁଛି?
ଆନ୍ଧ୍ରପ୍ରଦେଶ।
ଏକ୍ଜାକ୍ଟଲି। ତ ଆନ୍ଧ୍ରପ୍ରଦେଶ ଆଉ ଓଡିଶା ଉଭୟ, ଆଗେ ଓଡିଶାର ବହୁତ ସବୁ ଭାଗ ଗୁଡାକ ଯୋଉ ରିଅର୍ଗାନାଇଜେସନ ଅଫ ଷ୍ଟେଟ ହେଲା, ସେଇଟା ଆନ୍ଧ୍ରାକୁ ଯାଇଛି। ସେଗୁଡା ଆଗରୁ ଆମର ଗଙ୍ଗା ଟୁ ଗୋଦାବରୀ ଥିଲା ଆଗରୁ, ଆପଣ ଜାଣିଛନ୍ତି। ଆଉ ଇଭେନ ସେ ଯୋଉ ସିଂହାଚଳମ, ଯୋଉ ସିଂହା ଅଞ୍ଚଳମ, ସେଟା ଆମର ଓଡିଶାର। ତାପରେ ବାଇଜାଗ ଯୋଉ ବିଜୟନଗରମ, ତାପରେ ବିଜୟ ବାହୁଡା ଯୋଉ
ବିଜୟୱାଡା, ବିଜୟୱାଡା।
ବିଜୟ ବାହୁଡା, ବିଜୟ କରିକି ସେଠୁ ବାହୁଡିଥିଲେ, ସେଥିପାଇଁ ତା ନାଁ ବିଜୟ ବାହୁଡା। ତ ଏମିତି ହେଇକି ସେ ଅରକୁ ଯୋଉ ଭ୍ୟାଲି, ସେ ଜାଗାଟା ସେଟା ଆମ ଓଡିଶା ବର୍ଡର ସହିତ ଲାଗିଛି। ଆଉ କୋରାପୁଟ ବି ତା ଯୋଉ ଏକ୍ସଟେନସନ, ଏଣ୍ଟାୟାର କଫି ବେଲ୍ଟ, ସେଇଟା କଫି ବୋର୍ଡ ଅଫ ଇଣ୍ଡିଆ ହିଁ ଫାଇଲିଂ କରିଛି। ତ ଯେତେବେଳେ ତାକୁ ଜିଆଇ ବି ମିଳିଲା, ଆମ ଓଡିଶାର ନାଁ ମେନସନ ହିଁ ହଉନଥିଲା। ଆଉ ମୁଁ ଏତେ ମୂର୍ଖ ଥିଲି, ମୁଁ ତା ସେତେବେଳେ ଜଷ୍ଟ ନୂଆ ନୂଆରେ ମୁଁ କାମ କରୁଥିଲି, ଏ ରସଗୋଲା ପାଇଁ କାମ କରୁଥିଲି।
ମୁଁ ସେତେବେଳେ କଫି ବୋର୍ଡକୁ ଲେଖୁଥିଲି କି ଓଡ଼ିଶାର କୋରାପୁଟ କଫି ବହୁତ ଫେମସ୍, ୟା ପାଇଁ ଆପଣ ହେଲ୍ପ କରନ୍ତୁ, ଆମେ ଫାଇଲ।
ବଟ୍ ସେ ଅଲରେଡି ଆମ କଫି ୟୁଜ କରୁଥିଲେ।
ଅଛି ତା ଅଣ୍ଡରରେ। ମୁଁ ସେଟା ଦେଖି ନଥିଲି। ପରେ ମୁଁ ଦେଖିଲି, ଆରେ, both Andhra Pradesh and Odisha are included. ତାପରେ ସବୁ ଆଇପି ଏକ୍ସପର୍ଟସ ଯୋଉମାନେ ସବୁ ଟକ୍ ଦଉଥିଲେ, ପ୍ରେଜେଣ୍ଟେସନ କରୁଥିଲେ, ସେତେବେଳେ କୋଭିଡ ଟାଇମ ଯୋଉ ହେଲା ବି ପ୍ରେଜେଣ୍ଟେସନ କରୁଥିଲେ, ଆଉ ସେମାନେ ଓଡ଼ିଶା ମେନସନ ହିଁ କରୁନଥିଲେ। ତାଙ୍କୁ ଆଉଥରେ ମୁଁ ଲେଖିକି, କହିକି, କଲ୍ କରିକି, "You please include Odisha in your presentation, let people know it's a part of Araku Valley Arabica coffee."
ହୁଁ ହୁଁ
ତ ଏମିତି ତ ଆମ ନାଁ ନିଆ ହଉନି। ଇଭେନ୍ ଏ ଯୋଉ war, battle, sweet war, Odisha has lost. How can Odisha lose when Odisha had not even submitted the application? Odisha ତ ଆପ୍ଲିକେସନ ହିଁ ଦେଲା 2018ରେ। That two ଏତେ ଗଭର୍ଣ୍ଣମେଣ୍ଟକୁ ଆମକୁ ଲେଖିବାକୁ ପଡ଼ିଲା। 2017 ମସିହା ନଭେମ୍ବର 14ରେ ବେଙ୍ଗଲକୁ ବାଂଲା ରସଗୋଲା ଜିଆଇ ଟ୍ୟାଗ ମିଳିଲା। ଆଉ ଆମ ସରକାର ସେବେ ଲେଖିଲେ, ସେବର ସରକାର, ଗୋଟେ ସପ୍ତାହ ଭିତରେ ଆମେ ଫାଇଲ କରିବୁ। ତ ସପ୍ତାହ ପଳେଇଲା, ନଭେମ୍ବର ଶେଷ ହେଇଗଲା, ଡିସେମ୍ବର ବି ଶେଷ ହେଇଗଲା। ଆମେ ଜଗିଛୁ କଣ ହବ ୟାର, ଖାଲି ମିଟିଂ ଚାଲିଛି, ସବୁ ଯାଉଛନ୍ତି, ଆଇପି ଏକ୍ସପର୍ଟ ସହିତ କଥା ହଉଛନ୍ତି, କିଛି ବି ହଉନି। ସେଥିପାଇଁ ମୁଁ ଜାନୁଆରୀ 2018ରେ ମୁଁ ଗୋଟେ open letter to state government ଲେଖିଲି। ଆଉ ସେଇଟା ଆଜ୍ ୟୁଜୁଆଲ ସବୁ ଫେସବୁକ୍ ଗ୍ରୁପ୍ସ ଚାରିଆଡ଼େ ମୁଁ ସେଇଟା ଅପଲୋଡ କରିଦେଲି। ସେଠି ସବୁ ଲେଖା ହେଇଥିଲା, କ୍ୱେଶ୍ଚନ୍ସ ପଚରା ହେଇଥିଲା, କାହିଁକି ଆମେ କିଛି କରୁନାହାନ୍ତି, ଆମେ ଯଦି ନ କରିବା, ଆମ ଆଟ୍ରିବ୍ୟୁଟ୍ସ ଗୁଡା ତାଙ୍କ ଆଟ୍ରିବ୍ୟୁଟ୍ କରିକି ଦେଖେଇଛନ୍ତି, ଲାଇକ୍
ଏଇ ଯୋଉ କଥାଟା କହିଲେ, ଆମ ଆଟ୍ରିବ୍ୟୁଟ୍ସ ତାଙ୍କ ଆଟ୍ରିବ୍ୟୁଟ୍ସ କରିକି ଦେଖେଇଛନ୍ତି, ମାନେ?
ମାନେ ତାଙ୍କ ଆପ୍ଲିକେସନରେ ସେମାନେ ଲେଖିଛନ୍ତି, "Only Bengal rasgulla are white, other all rasgulla are brown."
ଉଁ ହୁଁ।
ଅଦର ଅଲ୍ ମାନେ କିଏ? ଓଡ଼ିଶା, ବାକି ଯିଏ ଯୋଉ ଷ୍ଟେଟର ବନଉଛନ୍ତି ସେମାନଙ୍କର ବ୍ରାଉନ। ଖାଲି ବେଙ୍ଗଲକୁ ହ୍ୱାଇଟ୍ ରସଗୋଲା କରି ଜଣା। Only Bengal rasgulla soft, other rasgulla hard and chewy. It's vice versa, everyone knows Bengal rasgulla କେମିତି ତ ସ୍ପଞ୍ଜି ହେଇକି, ଚୁଇ ହେଇକି, ଖର ଖର। ଆମର ପୁଚ ପୁଚ। ସେଟା already ଲେଖିଛନ୍ତି, ଗୋଟେ writer has already written this, Chhotai Babu has written in his book. ଏଇଟା ସେପଟୁ ଲେଖିଛନ୍ତି। ତ ଏଗୁଡାକୁ ଆମକୁ କହିବାକୁ ପଡିବ। ଯଦି ଆମେ କିଛି କହିବାନି, ତାମାନେ ଆମେ ଏଗ୍ରି କରୁଛନ୍ତି କି ସେ ଯାହା କହିଛନ୍ତି ସେଇଟା ଠିକ। ତ ଆମକୁ ତ ରେଜ ଦ ଭଏସ କରିବା ହବ ନା। ଆମକୁ କହିବାକୁ ପଡିବ, ଆମର ଏଇଟା ଆଟ୍ରିବ୍ୟୁଟ, ଆମ ରସଗୋଲା ଏମିତି, ଆମର ଏଠି ଧଳା କଣ, ଆମର ବହୁତ shades of white, brown, orange ସବୁ କରାହଉଛି, because this is the land, birth place of rasgulla. We know without using color. ଆମର caramelization of sugar ରେ ହଉଛି। And ଏଇଟା ଗୋଟେ ଦି ଦିନର ନାହିଁ, ଏଇଟା centuries of work, skill of our producer groups, ଏମାନେ କରିଛନ୍ତି। ମହାପ୍ରଭୁଙ୍କୁ କୋଉ ରସଗୋଲା ଦିଆ ହଉଛି, ସବୁ ନୀଳାଦ୍ରି ବିଜେର ଫଟୋ ଦେଖନ୍ତୁ, ସୋସିଆଲ ମିଡିଆରେ ବହୁତ ମିଳୁଛି। ଇଭେନ ଯୋଉଟା ପ୍ରସ୍ତୁତ କରନ୍ତି, ଭିତରଚ୍ଛ ମହାପାତ୍ର ବୋଲି ଗୋଟେ ସେବକ ଅଛନ୍ତି ମହାପ୍ରଭୁଙ୍କର, ସେ ତାଙ୍କ ଘରେ ପ୍ରସ୍ତୁତ କରିକି ଏଇଟା ଆଣିକି ଦିଅନ୍ତି ମହାପ୍ରଭୁ, ତାପରେ ମା ଲକ୍ଷ୍ମୀଙ୍କୁ ଦିଅନ୍ତି। ସେଇଟା ବି ଧଳା। ସେଇଟା ନ୍ୟୁଜରେ ଦେଖିପାରିବେ। 2015ରୁ ସବୁ ନ୍ୟୁଜ କଭରେଜ ହେଲା ୟା ବିଷୟରେ, because coverage ନଥିଲା, କାହାକୁ ଜଣା ନଥିଲା। ଯେତେବେଳେ ହେଲା, ଆମର ଧଳା ହଉଛି, shades of different brown କଣ। ଆଉ ସେମାନେ ଭାବୁଛନ୍ତି ଖାଲି ପାହାଳ ରସଗୋଲା ଅଛି। ସେଇଟା ବି ଭୁଲ। ଖାଲି ପାହାଳ ନାହିଁ, ଆମର ତ କେତେ ଭେରାଇଟି ଅଫ ରସଗୋଲା ବି ଅଛି। ତ ଏସବୁ ଭୁଲ ଜିନିଷ ଗୁଡାକୁ, ଆଉ ସବୁଠୁ ବଡ ହଉଛି କି ପର୍ତ୍ତୁଗୀଜ ଶିଖେଇଲେ କେମିତି ଛେନା ବନେଇବା ପାଇଁ, ତାଙ୍କୁ ପର୍ତ୍ତୁଗୀଜ ଶିଖେଇଥିବେ। ଆମର ତ ବହୁତ ଆଗରୁ ଅଛି। ଆମର ତ ମହାପ୍ରଭୁଙ୍କର ଏତେ ସବୁ ପଣାରେ ବି ଆମ ଛେନା ପଡେ। ଇଭେନ ସେ ଅଧର ପଣା ଯୋଉଟା ହଉଛି, ସେଟା ନୀଳାଦ୍ରି ବିଜେ ପୂର୍ବ ଦିନ ସେଠି ବି ପଣା ହଉଛି, ସେଠି ଛେନା ପଡୁଛି। ଆଉ ଖାଲି ଏଇଟା ନୁହଁ, ଆହୁରି ବହୁତ ବହୁତ ସବୁ ଛେନା ଜାତୀୟ ଦ୍ରବ୍ୟ ମହାପ୍ରସାଦରେ ଅଛି। ତ ଏସବୁ ଆମକୁ ବି ଆଗକୁ ଆମେ ଆଣିଲୁ। ଆଉ ଏ ଯୋଗୁ ବି ଯୋଉମାନେ ଆଗରୁ ସବୁ ଭୁଲ ଲେଖିଥିଲେ, ଯେମିତିକି ପ୍ରଫେସର ପୁଷ୍ପେଶ ପନ୍ତ, ସେ ଫୁଡ କ୍ରିଟିକ୍ ଆଉ ଫୁଡ ରାଇଟର, ସିଏ ବି ନିଜେ, because ଏ ରସଗୋଲା ଦିବସ ହେଲା, ସିଏ ଆଉଥରେ ଯାଇକି ଫ୍ରେଶ ରିସର୍ଚ୍ଚ କଲେ ଏବଂ ସେ କହିଲେ କି ଯେତେ ଛେନା ଆଉ ଚାଶନୀ ର ଜିନିଷ ସବୁ, ଯେତେ ପ୍ରଡକ୍ଟସ ହଉଛି ଯୋଉ ସୁଇଟ ମିଟ୍, ସେଗୁଡା ସବୁ ଲିଙ୍କଡ ୱିଥ୍ ଶ୍ରୀ ଜଗନ୍ନାଥ ମନ୍ଦିର। ସେ କହିଛନ୍ତି ରାଜା ରସୋଇ और ଅନ୍ୟ କାହାନିଆ, ହିଷ୍ଟ୍ରି ଚ୍ୟାନେଲରେ ଏଇଟା ଦଉଥିଲା। ତ ସେଇଠି ସେ କହିଛନ୍ତି ଏସବୁ ରିସର୍ଚ୍ଚ ହେଇନଥାନ୍ତା। ଆମେ ରସଗୋଲା ଦିବସ କଲୁ, ସେଥିପାଇଁ ଯୋଉମାନେ ଲାଇଫରେ ଗୋଟେ ସେଣ୍ଟେନ୍ସ ଲେଖି ନଥିଲେ କି ରସଗୋଲା ହଉଛି ଓଡ଼ିଶାର, ସେମାନେ ଲେଖିଲେ, ରିସର୍ଚ୍ଚ ପେପର ଲେଖିଲେ, ବହି ପବ୍ଲିଶ କଲେ।
ତ ରସଗୋଲା ଦିବସରୁ ଗୋଟେ ନ୍ୟାସନାଲାଇଜ ଡିବେଟ୍ ଆଉ ବହୁତ ରିସର୍ଚର୍ସ ଇନଭଲ୍ଭ ହେଲେ, ତିନିଟା କମିଟି ଇନଭଲ୍ଭ ହେଲା, ଆପଣ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ଥିଲେ, you were doing your absolute best. But ଗୋଟେ ସାଧାରଣ ଜନସାଧାରଣଙ୍କୁ କ'ଣ ଏଥିରେ ଲାଭ ହେଲା? ଆଜି ଯଦି ଆମେ କଥା ହେବା, ଯେମିତି ଏତେ ଯୋଉ ଆମେ କଥା ହେଲେଣି, ମୁଁ ଯାହା ଯେତିକି ବୁଝିପାରିଲିଣି କି ଜିଆଇ ଟ୍ୟାଗ ଗୋଟେ ପରିଚୟର ବିଷୟ, କିନ୍ତୁ ପରିଚୟ ସାଙ୍ଗରେ ଅର୍ଥନୀତି ବି ଅଛି। ତ ଜନସାଧାରଣର ଅର୍ଥନୀତି କ'ଣ ରହିଲା ଜିଆଇ ଟ୍ୟାଗ ସାଙ୍ଗରେ?
ଏବେ ମୁଁ କହିକି ରଖେ କି ଏଇଟା ଆସେ ଆମର Ministry of Commerce and Industry ଅଣ୍ଡରରେ। Commerce ministry ଏଇଟା କ'ଣ ପାଇଁ କରିଛି, ଚିନ୍ତା କରନ୍ତୁ। ଏଇଟା ଅର୍ଥନୀତି ପାଇଁ ହିଁ, ଇକୋନୋମିକ ବେନିଫିଟ୍ସ କେମିତି ମିଳୁ, ସେ ପ୍ରଡ୍ୟୁସର ଗ୍ରୁପ ମାନେ କେମିତି ପ୍ରୋଟେକ୍ଟେଡ ହୁଅନ୍ତୁ, ତାଙ୍କ ଜିନିଷକୁ ଅନ୍ୟମାନେ ନ କ୍ଲେମ କରନ୍ତୁ ଆଉ ତାଙ୍କୁ ଉଚିତ ମୂଲ୍ୟ କି ଭଲ ମୂଲ୍ୟ ମିଳୁ। କେମିତି ଭଲ ମୂଲ୍ୟ ମିଳିବ? ତମ ପ୍ରଡକ୍ଟକୁ ତ ଲୋକମାନେ ଜାଣିନାହାନ୍ତି, କେମିତି କିଣିବେ? ତା ନାଁ ହିଁ ଜାଣିନାହାନ୍ତି କି ତମେ ବନଉଛ ବି ଜାଣିନାହାନ୍ତି। ଜାଣିଲେ ସିନା କିଏ ନବ, ଆସିକି କିଣିବ, ଖୋଜିବ। ମତେ କହିବା ପାଇଁ ବହୁତ ଖୁସି ଲାଗୁଛି କି ଜିଆଇ ଟ୍ୟାଗ ବିଷୟ ଜାଣିଲା ପରେ ଆଉ ଜିଆଇ ଏତେ ଏବେ ସବୁ ପ୍ରଚାର ପ୍ରସାର ହେଇଛି, thanks two ଆମ ମିଡିଆ। ଏବେ ସବୁ ଲେଖୁଛନ୍ତି ବି, କଣ ବି ହେଲେ ଏଇଟାକୁ ଜିଆଇ। ଯେମିତି ମାଣିକପାଟଣା ଦହି ପାଇଁ ଏବେ କାମ ଚାଲିବ, କାମ ଚାଲିଛି, ସେଇଟାକୁ ବି ସେମାନେ ଇମିଡିଏଟଲି କଣ ବି ଜିଆଇ ହେଲେ ଲେଖି ଦଉଛନ୍ତି, ପବ୍ଲିଶ ହେଇଯାଉଛି ନ୍ୟୁଜ ରିପୋର୍ଟ ହେଇକି। ତ ସେ ଯୋଗୁ ଏବେ ଯେମିତି ଆମର ଗୁଡ ମୁଁ ନଉଛି, ଓଡିଶା ଖଜୁରୀ ଗୁଡ, ଆଗରୁ ଯେତିକି ସେଲ୍ ଥିଲା ଏବେ ତାର 3 ଗୁଣ ହେଇଯାଇଛି। ଲୋକମାନେ ଆସି ଖୋଜିକି ସେଟା କିଣିକି ନଉଛନ୍ତି। ତ ଜିଆଇ ତ ନିଶ୍ଚୟ ହିଁ ଇମ୍ପାକ୍ଟ କରୁଛି। ପ୍ଲସ୍ ନମ୍ବର ଅଫ ଆର୍ଟିଜନ, ଯୋଉମାନେ ସପୋଜ ଗୋଟେ କ୍ରାଫ୍ଟ ଡାଇ ଆଉଟ୍ ହେଇଯାଉଛି, ସପୋଜ ମୁଁ କହୁଛି ବ୍ଲାକ୍ ପଟରୀ ଗୋଟେ ଜାଗାର, ତାର ଏବେ ବେଶୀ ଜଣ ଯୋଡି ହେଇକି, ଆଗ ଖାଲି 6 ଜଣ କରୁଥିଲେ ଯଦି, because ଏଟା ଜିଆଇ ମିଳିଲା, ଏତେ ସମସ୍ତେ ଖୋଜୁଛନ୍ତି ଏଟାକୁ, ବେଶୀ ଜଣ ଜଏନ୍ ହେଲେ। ତ ଏମିତିରେ ଆମେ ଆମର କଲଚରାଲ ଯୋଉ ହେରିଟେଜକୁ ଆମେ ବଞ୍ଚେଇକି ରଖିପାରିବା ଫ୍ୟୁଚର ଜେନେରେସନ ପାଇଁ। ନହେଲେ ଆଜିକାଲି ତ ଆପଣ ଜାଣିଛନ୍ତି, ସମସ୍ତେ ତାଙ୍କ କୌଳିକ ବୃତ୍ତି ଛାଡିକି ଅନ୍ୟ କାମ ପାଇଁ ଯାଉଛନ୍ତି ଯୋଉଠି ଅଧିକ ପଇସା ମିଳିପାରିବ। ଏସବୁ ଏଇଟା ଆସୁଛି ଅଣ୍ଡର ଯୋଉ Ministry of Commerce and Industry ଅଣ୍ଡରରେ ଗୋଟେ ଡିପିଆଇଆଇଟି ଅଛି, that's Department for Promotion of Industry and Internal Trade. ତା ଅଣ୍ଡରରେ ଜିଆଇ ରେଜିଷ୍ଟ୍ରି ଆସୁଛି। ତ ଜିଆଇ ରେଜିଷ୍ଟ୍ରି ୱାନ୍ସ ସବୁ ଡିସାଇଡ କରିକି ଆମକୁ ଜିଆଇ ମିଳିଲା after a long process, so research, documentation, application submission, ସେଟା ଡିଫେଣ୍ଡ କରିବା ହବ how it is qualifies as a GI. Once ସେଇଟା ହେଲା ପରେ, ୱାନ୍ସ ଆମକୁ ସେ ଯୋଉ GI tag, coveted GI tag ମିଳିଗଲା, we are eligible to use a GI logo and the tagline. Tagline ହଉଛି "ଅତୁଲ୍ୟ ଭାରତ କି ଅମୂଲ୍ୟ ନିଧି, invaluable treasures of incredible India." ଏବେ ଆପଣ ଭାବନ୍ତୁ, ଆମ ସରକାର ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଭାରତ ସରକାର ସବୁ ଜିଆଇ ପ୍ୟାଭିଲିୟନ କରୁଛନ୍ତି। ତ ସେଇଠି ଯଦି ଆପଣଙ୍କ ପାଖରେ ଜିଆଇ ଅଛି ରେଜିଷ୍ଟ୍ରେସନ, ଯଦି ଆପଣ ଗୋଟେ GI authorize user, GI registration ହଉଛି ପାର୍ଟ ଏ, ଆଉ ଗୋଟେ ଅଛି ପାର୍ଟ ବି, ଯୋଉଟା ଜିଆଇ ଅଥରାଇଜ ୟୁଜର, ଆଉ ସେଇଟା ଇଣ୍ଡିଭିଜୁଆଲ ପ୍ରଡ୍ୟୁସରକୁ ମିଳିବ, ୱିଭର, ଆର୍ଟିଜାନ, ଆର୍ଟିଷ୍ଟ।
ପାର୍ଟ
ଆମେ ତାଙ୍କ ପାଇଁ ବି କାମ କରୁଛୁ। ଏବେ ଆମର ଚାରିଟା ପଟ୍ଟଚିତ୍ର ଆର୍ଟିଷ୍ଟକୁ ମିଳିଲା ପାର୍ଟ ବି ସାର୍ଟିଫିକେଟ। ଆମେ ଏତେ ଫଲୋ ଅପ୍ କଲା ପରେ, 2019ରୁ ଆମେ ଆପ୍ଲାଏ କରିଥିଲୁ, ତାଙ୍କୁ ଗଲା ବର୍ଷ ମିଳିଲା ତ ସେ ସାର୍ଟିଫିକେଟ। ସିମିଲାରଲି ଓଡ଼ିଶା ରସଗୋଲା ପାଇଁ ବିକଳାନନ୍ଦ କର ସୁଇଟ୍ସ, ତାଙ୍କ ପାଇଁ ବି ଆମେ ସେ ଆପ୍ଲିକେସନଟା ରେଡି କରିକି ତାଙ୍କ ପାଇଁ ଆମେ ସେଟା ରେଡି କରିଥିଲୁ, ତାଙ୍କୁ କହିଥିଲୁ ପ୍ରୋସେସଟା। ତ we are hand holding and helping, facilitating extra କେମିତି ଆମର ଅଥରାଇଜ ୟୁଜର ହୁଅନ୍ତୁ, ସୋ that ସେମାନେ ଯାଇକି ସେଇଠି ଠିଆ ହେଇପାରିବେ, ଯୋଉଟାକି ଆମେ ଠିଆ ହେଲୁ 2022ରେ। ମତେ ଫାର୍ଷ୍ଟ 2018ରେ ଡାକିଥିଲେ, ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିକି ନ୍ୟାସନାଲ ଆୱାର୍ଡି ସୌଦାମିନୀ ସ୍ୱାଇଁ, ପଟ୍ଟଚିତ୍ର ଆର୍ଟିଷ୍ଟ, ତାଙ୍କୁ ନେଇକି ଯାଇଥିଲି। ଆମେ ଦି ଜଣ ଯାଇକି ଠିଆ ହେଇଥିଲୁ। ସେତେବେଳେ ତାଙ୍କ ପାଖରେ ଜିଆଇ ସାର୍ଟିଫିକେଟ ନଥିଲା, ଗଲା ବର୍ଷ ତାଙ୍କୁ ମିଳିଲା। କିନ୍ତୁ ତାପରେ ବି because ସିଏ ଅଲରେଡି ଆପ୍ଲାଏ କରିଥିଲେ, ତ ସି ୱାଜ ଏଲିଜିବଲ୍। ଆଉ ବାକି ଯାହା ଯାହା ପାଇଁ ଆମେ ଆପ୍ଲାଏ କରିଥିଲୁ, 2023 ମସିହାରେ ସମସ୍ତ ବହୁତ ଓଡ଼ିଶା ଷ୍ଟଲ୍ସ ଥିଲା ଆଇଆଇଟିଏଫ୍ରେ, ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଯୋଉଟା ପ୍ରଗତି ମଇଦାନରେ ପ୍ରତିବର୍ଷ ହୁଏ। ତ ଗଭର୍ଣ୍ଣମେଣ୍ଟର ତାର ଗୋଟେ ଗୋଟେ ଷ୍ଟଲର ଦାମ ହିଁ ଲକ୍ଷ ଲକ୍ଷ ଟଙ୍କା। ସେଥିରେ ସବୁ ସେମାନଙ୍କ ପାଇଁ ଫେସିଲିଟିଜ ଯେମିତି ଟ୍ରାଭେଲ, ଷ୍ଟେ, ସେଇଟା ସବୁ ଗଭର୍ଣ୍ଣମେଣ୍ଟ ବିୟର କରିଥିଲେ। ତ ଏମିତି ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି, ତାଙ୍କ ଅର୍ଥନୀତି କେମିତି ଭଲ ରହିବ, ତାଙ୍କ କେମିତି ସେଲ୍ ହେଇଯାଉ। ଆପଣ ଦେଖିବେ ଆଉ ସାରା ଭାରତର ସବୁ ଜିଆଇ ସେଠି ପ୍ରଦର୍ଶିତ ହେଇ କିଣି ବି ପାରିବେ ଆପଣ। ଆଉ ଆପଣ ଜାଣିଛନ୍ତି କି ଡାଇରେକ୍ଟଲି ଆପଣ ସେ ପ୍ରଡ୍ୟୁସରଠୁ କିଣୁଛନ୍ତି।
କିଣୁଛନ୍ତି, ନୋ ମିଡଲ ମ୍ୟାନ୍, ହଁ।
କ୍ରିଏଟରଠୁ ଆପଣ ଡାଇରେକ୍ଟଲି ନେଲେ, ତ ଏଇଟା କେତେ ବଡ ବୁଷ୍ଟ ତାଙ୍କ ପାଇଁ ବି। ସେଠି ଗଲେ, ଏତେ ଜଣଙ୍କୁ ଦେଖିଲେ, ଅନ୍ୟ ରାଜ୍ୟ ମାନଙ୍କୁ ଚିହ୍ନିଲେ।
ଇନ୍ ଅ we ଏଇଟା ମତେ ଲାଗେ କି ଆମେ ସୁଦୃଢ କରୁଛନ୍ତି ଆମ ଯାହା ଅଛି।
ହଁ, ମାନେ ଆଜିଠୁ 2-2.5 ବର୍ଷ ତଳେ ରଘୁରାଜପୁର କିଛି କାମରେ ଯାଇଥିଲି ମୁଁ, ଆଉ ସେଇଠି ଗୋଟେ ମାଷ୍ଟର ଆର୍ଟିସାନଙ୍କ ସାଙ୍ଗରେ କିଛି ସମୟ ପାଇଁ ବସିବାର ସୁଯୋଗ ମିଳିଥିଲା। ତାଙ୍କ ସହିତ କଥା ହେଲା ପରେ ସେ ମୋତେ ତାଙ୍କ ଜୀବନ ବିଷୟରେ କହିଲେ କି ସେ 15ତମ କି 16ତମ ଆର୍ଟିସାନ ତାଙ୍କ ପରିବାରରେ, ତାଙ୍କ ବଂଶରେ। ତାଙ୍କ ଜୀବନର ସବୁଠୁ ବଡ଼ ଦୁଃଖ ହେଲା କି ତାଙ୍କ ପିଲାମାନେ କେହି ଏ କଳାକୁ ଆଗକୁ ନେବାକୁ ଚାହୁଁନାହାନ୍ତି। ସେ କହିବା କଥା କି ଏ ଜିନିଷର କିଛି ମୂଲ୍ୟ ନାହିଁ, ମାନେ ଯଦିଓ ମୂଲ୍ୟ ଅଛି, ମୂଲ୍ୟ ଦବାକୁ କେହି ନାହାନ୍ତି। ତ ଏଇଟା ଶୁଣିକି ବହୁତ ଖୁସି ଲାଗୁଛି କି ଜିଆଇ ଟ୍ୟାଗ୍ ମାଧ୍ୟମରୁ ଯଦି ଲୋକମାନେ, ଜନସାଧାରଣ ଆଉ ସ୍ପେଶାଲି ପ୍ରଡ୍ୟୁସର କମ୍ୟୁନିଟି, ଯଦି ସେମାନେ ନିଜ ଲେଗେସିକୁ ଧରି ରଖିପାରୁଛନ୍ତି, ପାସ୍ ଅନ୍ କରିପାରୁଛନ୍ତି, ତାହେଲେ ୟାଠୁ ବଡ଼ ଖୁସିର କଥା କିଛି ନାହିଁ। କିନ୍ତୁ ଜିଆଇ ଟ୍ୟାଗ୍, ଯେମିତି ଆପଣ ଆରମ୍ଭରେ କହିଲେ କି ଆଜିକା ଡେଟ୍ରେ ଆମ ରାଜ୍ୟରେ 26ଟା ଏମିତି ପ୍ରଡକ୍ଟସ୍ ଅଛି ଯାହାକୁ ଜିଆଇ ଟ୍ୟାଗ୍ ମିଳିସାରିଛି ବିଭିନ୍ନ କ୍ୟାଟେଗୋରୀ, ଆକ୍ରସ୍ ସିକ୍ସ କ୍ୟାଟେଗୋରିଜ, ଯୋଉଟା ଆପଣ କହିଲେ ଆମକୁ, ରାଇଟ୍?
ନ୍ୟାଚୁରାଲର ଏବେ ଯାଏଁ ମିଳିନି।
ମାନେ ଯେମିତି ମାର୍ବଲ ହେରିକା ଆମର ସେମିତି କିଛି, ମାନେ ଆମର ଅଛି?
ଆମେ ଅଛି, ଅଲରେଡି ଆମେ ତା ପାଇଁ କହିଛୁ, ଆମେ ଆଇଡେଣ୍ଟିଫାଇ କରି କହିଛୁ, ତା ପାଇଁ କାମ ଚାଲିଛି।
ଓକେ, ଏ 26ଟା ଭିତରୁ ଏମିତି, ମାନେ 26ଟା ଜିଆଇ ଟ୍ୟାଗ୍ ପାଇଥିବା ପ୍ରଡକ୍ଟସ୍ ଭିତରୁ ସମସ୍ତେ well deserved and well documented ନା ଏମିତି କିଛି ଅଛି ଯୋଉଟା well deserved GI tag but not well documented GI tag?
Well documented ମୁଁ କହିପାରିବିନି, କାହିଁକି ନା ଆପଣ 5-10ଟା ବହି ପଢିବେ, ଫାର୍ଷ୍ଟ ଅଫ ଅଲ୍ ତ ବହୁତ କମ ଡକ୍ୟୁମେଣ୍ଟେସନ ଅଛି। 10ଟା ବହି ପଢିବେ, 10ଟା ଅଲଗା ତଥ୍ୟ ମିଳିବ। ଆମେ କଣ ନବା, ସେଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ। ଆଉ ପ୍ଲସ୍ ଆମର କିଛି ଏମିତି ଲେଖା, ମାନେ ଯୋଉଟା ଆମେ କାଉଣ୍ଟ କରିପାରିବା, ବହୁତ ଥିବ ନିଶ୍ଚୟ। ତାଳପତ୍ର ପୋଥି ଆମର highest, second highest number of manuscripts ଆମର ଅଛି, palm leaf manuscript in the world.
In the world.
After Sanskrit, Odia ଲାଙ୍ଗୁଏଜର ଅଛି। ଆମେ କେତେଟା ପଢିଛନ୍ତି, ସେଗୁଡା କେତେ ସବୁ ପଢିଛି। ଆଉ ଜାଣିଛନ୍ତି, ଅନ୍ୟ ଦେଶ ମାନଙ୍କ ପାଖରେ ଆମର ଓଡିଆ ତାଳପତ୍ର ପୋଥି ଗୁଡା ଅଛି, ସେମାନେ ଷ୍ଟଡି କରୁଛନ୍ତି ଆମଠୁ ଅଧିକା। ଆଉ କିଛିଟା ଦେଶ ତ
ତ ଗୋଟେ ଲାକୁନା ରହିଛି ରିସର୍ଚ୍ଚରେ।
କରେକ୍ଟ। ତ ଏଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ହବ କୋଉଠି କଣ ଲେଖା ଅଛି, ଯାହାକୁ ଯାହା ଜଣା ସେଇଟା ସେମାନଙ୍କୁ ଆଗକୁ ଆସିକି କହିବାକୁ ହବ, ସୋ that ଆମେ ସଠିକ ଭାବରେ ଡକ୍ୟୁମେଣ୍ଟ କରିପାରିବୁ। ଯଦି କିଏ କଣ ଭୁଲ ଜିନିଷ ଦେଖିଲା, ସେଟାକୁ ଇମିଡିଏଟଲି କହିବ, ଯେମିତି ସେଟା ରସାବଳି ବୋଲି ନୁହଁ।
ରସବଲି ନୁହେଁ।
ସେଟା ଏଗ୍ରିଏବଲ ବି ନୁହଁ। ଆମ ରସାବଳି ଯୋଉଟା କେନ୍ଦ୍ରାପଡା ରସାବଳି, ସେଇଠି ଗୋଟେ ହୋଲ ଲାଇକ୍ ଡୋନଟ ନାହିଁ।
ହୁଁ ହୁଁ
It does not look like a donut, ସେଥିରେ ହୋଲ ନାହିଁ।
ହୁଁ ହୁଁ
It's ପୁରା ଫୁଲ, ଏମିତି ତାଡିଆ, ପୁରା ଫୁଲ।
ମୁଁ କେନ୍ଦ୍ରାପଡାରୁ, ମୁଁ କନଫିଡେନ୍ସ ସାଙ୍ଗରେ କହିବି ହୋଲ ନାହିଁ।
ମନ୍ଦିରକୁ ଯାଇକି ସେଟା ଡକ୍ୟୁମେଣ୍ଟ କର। ଯଦି ତମେ କେନ୍ଦ୍ରାପଡା ରସାବଳି ସେଟା ଲେଖୁଛ, ତମେ ଏମିତି ମନ ଇଚ୍ଛା, ଜଷ୍ଟ ମୁଁ ସେଇ ପ୍ରଡକ୍ଟ ବିଷୟ କହୁନି, ଅନ୍ୟ ଗୁଡା ବିଷୟରେ ବି ମୁଁ କହୁଛି, ସିଧା ଡାଇରେକ୍ଟଲି ତମେ ଡାଉନଲୋଡ କରିକି ଇଣ୍ଟରନେଟରୁ ସେଟା ଦିଅନି। ଇଣ୍ଟରନେଟରେ ଯାହା ଲେଖା ହଉଛି ସବୁ ସଠିକ ନୁହଁ। ଏବେ ଯଦି ସର୍ଚ୍ଚ କରିବେ which is Shri Jagannath favourite sweet, ଆପଣଙ୍କୁ ମିଳିବ ଛେନାପୋଡ। ଦେଖିଲା ଛେନାପୋଡ ସେଠି ଦିଆ ହିଁ ହୁଏନି, ମହାପ୍ରଭୁ କିଛି ପୋଡା ଜିନିଷ ଖାଇବେ ତାଙ୍କୁ ଯୋଉ ପୋଡ ପିଠା ଦିଆ ହଉଛି, ସେଟା ଛଣା ହେଇକି ଦିଆ ହୁଏ, ସେଟା ପୋଡା ହୁଏନି।
ଖାଇବେନି, ହଁ।
ତ ଏଇଟା କିଏ କାହାକୁ କହିବ? ତାପରେ ଯେତେବେଳେ ଆମେ ନାଁ ବିଷୟରେ କଥା ହଉଥିଲେ, ଗୋଟେ ପ୍ରଡକ୍ଟକୁ ଆମେ ଲେଖିବା କଣ, ଆମର କୋଉଠି ଲେଖା ହେଇଛି ତାର ସ୍ପେଲିଂ କଣ ହବ?
ହୁଁ ହୁଁ
ଛେନାପୋଡ ମଝିରେ ଗ୍ୟାପ ରହିବ, ଛେନା ଆଉ ପୋଡ, ନା ସେଟା ଗୋଟେ ୱାର୍ଡ ହବ ଛେନାପୋଡ?
ଗୋଟେ ୱାର୍ଡ।
ଗୋଟେ ୱାର୍ଡ ହବ। ତ ଆପଣ ଦେଖନ୍ତୁ କୋଉଠି କଣ ଲେଖା ଅଛି। ଆମେ କହିକି ଗୋଟେ କମ୍ପାନୀ ମିଲ୍କି ମୋ ଥିଲେ, ସେମାନେ ଯେତେବେଳେ ଇନିସିଆଲି ଷ୍ଟାର୍ଟ କରିଥିଲେ, ସେ ଭୁଲ ଭାଲ ସ୍ପେଲିଂ ଲେଖିଥିଲେ ଛେନାର, CHENNA କରିକି ଲେଖିଥିଲେ। କେତେ ଜଣ CHENA ଲେଖନ୍ତି, ଭୁଲ ସ୍ପେଲିଂ ସେଟା C double PODA ହବ, ୱାନ୍ ୱାର୍ଡ।
HENA, ହଁ।
ଏଇଟା ମୁଁ ବହୁତ ଆପ୍ରିସିଏଟ କରୁଛି କି ସେ ଆମ କଥା ଶୁଣିଲା ପରେ ତାଙ୍କ ଏଣ୍ଟାୟାର ପ୍ୟାକେଜିଂ ଚେଞ୍ଜ କଲେ। ଆଉ ସବୁଠୁ ବଡ ମୁଁ କହିବି କି ବିକଳାନନ୍ଦ କର ସୁଇଟ୍ସ କଲେ, ଯିଏକି ରସଗୋଲାକୁ ରୋସଗୋଲା କରିକି ଡବଲ ଏସ୍ ଡବଲ ଏଲ୍ କରିକି ଆଗେ ବିକ୍ରି କରୁଥିଲେ ତାଙ୍କ ରସଗୋଲାକୁ। ତାପରେ ସେ ପୁରା ଚେଞ୍ଜ କରିକି, ପ୍ୟାକେଜିଂ ଚେଞ୍ଜ, ନାଁ change, rasgulla RASAGOLA, just to be uniform and to support ସମସ୍ତେ ଏକା ସ୍ପେଲିଂ ଆମେ ୟୁଜ କରିବା। ସେଇଟା ତ ନା ଆଇଡେଣ୍ଟିଟି, ପରିଚୟ। ପରିଚୟଟା ହିଁ ଭୁଲ କରିବ ଆଉ ତମେ ବଦର୍ଡ ବି ନାହିଁ, କହିଲେ ହଁ କଣ ତମକୁ କଣ ଏଥିରୁ ମିଳୁଛି, why does it bother you?
ଭୁଲ।
ହଁ, it bothers me. It's our identity, it's our iconic sweet, it is our state's product, correctly ତ ଲେଖା ହବ ନା। ଏବେ ଓଡ଼ିଶା ଇକତ, ଆମକୁ ଓଡ଼ିଶା ଇକତ ପାଇଁ ମିଳିଛି ବି ଜିଆଇ, ସେ ସେକେଣ୍ଡ ଜିଆଇ ଅଫ୍ ଇଣ୍ଡିଆ ଥିଲା। ତ ଆମ ଷ୍ଟେଟର ନାଁ 2011ରେ ଚେଞ୍ଜ କରିକି ଓଡ଼ିଶା କରାଇଗଲା, ODISHA।
ଆଉ ଲାଙ୍ଗୁଏଜର ନାଁଟା ମଧ୍ୟ ଚେଞ୍ଜ ହେଲା।
ଲାଙ୍ଗୁଏଜ ବି ଚେଞ୍ଜ ହେଇଗଲା, ODIA ହେଇଗଲା। ଏବେ ବି ଦେଖନ୍ତୁ, ବହୁତ ଜଣ ଓଡ଼ିଶା ଓଡ଼ିଶା କରି ଲେଖୁଛନ୍ତି, ବଟ୍ ଏ ଜିଆଇ ର ନାଁ ତ ଆମେ ଚେଞ୍ଜ କରିନାହାନ୍ତି। ଏଇଟା ଯଦି ଚେଞ୍ଜ କରିବା ହେଲେ ODISHA ହବ। ମତେ ସବୁବେଳେ ଲାଗେ, because ଆମେ ଅଥରାଇଜ, ଆମ କମ୍ପାନୀ ଯୋଉ ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ, ବ୍ରାଣ୍ଡ ଉତ୍କଳ ଅମୃତା, ଏଇଟା ହଉଛି ଅଥରାଇଜ ୟୁଜର ଅଫ ଓଡ଼ିଶା ଇକତ। ଆମକୁ ସେ AU certificate ମିଳିଛି ଯୋଉ ପାର୍ଟ ବି। ତ ଏଭ୍ରି ଟାଇମ୍ ଆମେ ଏକ୍ଜିବିସନରେ ଯାଉ, ଆମେ ଓଡ଼ିଶା ଇକତ ଲେଖୁ। ଆଉ ମତେ ଲାଗେ କି ସମହାଉ ଆମ ଷ୍ଟେଟର ନାଁଟା କରେକ୍ଟଲି ରିପ୍ରେଜେଣ୍ଟ ହେଇପାରୁନି। ବଟ୍ ଓଡ଼ିଶା ପଟ୍ଟଚିତ୍ର ବି, because ସେଇଟା 2008ରେ ଆମକୁ ମିଳିଲା, ଅଲରେଡ଼ି 2011 ଆଗରୁ ଯାହା ହେଇଛି। ତ ଏମିତିରେ ଆମକୁ କରେକ୍ଟଲି କରିବାକୁ ପଡ଼ିବ। ତାପରେ ପିପିଲି ଆପ୍ଲିକ ହେଲା, ପିପିଲି, ଆପଣ ପିପିଲି ଯାଆନ୍ତୁ, ସେଠି ପିପିଲି ବୋଲି ଲେଖା PI Whereas ଆମର ଯୋଉ କ୍ରାଫ୍ଟ ରେଜିଷ୍ଟ୍ରେସନ PIPLI ଲେଖା ହେଇଛି।
PILI, ହଁ। ପିପଲି ଲେଖା ହୁଏ।
ତ ଯଦି ମୁଁ ସେଟା ହିନ୍ଦୀରେ କରିବି କି ଅନ୍ୟ କୋଉ ଭାଷାରେ କରିବି, ମୁଁ ତ ଇଟା ଛାଡିଦେଲି ନା, ସେକେଣ୍ଡ ପର ଇ ମିସିଂ, ସେଇଟା ହେଲେ ଭୁଲ ଜାଗା ହେଇଯାଉଛି। ପିପଲି ଲାଇଭ ଗୋଟେ ମୁଭି ଆସିଥିଲା, ଦେଖିଲେ ନା?
ଯେବେ ବି ପିପଲି କଥା ଉଠେ କୋଉଠି ବି ବାହାରେ, ଲୋକ ପିପିଲି କୁହନ୍ତିନି, ପିପଲି କହିଦିଅନ୍ତି। ଆଉ ସମସ୍ତଙ୍କ ଆଖି ଆଉ ଦିମାଗ ବିଲକୁଲ ସାଙ୍ଗେ ସାଙ୍ଗେ ପିପଲି ଲାଇଫକୁ ପଳାଏ। ତାପରେ କରେକ୍ଟ କରିବାକୁ ପଡେ କି ନାଇଁ ନାଇଁ, ପିପଲି ଲାଇଭ ନୁହେଁ, ଏଇଟା ପିପିଲି।
ବଟ୍ ଆମେ କେମିତି କରିବା ଯେତେବେଳେ ଆମ ପ୍ରଡକ୍ଟର ନାଁ ହିଁ in the GI document, just because ଇଂରେଜ ଗୁଡା ସେ ଲେଖି ଦେଇଛନ୍ତି?
ହିଁ ତ ମାନେ ବ୍ରାଣ୍ଡିଂ କେବଳ ଇମ୍ପୋର୍ଟାଣ୍ଟ ନୁହେଁ, correct branding is more important.
Correct representation, so ତଥ୍ୟ ସଠିକ ଦବାକୁ ହବ। ଯେତେ ଆମେ ଖୁସି ଯେ ଆମ ସବୁ ଜିଆଇ ଫାଇଲିଂ ହଉଛି, ମୁଁ ବହୁତ ଖୁସି, ଏତେ ଜଣ ସବୁ ବହୁତ ଜିଆଇ ଏକ୍ସପର୍ଟସ ହେଇଗଲେ ଆମ ଷ୍ଟେଟର, ବହୁତ ଜଣ କାମ କରିଛନ୍ତି, ଗ୍ରାସ ରୁଟ ୱାର୍କ ବହୁତ ଜଣ ଅଛନ୍ତି, ସବୁ ଠିକ। କିନ୍ତୁ ଯୋଉମାନେ ଆପ୍ଲାଏ କରୁଛ, ଏଠି ସେ କମ୍ୟୁନିଟିକୁ ପଚାର। ତମେ ଯାଉଛ ସେଠି, ତାଙ୍କ ସହିତ ବସି କଥା ହଉଛ, କଣ କେମିତି ବନା ହଉଛି ତାଙ୍କୁ ପଚାର। They know it best. They are the
producers, ହଁ।
ସେମାନେ ବଞ୍ଚେଇକି ରଖିଛନ୍ତି, ସେଥିପାଇଁ ସେଇଟା ଅଛି। ତମେ ତାଙ୍କୁ ହିଁ ପଚାରୁନ, ତାଙ୍କୁ ପ୍ରଡ୍ୟୁସର ଗ୍ରୁପରେ ହିଁ ଆଡ କରୁନ। ତମେ ଗୋଟେ ଅଗା ବଗା ସଂସ୍ଥାକୁ ଆଡ କରୁଛ, ଯିଏକି ଟ୍ରାଇବାଲ ୱିମେନ ର ପଇସା ନେଇକି ପଳେଇଛି। ଏଇଟା ଗୋଟେ ଜିଆଇ ର ମୁଁ କହୁଛି, ଯାହା ପାଇଁ ବି ମୁଁ ଭଏସ ରେଜ କଲି। ତମେ ଏମିତି ଲୋକଙ୍କୁ ନିଅ ଯୋଉମାନେ ସେଟା ବଞ୍ଚଉଛନ୍ତି, ଯିଏ ଯାଇକି ଠିଆ ହେବେ। କାଲିକୁ ଗୋଟେ ଏକ୍ଜିବିସନ ହବ, ସେମାନେ ତ ନିଶ୍ଚୟ ଯାଇକି ଠିଆ ହେବେ। ତମେ ଗୋଟେ ଏମିତି ସଂସ୍ଥାକୁ ନବ, ସେ ବଦର ବି ହବନି, ହଁ ଛାଡ, କିଏ ଯାଉଛି, ଆଉ ଗୋଟେ ଆଉ ଜଣେ ଯାଉ ମୋ ପ୍ଲେସରେ। ଏମିତି ବି କରିଥିଲେ।
ଏଇଠି ନା ମୋର ଆଉ ଗୋଟେ ପ୍ରଶ୍ନ ଅଛି, ବଟ୍ ଏଇଟା ଟିକେ ବ୍ୟକ୍ତିଗତ ପ୍ରଶ୍ନ। 2015ରେ ଆରମ୍ଭ ହେଲା ରସଗୋଲା ଦିବସ। ଆଜି ଆମେ 2026 ଏପ୍ରିଲ ମାସରେ ଏଇଠି ବସିଛୁ, ସାଙ୍ଗ ହେଇକି ଏ ବିଷୟରେ କଥା ହଉଛୁ। 10-11 ବର୍ଷ ହେଲାଣି, ଇଏ ଯୋଉ ପ୍ୟାସନ, ଏଇଟା କେମିତି ବଞ୍ଚେଇ ରଖିଛନ୍ତି ଆପଣ? ମାନେ every time I see you and every time I talk to you, so full of life and so full of passion about this. ମାନେ how do you keep it alive?
ନା, ଏଇଟା କହିପାରିବା ନା, ମୁଁ କହିଲି ଏଇଟା ମହାପ୍ରଭୁଙ୍କର କୃପା, ଦୟା, ତାଙ୍କ ଆଶୀର୍ବାଦ। ସେଥିପାଇଁ ଏଇଟା ତାଙ୍କ ଜିନିଷ, ଯାହା ବି ଓଡ଼ିଶାରେ ହଉଛି। ତ ଓଡ଼ିଶା ଉତ୍କଳରେ ତ ରାଜା ଦରକାର ନୁହନ୍ତି, because ସିଏ ହିଁ ସ୍ୱୟଂ ନାରାୟଣ ହିଁ ଆମର, he is the head.
ଏବେ ଏମିତି କିଛି ପ୍ରଡକ୍ଟ ଅଛି ଆମ ଷ୍ଟେଟରେ ଯାହାକୁ ନେଇକି ଟିକେ ଆମକୁ ଲାଗିବାକୁ ପଡିବ କି କିଛି ଭୁଲ ଇନଫର୍ମେସନ ଯାଉଛି ବା କିଛି ଗୋଟେ ଭୁଲ ହଉଛି?
ଛେନାପୋଡ଼ ବିଷୟରେ ଆମେ ଅଲରେଡି ଲେଖିଛୁ। 2022ରେ ଛେନାପୋଡ଼ ଦିବସ ଆରମ୍ଭ କରାଗଲା ଏପ୍ରିଲ 11 ତାରିଖରେ, କାରଣ ସେଟା ସୁଦର୍ଶନ ସାହୁ ବୋଲି ଜଣେ, ସିଏ ବିକ୍ରି କରୁଥିଲେ ନୟାଗଡ଼ରେ। ତ ତାଙ୍କୁ ବହୁତ ଜଣ ଚିହ୍ନିଛନ୍ତି, କାହିଁକିନା ସେ ଯେବେ ଚାଲିଗଲେ ସେତେବେଳେ ସବୁ ପେପରରେ ବାହାରିଲା କି ଇନଭେଣ୍ଟର ଅଫ ଛେନାପୋଡ଼
Sudarshan Sahu has passed away.
Yes, ସେଇଟା ବାହାରିଲା। ତ ଏବେ ଏଆଇ ର ଜମାନା ଏଇଟା। ତ ଆପଣଙ୍କ ବିଷୟରେ ଯଦି କଣ ନ୍ୟୁଜ ରିପୋର୍ଟ ଅଛି, ହେଲେ ଆପଣଙ୍କ ବିଷୟରେ ସେଇଠୁ ଲେଖା ହବ। ଯେମିତି ମୁଁ କହିଲି।
ହଁ, ସେଇଟା ରେଫରେନ୍ସ ପଏଣ୍ଟ କ୍ରିଏଟ ହେଇଗଲା, ହଁ।
ରେଫରେନ୍ସ ପଏଣ୍ଟ, ପାଞ୍ଚଟା ହାଇ ନ୍ୟୁଜ ପେପର, ବଡ ବଡ ପେପର ଲେଖି ଦେଇଛନ୍ତି "Chhena Poda favourite sweet of Shri Jagannath", ହେଲେ ସେଇଟା ହିଁ ଆସିବ ଆଜ ଅ ରିଜଲ୍ଟ। ଏଆଇ ସେୟା ହିଁ ଦବ। ଯେମିତି ଗିଗୋ ଅଛି ନା, ଗାର୍ବେଜ ଇନ୍, ଗାର୍ବେଜ ଆଉଟ୍। ତ ସଠିକ କଣ? ସିଏ ଆକ୍ଚୁଆଲି ହଉଛନ୍ତି the son of Bidyadhar Sahu.
The real inventor.
The real inventor. ତାଙ୍କ ବାପା ବିଦ୍ୟାଧର ସାହୁ ଆଉ ମା ଜେମାମଣି, ଏମାନେ ଦି ଜଣ ଛେନା ବଳି ଯାଇଥିଲା, ସେଇଟାକୁ ସେମାନେ ରଖିଦେଲେ ଓଭରନାଇଟ, ସେଇଟା କୁ ବୁଡେଇକି, ତାପରେ ସେଇଟା ବେକ୍ ହେଇକି ନେକ୍ସଟ ଡେ ସେ ଛେନାପୋଡ ବନିଗଲା।
ଚୁଲି ପାଖରେ ଛାଡି ଦେଇଥିଲେ।
ଚୁଲି ପାଖରେ ଛାଡ଼ିଲେ। ଏଇଟାକୁ ସେମାନେ ଲେଖୁଛନ୍ତି it's accidental discovery. How is it accidental discovery? ଏଇଟା ତ ଏକ୍ସପେରିମେଣ୍ଟ ହେଲା ନା। ବଳିଗଲା, ସେଇଟା ଆମେ ବସେଇଦବା, ଦେଖିବା କଣ ହଉଛି।
ଏଇଟା ତ ଗୋଟେ ଟେକ୍ନିକାଲ ବି ଭୁଲ ନା, ମାନେ discovery is when you chance upon something, ମାନେ ସେଟା ଅଲରେଡି ଏକ୍ଜିଷ୍ଟ କରୁଛି, ମୁଁ ଆଜି ପାଇଲି। ମାନେ ତାର ଏକ୍ଜିଷ୍ଟେନ୍ସ ଆଗରୁ ଥିଲା, ମୁଁ କେବଳ ତାକୁ ଆଜି ପାଇଲି। କିନ୍ତୁ ଇନଭେନସନ ତ ସମ୍ପୂର୍ଣ୍ଣ ଭାବେ ନୂଆ ତିଆରି କରିବା।
ଆଉ ସେଇଟା ଏକ୍ସପେରିମେଣ୍ଟାଲ ବେସିସରେ ସେମାନେ କଲେ। ତ ତାଙ୍କ ନାଁଟା କୋଉଠି ଆସୁନି। ଆଉ ଦଶପଲ୍ଲା ବୋଲି ଯୋଉ ଜାଗା, ସେଟା ନୟାଗଡ଼ ଜିଲ୍ଲାରେ ଅଛି।
ହୁଁ ହୁଁ ହୁଁ
ଦଶପଲ୍ଲା, ଏଇ ଦଶପଲ୍ଲା ନାଁ ବି କୋଉଠି ବି ଆସୁନି। ଆଉ ଯୋଉ ଜିଆଇ ଡକ୍ୟୁମେଣ୍ଟ ଦେଲେ, ଆଜ ୟୁଜୁଆଲ ସେମାନେ ସବୁ ଇଣ୍ଟରନେଟରୁ ଡାଉନଲୋଡ କଲେ, ଖାଲି ସୁଦର୍ଶନ ସାହୁ ବାବୁଙ୍କ ବିଷୟରେ ସବୁ ଲେଖା ହେଇକି ଦିଆ ହେଇଗଲା, ୟାଙ୍କ ନାଁରେ ଲେଖା ହେଲାନି କିଛି ବି। ତାପରେ ଯେତେବେଳେ ଏପ୍ରିଲ 11 କରାହେଲା, କାହିଁକିନା ବାପାଙ୍କର ନାଁ, ଯୋଉ ଡେଟ୍ ଅଫ ବର୍ଥ କାହାକୁ ଜଣା ନଥିଲା, ସେ ବହୁତ ଆଗରୁ ଜନ୍ମ ହେଇଥିଲେ। କିନ୍ତୁ ଯୋଉ ଡେଟ୍ ଅଫ ଡେଥ୍ ସେଇଟା ତ ଜଣା ଥିଲା, ଡିସେମ୍ବର 31। ସେଇଟା ଆମକୁ ନବା କଥା ଥିଲା, କିନ୍ତୁ ଏପ୍ରିଲ 11 କରିକି ସେଟା ସେଲିବ୍ରେଟ ହେଇଗଲା।
ଏପ୍ରିଲ 11 ହେଲା ସୁଦର୍ଶନ ସାହୁଙ୍କର ଜନ୍ମ ବାର।
ଜନ୍ମବାର। ଡିସେମ୍ବର 31 ହଉଛି ବିଦ୍ୟାଧର ସାହୁ ବାବୁ, ଯିଏକି ରିଅଲ ଇନଭେଣ୍ଟର, ମୃତ୍ୟୁ ତିଥି।
ତାଙ୍କ ମୃତ୍ୟୁ ତିଥି।
ଆଉ ବିଦ୍ୟାଧର ସାହୁ ବାବୁଙ୍କର ଯୋଉ ଡିସେଣ୍ଡେଣ୍ଟସ୍, ତାଙ୍କର ଫୋର୍ଥ ଜେନେରେସନ ଏବେ ବି ଛେନାପୋଡ଼ ବିକ୍ରି କରୁଛନ୍ତି, ତାଙ୍କ ସେଇ ଦୋକାନରେ ବିକ୍ରି ଚଲେଇଛନ୍ତି। ବେଳେ ସୁଦର୍ଶନ ସାହୁର ଡିସେଣ୍ଡେଣ୍ଟ, ସେମାନେ ଛେନାପୋଡ଼ର କିଛି nothing to do with it. But still ଯେବେ ବି ଛେନାପୋଡ଼ ଆଇକନିକ ସୁଇଟକୁ କଣ ଦିଆ ହବାର ଅଛି ପୁରସ୍କାର, ତ Sudarshan Sahu family goes and gets that. The real family ଯେ ସେଭ୍ କରିକି ରଖିଛନ୍ତି, ସେଟା ବଞ୍ଚେଇଛନ୍ତି ତାଙ୍କର ହେରିଟେଜକୁ, ସେଇଟା ତାଙ୍କୁ ତାଙ୍କ ଛଡା
ତ ଏଇଟା ତ ଗୋଟେ ବହୁତ ଛୋଟ ଟେକ୍ନିକାଲିଟି। ଆକୁ ତ ଏଥିରେ କାହାର କିଛି ବ୍ୟକ୍ତିଗତ ଲାଭ କି ନୁକସାନ ନାହିଁ। ଯଦିଓ ଏଟା ଚେଞ୍ଜ କରିବାକୁ ପଡେ, ବହୁତ ସହଜରେ ଚେଞ୍ଜ ହେଇଯିବା କଥା।
ଡିସେମ୍ବର 31 ସମସ୍ତେ ମାନିବାକୁ ହବ। ଏବେ ଅଲରେଡି ସେଲିବ୍ରେଟ କରିଦଉଛନ୍ତି, ଏବେ ଆଉ ଥରେ ପ୍ରସ୍ତୁତି କଲେଣି, ଏପ୍ରିଲ 11 ଆସୁଛି, କରିବେ ହିଁ। ଆଉ ଥରେ ଯେବେ କରିବେ, ଯେବେ ଯାଇ ଆମର ଏମିତି ସେଲିବ୍ରେସନ ଚାଲିଥିବ, ଦି ଦିଟା ଡେଟ୍ ଚାଲିବ, ସେଟା ଦ୍ୱନ୍ଦ୍ୱ ରହିବ ଗୋଟେ। ଆଉ ସେକେଣ୍ଡ ହଉଛି ହିଷ୍ଟ୍ରିଟା ଡିଷ୍ଟର୍ଟ ହବ ଆଉ ରିଅଲ
ହଁ, ଆଜିଠୁ 50 ବର୍ଷ ପରେ ଏଇଟା ହିଁ ହବ ଆଉ କଣ।
ନା ପୁରା ଇରେଜଡ। ଆପଣ ଦେଖୁନାହାନ୍ତି, ଜଷ୍ଟ ଛେନାପୋଡ଼ ଦିବସ କରିକି ନ୍ୟୁଜ ରିପୋର୍ଟସ ପଢନ୍ତୁ, କୋଉଠି ଆପଣଙ୍କୁ ବିଦ୍ୟାଧର ସାହୁ ବାବୁଙ୍କ ନାଁ ମିଳିବନି କି ଦଶପଲ୍ଲାର ନାଁ ବି ମିଳିବନି। ଜିଆଇ ଡକ୍ୟୁମେଣ୍ଟରେ ତ ଦେଇନାହାନ୍ତି। ଆଉ ସେଇଟା ଆମେ କହିକି ସେଇଟାକୁ ସଠିକ କରିବାକୁ ଦେଖିଲୁ। ତାପରେ ସବୁ ଯୋଉ ଶ୍ରୀମନ୍ଦିର ରେଫରେନ୍ସ, ଶ୍ରୀମନ୍ଦିର ମାନେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୋଟେ ଭୋଗ ଦିଆହଉଛି, ଆଉ ପୋଡ ପିଠା ଆଉ ଛେନାପୋଡ଼ ସେମ୍, ପୋଡ ପିଠା ଛେନା ଲେଖେଇକି ଦେଇଛନ୍ତି।
ପୋଡ ପିଠା ଆଉ ଛେନା ପୋଡ
ତ ଏଗୁଡା ସବୁ ସଠିକ ଆମକୁ କରିବା ହବ। ଆଉ ଯଦି ଆମେ କରିବାନି, ଯଦି ମୁଁ ଜାଣିଛି ଏଇଟା ବିଷୟରେ, ମୁଁ ପଢିଛି, ମୁଁ ଜାଣିଛି, ମୁଁ ଯଦି ସେଇଟା ନ କରେକ୍ସନ କଲି, କାଲିକୁ ଭୁଲ ଲେଖା ହେଲା, ମୁଁ କହିବି ହଁ ଛାଡ, ଭୁଲ ଲେଖା ହଉ, ମୋର କଣ ଯାଏ ଆସେ। ମୁଁ ଆଜ ଏନ୍ ଓଡିଆ ମୁଁ ଜଷ୍ଟିସ କରୁନି। ଆଉ ମହାପ୍ରଭୁଙ୍କ ନାଁ ତ ଯିଏ ଯାହା ପୁରେଇବ, ତ ମୁଁ I am definitely going to stand up. ଏଇଟା ଠିକ ନୁହଁ, ଯୋଉଟା ସଠିକ ଆମେ ସେଇଟା ଲେଖିବା। ଆଉ ମିଛ କଥା ଆମେ ତ ଲେଖୁନୁ ନା। ସତ୍ୟମେବ ଜୟତେ। କିନ୍ତୁ ତା ପାଇଁ ସଂଘର୍ଷ କରିବାକୁ ପଡିବ।
ୟାର କିଛି ତ ରିଟେନ୍ ଡକ୍ୟୁମେଣ୍ଟ ବା ଟାଞ୍ଜିବଲ ଏଭିଡେନ୍ସ ନାହିଁ ନା ବିଦ୍ୟାଧର ସାହୁଙ୍କ ପକ୍ଷରେ?
ନାଇଁ, ଅଛି ନା, ବହୁତ ଜଣ, କାହିଁକିନା ବିଦ୍ୟାଧର ସାହୁ ବାବୁଙ୍କର ସାଙ୍ଗମାନେ ଏବେ ବି ବଞ୍ଚିଛନ୍ତି କିଛି ଜଣ, ମାନେ ସାଙ୍ଗମାନେ ମାନେ ତାଙ୍କଠୁ ଜଷ୍ଟ ଜୁନିୟର, ଯୋଉମାନେ ଯାଇକି ତାଙ୍କ ଦୋକାନରେ ଖାଇଛନ୍ତି, ସେମାନେ ଏବେ ବହୁତ ସିନିୟର ହେଲେଣି ନା। They are still standing. ଏବେ ସେମାନେ ଡିସେମ୍ବର 31ରେ କରିଥିଲେ, ମତେ 2 ବର୍ଷ ହେଲା ଡାକୁଛନ୍ତି ଆଜ ଅ ଗେଷ୍ଟ। ମୁଁ ଦଶପଲ୍ଲା, ମୁଁ ଆସିଲା ବେଳେ on the way New Year celebrate କରିକି ଆସେ, କାହିଁକିନା ଦଶପଲ୍ଲାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ ତ ରାତି ଅଲରେଡି ୱାନ୍ ଇୟର ସରିଯାଇଥାଏ।
ତ ଏଇ ଯୋଉ 26ଟା ଆମର ଜିଆଇ ଟ୍ୟାଗ ପ୍ରଡକ୍ଟସ୍ ଅଛନ୍ତି, ସବୁ ଜାଗାକୁ ଠିକଠାକ ଜିଆଇ ଟ୍ୟାଗ ମିଳିଛି ନା ଏମିତି କିଛି ଡିଷ୍ଟ୍ରିକ୍ଟ ମିସ୍ ହେଇଯାଇଛି, କମ୍ୟୁନିଟି ମିସ୍ ହେଇଯାଇଛନ୍ତି, ଏମିତି ବି କିଛି ତଥ୍ୟ ରହିଛି?
କିଛି ଅଛନ୍ତି, କାହିଁକିନା ଦେଖନ୍ତୁ, ପଟ୍ଟଚିତ୍ର ଯୋଉ, ସେଟା ଅଲଗା ଜିଲ୍ଲାରେ, ଗଡଜାତ ଜାଗାରେ କିଛିଟା ଆର୍ଟିଷ୍ଟ ଅଛନ୍ତି। ଏଇଟା ବହୁତ ଆଗରୁ ଯୋଉ ରାଜା ମହାରାଜା ଯୋଉ ଥିଲେ, ସେମାନେ ହିଁ ଏଇଟା ପ୍ରୋତ୍ସାହନ କରିଛନ୍ତି। ଯୋଉ ଆମର ଯୋଉ ଯେତେ କ୍ରାଫ୍ଟ ଅଛନ୍ତି, ପିପିଲି ଆପ୍ଲିକ ୱାର୍କ ହେଲା, ପଟ୍ଟଚିତ୍ର ହେଲା, ଏଇଟା ସବୁ ଲିଙ୍କଡ ୱିଥ୍ ଶ୍ରୀ ଜଗନ୍ନାଥ ମନ୍ଦିର, ଆପଣ ଜାଣିଛନ୍ତି। ଦେନ୍ ପଟିଦିଅଁ, ଯୋଉ ଅଣସର ଟାଇମରେ ପଟିଦିଅଁ ପୂଜା ପାଆନ୍ତି, ତ ପଟ୍ଟଚିତ୍ର ଇମେଜେସ୍, ରିପ୍ରେଜେଣ୍ଟେଟିଭ ଇମେଜେସକୁ ପୂଜା କରାହୁଏ, କାହିଁକିନା ମହାପ୍ରଭୁ ତ ଅଣସର ଟାଇମରେ ଥାଆନ୍ତି ନା, ସେମାନେ ରିକଭର କରନ୍ତି ସେ ଟାଇମରେ। ତ ସେମାନେ ଏଇ ରାଜା ଗୁଡା ଆଣିକି ସମସ୍ତଙ୍କୁ ରଖିଥିଲେ ମହାପ୍ରଭୁଙ୍କ ପାଇଁ ଲୁଗା, ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପିନ୍ଧନ୍ତି, ଏବେ ବି ପ୍ରତିଦିନ ପିନ୍ଧନ୍ତି, ସେ ତାଙ୍କ ଫେଭରେଟ ଗାର୍ମେଣ୍ଟ ସେଇଟା। ତାପରେ ଗୀତ ଗୋବିନ୍ଦ ଶୁଣନ୍ତି ବି। ସେ ସବୁ ବହୁତ ରିଚୁଆଲ ଅଛି, ସେଟା ସବୁ ଅଛି।
ଏଇଟା ସବୁ ରାଜା ଟାଇମରୁ କୋଉ ପୁରୁଣା, କେତେ ଶହ ଶହ ବର୍ଷରୁ ଚାଲିଛି। ସିମିଲାରଲି ସେ ଯୋଉ ଗଡ଼ଜାତ ଏରିଆରେ ଯୋଉ ରାଜା ମାନେ ଥିଲେ, ସେମାନଙ୍କର ବି ସେମିତି ସବୁ ଯୋଉ ମାନେ ସବୁ ରଖିଥିଲେ ଆର୍ଟିଷ୍ଟ ଗୁଡା, ସବୁ ଆର୍ଟ କରିବେ, ତାଙ୍କ ସେ ରାଜ୍ୟର ସବୁ କାମ ହବ, ହେରିଟେଜ, ଆର୍ଟ ହେରିଟେଜ କୁ ସେମାନେ ଏଇଟା ଇନ୍ ଅ we ସେମାନେ ପଇସା ଦଉଥିଲେ, ସୋ that A artist family ଗୁଡା ଆର୍ଟ ଫ୍ଲରିଶ କରିବ, ତାଙ୍କୁ ବି ରୋଜଗାର ମିଳିବ, ଏଇଟା ଚାଲିଥିବ।
ହୁଁ ହୁଁ ହୁଁ
ଏମିତିରେ ଆମେ କରେକ୍ଟଲି ନେଇ ପାରୁନାହାନ୍ତି ସବୁ ଡିଷ୍ଟ୍ରିକ୍ଟ। ଆମର ଏବେ ସର୍ଭେ ଚାଲିଛି, ତ ସେ ସର୍ଭେଟା ବି ମିଳିବ। ସର୍ଭେର ରିଜଲ୍ଟସ ୱାନ୍ସ ମିଳିଲା, ଦେନ୍ ଆମେ କରେକ୍ଟଲି କୋଉ ଡିଷ୍ଟ୍ରିକ୍ଟ, କୋଉ ବି ଡିଷ୍ଟ୍ରିକ୍ଟକୁ ଆମେ ଛାଡ଼ିବାନି, ଯେମିତି ଆମେ ସବୁ ଆର୍ଟିଜାନ ମାନଙ୍କୁ ଇନକ୍ଲୁଡ କରିପାରିବା। ସେ କୋରାପୁଟ କଳାଜିରା ଚାଉଳ। କୋରାପୁଟ ଆଗରୁ ଗୋଟେ ବଡ ଜିଲ୍ଲା ଥିଲା, ତାପରେ ସେଟା ଚାରିଟା ଜିଲ୍ଲାରେ ବିଭକ୍ତ କରାଗଲା, ଯୋଉଥିରୁ କି କୋରାପୁଟ ଗୋଟେ ସ୍ମଲ ପୋର୍ସନ ହେଇଗଲା ଏବେ। ହେଲା, ଯେତେବେଳେ ସେମାନେ ଇନିସିଆଲି ଫାଇଲ କରିଥିଲେ, ତ ସେ ଛୋଟ କୋରାପୁଟକୁ ନେଇକି ଫାଇଲ କରିଥିଲେ। ତ ଆମେ ତା ପାଇଁ ବହୁତ ଉଦ୍ୟମ କରିକି ଏକ୍ସଟ୍ରା ଜିଲ୍ଲା ପୁରେଇଲୁ, କାହିଁକି ନା ଏକ୍ସଟ୍ରା
ତାଙ୍କ ପାଖରେ ବି କମ୍ୟୁନିଟିଜ ଥିଲେ, ହଁ।
ମିଳିପାରିବ ତା ବେନିଫିଟ, କାହିଁକିନା ଆଜ ପର NRRI, ଯୋଉଟା ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ, ଏଇଟା ବହୁତ ଅଲଗା ଜିଲ୍ଲାରେ ବି ହଉଛି। ସେ ଅଲଗା ଜିଲ୍ଲା ଗୁଡା ପୁରା ହେଇପାରିଲାନି, କାହିଁକିନା ଏମାନେ GI registry କହିଲେ ଆଖପାଖ ଯୋଉଠି ମେଜର ପ୍ରଡକ୍ସନ ହଉଛି ସେଗୁଡାକୁ ନବା, ସବୁ ଯାକୁ ନବାନି। ଆଉ ବାଇ ଦ we, ଆମର ଗୋଟେ ବି ରାଇସ୍ GI ନଥିଲା, ଇଭେନ୍ ଦୋ ଓଡ଼ିଶା ବହୁତ ଜଣ କୁହନ୍ତି the birth place of rice। ଏଇଟା ଆପଣ ମିଳିବନି। ବର୍ଥ ପ୍ଲେସ୍ ଅଫ ରାଇସ୍ ଆପଣ ଖୋଜିବେ, ଅଲଗା ରାଜ୍ୟର ନାଁ ମିଳିବ, କିନ୍ତୁ ଏଇଠୁ କୋରାପୁଟରୁ ହେଇଥିଲା। ସେଥିପାଇଁ ଏଇଠି ବହୁତ ଭେରାଇଟିଜ ଅଫ ରାଇସ୍ ଅଛି। ତ ଯେତେବେଳେ ହେଲା, ମତେ ସେମାନେ ଡାକିଥିଲେ ପ୍ଲାଟିନମ ଜୁବଲି 75th ଆନିଭର୍ସରୀରେ ଆଜ ଅ ସ୍ପିକର GI ବିଷୟରେ କହିବା ପାଇଁ। ସେବେ ମୁଁ ସେ ସାଇଣ୍ଟିଷ୍ଟ ମାନଙ୍କୁ ଏ ବିଷୟରେ କହିଲି ଆଉ କହିଲି, "Please suggest rice GI." ହେଲେ ସେମାନେ ଏ ଯୋଉ କୋରାପୁଟ କଳା ଜିରା ଚାଉଳ ବିଷୟରେ କହିଥିଲେ, ଏଇଟାକୁ we should be filing. ତା ଅଲଗା ବି କହିଲେ, ତ ସେଗୁଡା ପାଇଁ ବି କାମ ଚାଲିଛି, ସେଗୁଡା ଆପ୍ଲାଏ କରିବାକୁ ହବ।
ତ ଯେମିତି ଯୋଉ 26ଟା GI tag, ଆଉ ସେ 26ଟାରୁ କିଛିଟା GI tag ମତେ ସେ ଶାଢୀ ଉପରେ ଦେଖାଯାଉଛି, ସେ ଶାଢୀ ବିଷୟରେ କିଛି କହିବେ?
ବହୁତ ଖୁସି ହେବି ଶାଢୀ ବିଷୟରେ କହିବା ପାଇଁ। ଏଥିରେ ଆମର 17ଟା GI tag ଅଛି, କାହିଁକିନା ଆମେ ୟା ପାଇଁ କାମ କରିଲୁ। ଯେତେବେଳେ କୋଭିଡ ହେଇଗଲା, ସେତେବେଳେ ମୁଁ ଡିଜାଇନର ପ୍ରଫୁଲ୍ଲ ମେହେର ଅଛନ୍ତି, ତାଙ୍କ ବହୁତ ଶାଢୀକୁ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଆୱାର୍ଡ ମିଳିଛି। ତ ମୁଁ ତାଙ୍କୁ କହିଲି ଯେ ଆମେ ଗୋଟେ ଓଡ଼ିଶା GI ଶାଢୀ କରିବା। ଏ ଶାଢୀର ନାଁ ହଉଛି GI heritage of Odisha. ହେଲେ ଏଇଟା ତାଙ୍କ ଯୋଉ ୱିଭରକୁ ଦିଆଗଲା, ତାଙ୍କ ନାଁ ହଉଛି ଶ୍ରୀ ରସାନନ୍ଦ ମେହେର ବାବୁ। ତାଙ୍କ ପୁଅ ବିଶ୍ୱନାଥ ମେହେରକୁ 2015ରେ first national handloom day, August 7 2015, Sambalpuri ବାନ୍ଧ ଶାଢୀ, ମା ଶାଢୀ, ସେ ଶାଢୀର ନା 13ଟି ଭାଷାରେ ମା ୟା, ମାନେ ଲେଖା ହେଇଛି ମାନେ
ମା ଲେଖା ହେଇଛି, ହଁ। ଏମିତି ୱିଭିଂ କରାହେଇଛି, ହଁ।
ତ ତାଙ୍କ ପୁଅକୁ ମିଳିଲା, ଆଉ ତାପରେ ତାଙ୍କ ବାପାକୁ ୱାନ୍ ଡିକେଡ୍ ପରେ 2024ରେ।
ଏଇ GI tag ଶାଢୀ ପାଇଁ ମିଳିଲା।
ଏଥିରେ GI logo ବି ଅଛି, ଆଉ 17ଟାର ଆମେ ସବୁ ରିପ୍ରେଜେଣ୍ଟେସନ କରିଛୁ। ଏଇଟା I am sure କି ଏଇଟା ୱାର୍ଲଡ ଫାର୍ଷ୍ଟ GI information ଶାଢୀ ହବ। ଏମିତି କିଛି ଶାଢୀ ନାହିଁ ଯୋଉଠି ଏମିତି ସବୁ ଇନଫର୍ମେସନ ସବୁ ୱିଭିଂ କରାଯାଇଛି, including GI application number, type of product, whether handicraft ନା ଫୁଡ ଷ୍ଟଫ୍ ନା କଣ, ସେଗୁଡା ବି ଲେଖା ଅଛି, plus name of the product ଆଉ ଇମେଜ। ଆଉ ତା ଛଡା ତିନିଟା ଭାଷାରେ ଆମର ଆଞ୍ଚଲରେ ବି ଅଛି, Invaluable Treasures of Incredible India, ଅତୁଲ୍ୟ ଭାରତର ଅମୂଲ୍ୟ ନିଧି ଏବଂ ଅତୁଲ୍ୟ ଭାରତ କି ଅମୂଲ୍ୟ ନିଧି। ତିନିଟା ଭାଷାରେ ଲେଖା ହେଇଛି ଆଉ ସବୁ 17ଟା GI ର ନାଁ ଲେଖା ହେଇଛି। ତ 17ରୁ 26 ଆମେ ଯଦି ଆସିଛନ୍ତି ଏ ଯୋଉ GI ପାଇଁ କାମ କରିବା ଯୋଗୁ, ଯଦି ଆମେ ୟା ବିଷୟରେ କିଛି କହିନଥାନ୍ତେ,
କରିନଥାନ୍ତେ।
ତାରକସି ହେଲା, ସେ ଇମିଡିଏଟଲି ଯେତେବେଳେ ରସଗୋଲାକୁ ମିଳିଗଲା, ସମସ୍ତେ ଆମ ପାଇଁ ବି କରିଦିଅ, ସବୁ କୋଉଠୁ କୋଉଠୁ ଫୋନ ଆସିଗଲା, ଏଇଟା ପାଇଁ କର, ସେଇଟା ପାଇଁ କର, ବୋମକେଇ ପାଇଁ କର, ସମ୍ବଲପୁରୀ ପାଇଁ କର। ଏଗୁଡ଼ା ଅଲରେଡି GI ମିଳିଛି, ସେଥିପାଇଁ ସେମାନଙ୍କୁ ଜଣା ନଥିଲା କି ମିଳିନି ବୋଲି। ତ ଯୋଉଟାକୁ ମିଳିନି ସେଗୁଡା ସେମାନେ କହିପାରିବେ କି କୋଉଟା କୋଉଟାକୁ ମିଳିନି, ସେଇଟା ପାଇଁ ଆମେ ଆପ୍ଲାଏ କରିପାରିବା।
ହୁଁ ହୁଁ
ତ ଆମେ ତା ପାଇଁ କାମ କଲୁ ଏଇଟା ପାଇଁ।
ବହୁତ ସୁନ୍ଦର ହେଇଛି ଶାଢୀଟା।
ଏଇଟା ବହୁତ ଭଲ ହେଇଛି। ସମସ୍ତେ ଏଇଟା ପୁରା ବହୁତ ସେଲ୍ ହେଇଛି ଆଉ ସେ କରୁଛନ୍ତି ଆଉ ସେ ଖୁସି ବି ଅଛନ୍ତି ଏ ଶାଢୀରୁ। ଆମେ ପ୍ରମୋସନ କରିବାକୁ ଦେଖୁଛୁ। ହସ୍ତତନ୍ତ କେବଳ ଗୋଟେ ଦିନ ନାହିଁ, ସବୁଦିନ ଆମେ ପିନ୍ଧିବାକୁ ଦେଖିବା, କାହିଁକିନା ଆମ ନଅଟା GI ହସ୍ତତନ୍ତ ଅଛି। ତା ଛଡା ଯୋଉ ଛଅଟା ହସ୍ତଶିଳ୍ପ ଅଛି, ହ୍ୟାଣ୍ଡିକ୍ରାଫ୍ଟ, ତ ଏଗୁଡାକ ଆମକୁ ଗିଫ୍ଟ, ବାଇ, ୟୁଜ ଗିଫ୍ଟ ପ୍ରମୋଟ କରିବାକୁ ପଡିବ, ନିଜେ ବ୍ରାଣ୍ଡ ଆମ୍ବାସେଡର ହବାକୁ ହବ।
ନିଜେ ହିଁ ବ୍ରାଣ୍ଡିଂ କରିବାକୁ ପଡିବ। ଅନିତା, ଆମେ ଏ ଶାଢ଼ୀ ବିଷୟରେ ଏତେ କଥା ହେଲେଣି, ହାବସପୁରୀ ଶାଢ଼ୀ, ମୁଁ ଠିକ କହିଲି ନା? ହାବସପୁରୀ, ହଁ। ଏ ଶାଢ଼ୀ ଯଦି ମୁଁ କିଣିବାକୁ ଚାହେଁ, ମତେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡିପାରେ?
ଏମିତି ତାର ଡିଜାଇନ ଆଉ ୱିଭ୍ ଦେଖିକି ଏମିତି ଧରନ୍ତୁ 8ରୁ 10 ହଜାର ଭିତରେ।
ତ ଲୋକଙ୍କ ମନରେ ନା ଗୋଟେ, ଜନସାଧାରଣ ଲୋକଙ୍କ ମନରେ ଗୋଟେ ଧାରଣା ଆସିଯାଏ କି ଜିଆଇ ଟ୍ୟାଗ୍ଡ ମାନେ ନିଶ୍ଚିତ ଭାବେ ବହୁତ ମହଙ୍ଗା ହେଇଥିବ, ହାତ ଲଗେଇ ହବନି, ଚାଲ ତାଠୁ ଶସ୍ତା ଟିକେ କିଣିନବା। ଏଇଟା କଣ କିଛି ସତ୍ୟତା ଅଛି ଏ ଭାବନା ପଛରେ, ନା ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ?
ନାଇଁ, ଜିଆଇ ର ସବୁ ବିଭିନ୍ନ ଶାଢ଼ୀ ଅଛି, ତା ଡିପେଣ୍ଡିଂ ତାର ପ୍ରାଇସ୍ ରହିବ। ଯେମିତି ଖଣ୍ଡୁଆ ଶାଢ଼ୀ କଟନର ବହୁତ କମରେ 1500, 2000 ରୁପିଜରେ ବି ମିଳିଯିବ। ତ ଆମେ ଯେତେବେଳେ କଣ ବି କିଣିବାକୁ ଚାହୁଁଛୁ, ସେତେବେଳେ ଆମେ ଦେଖିବା କି କେମିତି ଓଡ଼ିଶା ପ୍ରଡକ୍ଟ କିଣିବା ହେଲେ ଆମର ଓଡ଼ିଶା ଭଉଣୀ ଭାଇ ବୁଣାକାର ତାଙ୍କୁ କେମିତି
ଟିକେ ଲାଭକୃତ ହୁଅନ୍ତୁ, ହଁ।
ହଁ, ତାଙ୍କ ସେଇଟା ସେଲ୍ ହେଲେ ସେମାନେ ଆହୁରି ଏକ୍ସଟ୍ରା ବନେଇବେ ନା। ତ କିନ୍ତୁ ଆଜିକାଲି ସବୁ ବହୁତ ଫେକ୍ ଜିନିଷ ବି ମିଳୁଛି, ଯେମିତି ସମ୍ବଲପୁରୀ ଡିଜାଇନ ରେ ସବୁ ପ୍ରିଣ୍ଟିଂ ହେଇଯାଉଛି ଆଉ ସେଇଟା ମେସିନ୍ ମେଡ୍ ଥାଏ, ଫ୍ୟାକ୍ଟ୍ରିରେ ବନେଇକି ସେଇଟାକୁ ହିଁ ସମ୍ବଲପୁରୀ ଶାଢ଼ୀ, ସେ ଡିଜାଇନ ପୁରା ସେମ୍ ହେଇଗଲା। ସମସ୍ତେ କିଏ ଭାବୁନାହାନ୍ତି କି ସେଟା ପ୍ରିଣ୍ଟ, ଏଇଟା ହଉଛି ହ୍ୟାଣ୍ଡ ବୋଭେନ୍। ତ ପଛେ ଟିକେ ଆମେ ନବା, ଗୋଟେ ଜ୍ୟାକେଟଟେ ବନେଇଦେଲେ କି ବ୍ଲାଉଜଟେ ବନେଇଦେଲେ, ଗୋଟେ ଶାଢ଼ୀ ଯଦି ନ କିଣି ପାରୁଛନ୍ତି, ମହଙ୍ଗା ବୋଲି କହୁଛନ୍ତି ନା ଆମ ଓଡ଼ିଶା ଶାଢ଼ୀକୁ। ମତେ ତ ଜଣେ ଏଇଆ ବି କହିଥିଲେ, "आपका उड़ीसा स्टेट इतना पुअर है, आपके हैंडलूम क्यों इतने ज़्यादा कॉस्टली है?" अरे, हमारे हैंडलूम ज़्यादा कॉस्टली नहीं है, ମୁଁ ତାଙ୍କୁ କହିଲି, हमारे हैंडलूम तो बहुत डिस्काउंटेड डिस्काउंटेड प्राइस में आपको मिल रहा है, क्योंकि आप देखिए बाकी स्टेट्स का, ଗୁଜୁରାଟର ଅଛି ପାଟନ ପଟୋଲା, ସେଟା ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀର ହିଁ 1.8, 2 lakhs, 3 lakhs ଗୋଟେ ଶାଢ଼ୀ।
रीजनेबल है।
ଆମର ତ ସେୟା ନାହିଁ ନା, ସେତିକି ଆମେ ଦବା ତ ବେଷ୍ଟ କ୍ୱାଲିଟି ସମ୍ବଲପୁରୀ ବାନ୍ଧ ଶାଢ଼ୀ ଆସିଯିବ, ଯୋଉଟା ସବୁଠୁ ମୋଷ୍ଟ ପ୍ରିମିୟମ ଆମର ଯେତେ ହସ୍ତତନ୍ତ ଅଛି।
ତ ଏଇ ଯୋଉ ଭାବନାଟା ଯେ ଜିଆଇ ଟ୍ୟାଗ ଅର୍ଥ ଏକ୍ସପେନ୍ସିଭ ନୁହେଁ, ଜିଆଇ ଟ୍ୟାଗ ଅର୍ଥ ହେଲା ଅଥେଣ୍ଟିକ, ଏଇ ଆୱେରନେସଟା କେମିତି ସ୍ପ୍ରେଡ ଆଉଟ ହବ?
ଅଥେଣ୍ଟିକ, ଅରିଜିନାଲ। Original, special, unique, GI tag ଏସବୁ ଆଣ୍ଡ ମଚ୍ ମୋର୍। ହେଲା, ଏଇଟା ଆୱେରନେସଟା ହବ ପୁରା ଡାଇରେକ୍ଟଲି ସବୁ କନଜ୍ୟୁମର ମାନଙ୍କୁ ଆସିବାକୁ ହବ ଆଉ ପ୍ରଡ୍ୟୁସର ଗ୍ରୁପ ବି। ତମେ କାହିଁକି ସବୁ ଶାଢ଼ୀକୁ ସମ୍ବଲପୁରୀ କରିକି ବିକ୍ରି କରୁଛ? ସମସ୍ତଙ୍କର ୟୁନିକ୍ ନାଁ ଅଛି। ବୋମକେଇ ଶାଢ଼ୀଟା ସମ୍ବଲପୁରୀ ନୁହଁ।
ନୁହେଁ।
ଆପଣ ଯେମିତି ଦେଖିଥିବେ, ସେ ମ୍ୟାରାଥନରେ ପିନ୍ଧିକି ଦୌଡ଼ିଥିଲେ, ସେଇଟା ଥିଲା ଖଣ୍ଡୁଆ ଶାଢ଼ୀ, ଚାରିଆଡ଼େ ଲେଖା ହେଲା ସମ୍ବଲପୁରୀ ଶାଢ଼ୀ। ତ ଆମେ ନିଜେ ହିଁ ଆୱେର ନାହାନ୍ତି, ଆମେ କଣ କରିବା? ହଁ ଛାଡ଼, no one is an expert, no one is an expert, we are all learning. ଯଦି ଆମକୁ ନା ଜଣା ନାହିଁ, ଆମେ ଖାଲି କହିପାରିବା ନା ଏଇଟା ଓଡ଼ିଶା ଶାଢ଼ୀଟା, ଓଡ଼ିଶା ହସ୍ତତନ୍ତ ଶାଢ଼ୀ। କି ଆଜିକାଲି ତ ତମେ ଏହା ବି ଆଇଡେଣ୍ଟିଫାଇ କରିପାରୁନ ସେଟା ହସ୍ତତନ୍ତ କି ନାହିଁ। ତ ଓଡ଼ିଶା ଶାଢ଼ୀ ଖାଲି କୁହ, ଯିଏ ଜାଣିଥିବ ସେ ଦେଖିକି କହିବ ଏଇଟା ହସ୍ତତନ୍ତ କି ନାହିଁ। ତ ଏସବୁ ଅଛି। ଆମେ ଯେବେ ଯାଇ ଆମ ଜିନିଷକୁ ଆମେ ଚିହ୍ନିବାନି, ଆମେ ସେଟାକୁ ପ୍ରମୋଟ କରିବାନି, ଅନ୍ୟମାନେ କେମିତି ଜାଣିବେ? ଯାହାକୁ ଜଣା ନଥିବ ତାକୁ ଆମେ କହିବା ନା, "नहीं पता था ये पहले, आपने बताया, thank you." ଏମିତି କୁହନ୍ତି। ମୁଁ ଯୋଉଠି ଦେଖେ ରାଣ୍ଡମଲି ଯୋଉମାନେ ଆମ ଶାଢ଼ୀ ପିନ୍ଧୁଛନ୍ତି, ମୁଁ ଯାଇକି ପଚାରେ, "ଆପଣ ଜାଣିଛନ୍ତି ଆପଣ କଣ ଶାଢ଼ୀ ପିନ୍ଧୁଛନ୍ତି?" ମୁଁ ଯାଇକି ପଚାରେ, "ନାଁଟା ଜାଣିଛନ୍ତି କି?" ଯଦି ଜଣା ନଥିବ, ମୁଁ ତାଙ୍କୁ କହିଦିଏ ଏଇଟା ହଉଛି ନା, ନେକ୍ସଟ
ଆଉ ଏବେ ତ ସୋସିଆଲ ମିଡିଆର ଯୁଗ।
ନାଇଁ, ସୋସିଆଲ ମିଡିଆରେ ତ ସବୁ ଭୁଲ ତଥ୍ୟ ଅଛି, ଆପଣ ସେଇଟା ଫଲୋ କରିବେନି। ବହୁତ ଜଣ ଯୋଉଠୁ ସୋର୍ସେସ୍, ଯେତେବେଳେ ସେ ଆମେ କଥା ହେଇଥିଲେ ଯୋଉ GIGO, garbage in, garbage out, number of GIs ଓଡ଼ିଶାର ବି ସେମାନେ ଭୁଲ ଲେଖିକି ପବ୍ଲିଶ କରୁଛନ୍ତି। ତ ଜଣା ନାହିଁ, ତମେ ଲୋଗୋକୁ ବି କାଉଣ୍ଟ କରିଦଉଛ। ସେମିତି ହେଲେ ଆମର ବହୁତ ହବ। ଜିଆଇ ର ଲୋଗୋ ଏବେ ଯାଏଁ ଦିଆ ହେଇନାହିଁ। ତ ସେ ଲୋଗୋଟାକୁ କେମିତି ତମେ, how is logo equal to GI? ମୁଁ ସବୁ ଯାକ ଆଉ ପାଞ୍ଚଟା ଲୋଗୋ ଦେଇଦେବି, ସେଇଟା ପାଞ୍ଚଟା ଜିଆଇ ଆମର ହେଇଗଲା ବୋଲି ଥୋଡ଼ି ଆମେ ଲେଖିବା ସେମିତି। ତ ସୋସିଆଲ ମିଡିଆରେ ବି ଯେଉଁମାନେ ଇନଫ୍ଲୁଏନ୍ସର୍ସ ଅଛନ୍ତି, କଣ୍ଟେଣ୍ଟ କ୍ରିଏଟର୍ସ ଅଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ତାଙ୍କ ନିଜ ଭଲରେ ରିସର୍ଚ୍ଚ କରନ୍ତୁ। ଯାହା ମିଳିଗଲା ଗୋଟେ ତା ଉପରେ ବେସ୍ କରିକି ନାହିଁ, ସିଧା କମ୍ୟୁନିଟି ଯାହା ପାଖକୁ ଯାଉଛନ୍ତି ତାଙ୍କୁ ପଚାରନ୍ତୁ, ସେ କ'ଣ କହୁଛନ୍ତି ସେଇଟାକୁ ଇନକ୍ଲୁଡ କରନ୍ତୁ। ବହୁତ ଟାଇମରେ ସେଇଟା ବି କେବେ କେବେ ଭୁଲ ହେଇଯାଏ। ସେମାନେ ଗୋଟେ କୋଉଠୁ ଆସିଥିଲେ, ସେ ଯୋଉ ହିଷ୍ଟ୍ରି ସେମାନେ କହିବେ, ବହିରେ ଅଲଗା କ'ଣ ଲେଖା ହେଇଥିବ। ଯେମିତି 10ଟା ବହିରେ 10ଟା ଲେଖା ହେଲା, ଆମର ତ କହୁଛନ୍ତି ଏମାନେ କେବେ ବି ନଥିଲେ।
ଆମର ଓଡ଼ିଶାରେ କେବେ ହଉନଥିଲା, ଏମାନେ ଏବେ ଆସିଛନ୍ତି। It started in 18th century. ହଁ, it started, handloom started in 18th century in Odisha. Then how Sri Jagannath ji is wearing Jaydev Gita Govinda Khandua Pat 12th ସେଞ୍ଚୁରୀରୁ? ସେ ଯେବେ ବନେଇକି ଦେଲେ, ସେବେଠୁ ସେ ପିନ୍ଧୁଛନ୍ତି। ଆଉ ଏଇଟା କଣ୍ଟିନ୍ୟୁଇଂ ଟ୍ରେଡିସନ, ଯୋଉ ଟ୍ରେଡିସନ ମନ୍ଦିରର, ସେଟା ତ ପୁରା ଚାଲିଛି। ତ ସେଇ ଅନୁସାରେ ସବୁ କାମ ହଉଛି। ଆମକୁ ଜଣା ନାହିଁ, ସେଟା ଅଲଗା କଥା। ଆମେ ଜାଣିବାକୁ ଚାହୁଁନାହାନ୍ତି, ସେଟା ଆଉ ଗୋଟେ କଥା। ଯିଏ ଯେମିତି ଆଖି ଖୋଲିକି ଯେ ଶୋଇଛି, ତାକୁ ଆଉ କଣ ଉଠେଇବା ଆମେ? ଆମ ଆଖି ସାମ୍ନାରେ ସବୁ ହଉଛି। ଆଉ ସୋସିଆଲ ମିଡିଆରେ ଫର୍ଷ୍ଟରେ କିଏ ଲେଖିଲା, ସେଇଟା ବି ଅଛି। ଫର୍ଷ୍ଟରେ କିଏ, ଆମେ ଫାଇଣ୍ଡ ଆଉଟ୍ କରିପାରିବା କିଏ initial source of spreading misinformation. ସେଇଠି ତମେ ଷ୍ଟପ୍ କର। Don't allow it to spread further.
That is true.
ସେଇଟା ଆମ ଦାୟିତ୍ୱ, ରେସ୍ପନ୍ସିବିଲିଟି ସମସ୍ତଙ୍କର। କିନ୍ତୁ ଆମେ କିଏ ଖାଲିରେ ଝଗଡ଼ା କରୁଛି, ଛାଡ଼, ଏଥିରେ ଟାଇମ୍ ଯିବ। ଆମେ ଆମ ଟାଇମ୍, ଆମେ ସେଲଫିଶ, ଆମେ କେମିତି କାମ କରିଦବା, ଆମର ହେଇଯାଉ, କିମ୍ବା ସେମିତି ହବନି।
Community କୁ ବଞ୍ଚେଇ ରଖିବା ପାଇଁ ହେଲେ।
ରଙ୍ଗ ଦେ ବସନ୍ତୀରେ ଗୋଟେ ଡାୟଲଗ ଅଛି ନା, "जिंदगी जीने के दो तरीके हैं, एक जो हो रहा है होने दो, बर्दाश्त करते जाओ, या फिर जिम्मेदारी उठाओ उसे बदलने की।" ହେଲା, ଆମର ଯଦି କିଛି ଇସ୍ୟୁ ଆସିଲା, ଆମର ହଉଛି ଫାଇଟ୍, ଇଦର ଫାଇଟ୍ କରିବା, ନହେଲେ ଫ୍ଲାଇଟ୍ ପଳେଇବା, ନହେଲେ ଆକ୍ସେପ୍ଟ, କମ୍ପ୍ରୋମାଇଜ।
ପଳେଇବା।
ଠିକ ଅଛି, ଆମେ ପାଟି ଚୁପ ହେଇକି ରହିଯିବା। ବଟ୍ ସେମିତି ଆମେ କରିବା କଥା କି? ଶ୍ରୀକୃଷ୍ଣ କହିଛନ୍ତି, ଆମେ ଯଦି ପାଟି ଚୁପ କରି ରହିଲେ, ମାନେ ଇନଜଷ୍ଟିସ୍ ଆମେ ଏଲାଉ କଲେ, ଯଦି ଆମେ ଦେଖିଲେ ଭୁଲ ଜିନିଷ ହଉଛି, ଆମେ କିଛି ଏଫର୍ଟସ୍ କଲେନି ସେଇଟା ଠିକ କରିବା ପାଇଁ, ତ ଆମେ ସେଥିରେ ଭାଗିଦାର ହେଲେ।
अन्याय करने वाले से अन्याय सहने वाला ज्यादा गलत है।
କରେକ୍ଟ। ତ ସେମିତି ହେଲେ ତ ଶ୍ରୀକୃଷ୍ଣ ବି ଅର୍ଜୁନଙ୍କୁ କହିନଥାନ୍ତେ କି ତମେ ଠିଆ ହେଇକି ଫାଇଟ୍।
ଧର୍ମ ଯୁଦ୍ଧ
ଠିକ ଅଛି, ତାଙ୍କୁ ଦେଇଦିଅ, it's just a piece of land.
And they are your cousins, no?
Indraprastha.
It stays in the same family.
Family. Indraprastha, small piece of land, give it. ଏଇଟା ଲ୍ୟାଣ୍ଡ, ଏଇଟା ହଉଛି ଜିଆଇ, ଆମର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍, ଆମ ଜିଓଗ୍ରାଫିକାଲ ଇଣ୍ଡିକେସନ, ବୌଦ୍ଧିକ ସମ୍ପଦ, invaluable treasure of incredible India and Odisha. Odisha, it's like ଗୋଟେ ବୋର୍ଡିଂ ହଉଛି ଫ୍ଲାଇଟ୍ରେ ସମସ୍ତେ ଯିବେ। ଆଉ ଯଦି ଓଡ଼ିଶା ସେ ରେଜିଷ୍ଟ୍ରେସନ କରିନି, ଫ୍ଲାଇଟ୍ ଟିକେଟ୍ ହିଁ ନେଇନି, ଦେନ୍ ଆମକୁ ସିଟ୍ ମିଳିବନି, ସିମ୍ପଲ କଥା। Other states have registered, so they'll go on that GI flight. We will not be able to go unless we register. ଆଉ ଯେତେ ଅଧିକ ଆମେ ରେଜିଷ୍ଟର କରିବା, ଆମ ନାଁ ବି ସେ ମ୍ୟାପ୍ରେ ଆସିବ। ତ ସେ ଫାର୍ଷ୍ଟ ଯେବେ 2018ରେ ମୁଁ ଯାଇଥିଲି, ମୁଁ ବେଶୀ ପ୍ରଡକ୍ଟସ୍ ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହିଥିଲି, ଇଭେନ୍ ଆମର ଖାଲି ଓଡ଼ିଶା ଇକତର ଜିଆଇ ଆମକୁ ମିଳିଛି ସାର୍ଟିଫିକେଟ୍, ବାକି ସବୁ ଯାକ ବି ମୋତେ ନେବାକୁ ଦିଅ। I want to showcase all the different GIs, handlooms and other products of Odisha. ସେ ହଁ କରିଥିଲେ। ମୁଁ ନେଇକି ଯାଇଥିଲି ବୋଲି ସେ ବୋର୍ଡରେ ଓଡ଼ିଶାର ଏତେ ନାଁ ସବୁ ଆସିଲା। ବୋମକାଇ ସମ୍ବଲପୁରୀ, ଦେନ୍ ଓଡ଼ିଶା ଇକତ, କୋଟପାଟ, ସବୁ ଲାଇନରେ ସବୁ ନାଁ ଗୁଡ଼ା, ବ୍ରହ୍ମପୁରୀ ପାଟ ସବୁ ଯାକ ଆସିଥିଲା ନା, just because we took that. If we wouldn't take, then no one would know. The first GI exhibition जो ହେଇଥିଲା ବି, I was very happy to attend that. ମତେ invite ହିଁ କଲେ ସେମାନେ ନିଜେ ଖୋଜିକି। ତ ପ୍ରଫେସର କେ.ଡି. ରାଜୁ ଅଛନ୍ତି, ଯିଏକି ଲାଷ୍ଟ ଜିଆଇ ଯୋଉ ମୁଁ କହୁଥିଲି, ଗଞ୍ଜାମ କେଉଡ଼ା ଫ୍ଲାୱାର, ଗଞ୍ଜାମ କେଉଡ଼ା ରୁ, ସମ୍ବଲପୁରୀ ବାନ୍ଧ, ଏସବୁ ସିଏ ଫାଇଲ୍ କରିଥିଲେ 2010ରେ। ତ ତାଙ୍କ ଫୋନ୍ ନମ୍ବର ଥିଲା, ତ ଏମାନେ ତାଙ୍କୁ କଣ୍ଟାକ୍ଟ କଲେ। ତ କହିଲେ, ନାଇଁ ନାଇଁ, ଏ ଅନିତା ସାବର, Doctor Anita Sabar, you speak to her, she is the one who is now looking after this." କାହିଁକିନା ମୁଁ ତାଙ୍କୁ ଏ ରସଗୋଲା ପାଇଁ କନେକ୍ଟ କରିଥିଲି, ତାଙ୍କ ସହିତ କଥା ହେଇଥିଲି, ତ he gave my reference, that's why they called me there. ତ ସେଠି ମୁଁ ଗଲି ଆଉ ମୁଁ ସେ ଧଳା ପଥର ପର୍ଦ୍ଦା ସେଇଟା ନେଇକି ଯାଇଥିଲି। ସେଇଟା ବି ବୟନିକାରେ ଦେବରାଜ ସାହୁ ବୋଲି ଥିଲେ ମ୍ୟାନେଜର, ତାଙ୍କୁ ମୁଁ ମାଗିକି ନେଇଥିଲି ସେଇଟା, because ବୟନିକାରେ ବି ତା ପିସେସ୍ ନଥିଲା। ମୁଁ କହିଲି, ଏ ସବୁ ମିଳିଗଲା ମତେ, ଖାଲି ଏ ଯୋଉ ହାବସପୁରୀ ଶାଢ଼ୀ ଏବଂ ଧଳା ପଥର ପର୍ଦ୍ଦା ହିଁ ମିଳିଲାନି, because they are not available in shop. ହେଲେ ହାବସପୁରୀ ଶାଢ଼ୀ ବି ଦେଇଥିଲେ ମତେ ଆଣ୍ଡ ସେ ଯୋଉ ଧଳା ପଥର ପର୍ଦ୍ଦା ବି ଦେଇଥିଲେ। ଆଉ ଏ ସବୁ ହେଲା ପରେ ଏପ୍ରିଲ ହେଉଛି ଏ ଟୁ ଜେଡ୍ ବୋଲି ଗୋଟେ କରାହୁଏ, ସବୁ ବ୍ଲଗର୍ସ ମାନେ ସେଥିରେ ପାର୍ଟ ନିଅନ୍ତି। Every day, like April 1 ହେଉଛି ଏ, ତାପରେ ବି, ସି, ଡି କରିକି ଏଭ୍ରି ଡେ ସେଟା କରିବା। ମୁଁ ଗୋଟେ ଏଣ୍ଟାୟାର ଜିଆଇ ସିରିଜ କରିଥିଲି ଏ ଟୁ ଜେଡ୍। ଆଉ ସେଠି ମୁଁ ଡି ପାଇଁ ଧଳା ପଥର ପର୍ଦ୍ଦା ଆଣ୍ଡ ଫ୍ୟାବ୍ରିକ ବିଷୟରେ ମୁଁ ଲେଖିଲି। ଆଉ ମୁଁ ଲେଖିଥିଲି, ମୁଁ ଯାଇଥିଲି, ସେ ମୋତେ ଦେଲେ। ସେ ଯଦି ନ ଦେଇଥାନ୍ତେ, ନହେଲେ ମୁଁ ନେଇକି ହିଁ ଯାଇପାରିନଥାନ୍ତି। ସେ ମୋତେ ଥରେ ବି ଅବିଶ୍ୱାସ ବିଲକୁଲ କଲେନି, ମୋତେ ଦେଇଦେଲେ। ଏମିତି ବି ହେଇପାରିଥାନ୍ତା, ସେ ଭାବି ପାରିଥାନ୍ତେ, ଆରେ ଇଏ ନବ, ଇଏ ହଜେଇ ଦବ, ଇଏ ବିକ୍ରି କରିଦବ, ଇଏ ପଇସା ନେଇଯିବ, ମୋତେ ବାପସ କରିବନି, କି ବସ୍ ଇଏ ଯାଉଥିବ, ସେ ଫ୍ଲାଇଟ୍ କ୍ରାଶ ହେଇଯିବ, ହେଲେ this will be lost, this is କବୋର୍ଡରୁ କାଢିକି ମୋତେ ଦେଲେ। He belong to that Rangani community, ଯୋଉମାନେ ଧଳା ପଥର କରୁଛନ୍ତି। And because I wrote about it, one of the filmmakers, he read that post and then he asked his mother, because he belongs to ସେ ଧଳା ପଥର, ସେ ଧଳା ପଥର ଗୋଟେ ଗାଁ ଜାଗା ଖୋର୍ଦ୍ଧା ଜିଲ୍ଲାରେ।
ଜାଗାଟେ, ହଁ।
ତ ତାଙ୍କ ମାଙ୍କୁ ପଚାରିଲେ କି ଏମିତି କଣ, ଏଇଟା କଣ ସତ? ଏଇ ଯାହା ଲେଖିଛନ୍ତି ଏଇଟା ସତ କି? ଏମିତି କଣ ୱିଭର ଅଛନ୍ତି? ଏଇଟା ତ ଆମର ଜାଗା। ତ ସେ କହିଲେ, ହଁ, ବହୁତ ଆଗରୁ ସବୁ କରୁଥିଲେ, ଏବେ ବହୁତ କମ ଜଣ କରୁଛନ୍ତି। ତାପରେ ସେ ଭାବିଲେ ୟା ଉପରେ ସିନେମା ବନେଇବା, ଡକ୍ୟୁମେଣ୍ଟାରୀ। ଆଉ ସେ ବନେଇଲେ ବି, ଆଉ ଆମର ସବୁ ଇଣ୍ଟରଭ୍ୟୁ ନେଲେ, ପ୍ରଫେସର ରାଜୁର ବି ନେଲେ, ମୋର ବି ନେଲେ। ତ ଆମେ କରିଲୁ ୟା ପାଇଁ। ମାନେ ଆମକୁ ଆମ ଜିନିଷ ବିଷୟରେ କହିବାକୁ ମିଳିଲା, କିନ୍ତୁ ବହୁତ ଜଣ ତା ନାଁ ବି ଶୁଣିନାହାନ୍ତି ନା। ଯେତେ ଏଇଟା କରିବା, ତାପରେ ତାଙ୍କ ବହି ବି ଯେତେବେଳେ ବାହାରିଲା, ପ୍ରଫେସର ରାଜୁର, ସେ ସବୁ ଜିଆଇଜ୍ ଅଫ୍ ଇଣ୍ଡିଆ କରିକି ଗୋଟେ କଲେ, ସେଇଠି ବି ମୁଁ ତାଙ୍କୁ କହିଲି କି ଆମ ଧଳା ପଥରଟା should be on the cover page. ତ ସେଇଟା ବି ସେ ଆଣିକି କଭର ପେଜ୍ କଲେ। ମୁଁ କହିଲି, ଆପଣ ସେଇଟା ପାଇଁ ଫାଇଲ୍ କରିଛନ୍ତି, ଅଲଗା ଜିଆଇ ରଖିଲେ ହବନି, ଆମ ଓଡ଼ିଶାର ଜିଆଇ ରହିବା ଦରକାର। ତ ସବୁ ଷ୍ଟେପ୍ରେ କେମିତି ଆମେ ଓଡ଼ିଶାକୁ ଦେଖେଇଦବା, କୋଉଠି ଆମ ଓଡ଼ିଶାର ଜିନିଷ ରହିଲେ ଭଲ ନା, ସମସ୍ତେ ଜାଣିବେ ତା ବିଷୟରେ।
ଆଜିର ଏତେ ଗୁଡ଼େ କଥା ଆଉ କାହାଣୀ ପରେ ମୁଁ ଏଇଆ ବୁଝି ସାରିଲି ୟା ବୁଝିପାରିଲି, ସାରିବାଟା କହିବାଟା ଭୁଲ ହବ, କୌଣସି ଭଲ ଗପ ନ ସରିଲେ ହିଁ ଭଲ, କିନ୍ତୁ ଏତିକି ବୁଝିପାରିଲି ଯେ ଜିଆଇ ଟ୍ୟାଗ ପଛରେ ଯୋଉ କାହାଣୀ ଅଛି, ବହୁତ ସହଜ କାହାଣୀ ନୁହେଁ।
ପୁରା ଠିକ।
ବହୁତ ସହଜ କାହାଣୀ ନୁହେଁ।
ପୁରା
ଏଠି କେବଳ ଡକ୍ୟୁମେଣ୍ଟେସନ, ରିସର୍ଚ୍ଚ ବା ଷ୍ଟୋରି ଟେଲିଂ ନୁହେଁ, ଏଥିରେ ନା କିଛି ଗୋଟେ ବହୁତ ଇମୋସନାଲ ଲୁଚି ରହିଛି। ମାନେ ଧରନ୍ତୁ ମୁଁ ଯଦି ଏ ଶାଢ଼ୀଟି ପିନ୍ଧିଛି ଆଉ ଯଦି ମୁଁ କୁହେ କି ଏ ଶାଢ଼ୀଟା ଜିଆଇ ଟ୍ୟାଗ୍ଡ ପ୍ରଡକ୍ଟ, ତା ମାନେ ହେଲା ଏ ଏଇ ମାଟିର, ଏଇ ଲୋକଙ୍କର, ଏଇଠିକାର। ଏ ଶାଢ଼ୀର ନିଜର ଗୋଟେ ପରିଚୟ ଅଛି, ତାର ନିଜର ଗୋଟେ ଘର ଅଛି।
ତା ନିଜର ନାଁ ଅଛି, ଯୋଉଟା କି ସମସ୍ତେ ମିସରିପ୍ରେଜେଣ୍ଟ କରନ୍ତି।
ତ ଆମେ ସମସ୍ତେ ଜୀବନରେ ଏତେ ବେଶୀ ବ୍ୟସ୍ତ ହେଇଯାଇଛୁ, ଯୋଉ କଣ ତାକୁ ହିନ୍ଦୀରେ କୁହନ୍ତି, रोटी कपड़ा और मकान, କି ଏଇ ସବୁ ଜିନିଷ ନା କୁଆଡେ କେତେବେଳେ ହଜିଯାଏ ଜଣା ବି ପଡେନି।
ମକାନ।
But we are very thankful to you, and if there are more people like you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
There are definitely more people who are working to promote this. ଏଇଟା ସବୁ ବିକ୍ରି କରିବା ପାଇଁ ଏବେ ବହୁତ, ମୁଁ ଏଇଟା ବି କହିବାକୁ ଚାହୁଁଛି କି ବହୁତ entrepreneurs ଏବେ ଆଗକୁ ଆସୁଛନ୍ତି, ଯେଉଁମାନେ ଏ ଲୋକାଲ ପ୍ରଡକ୍ଟସକୁ ମାର୍କେଟ କରୁଛନ୍ତି। People who were never thinking of this before, ଯେଉଁମାନେ ସଫ୍ଟୱେରରେ କାମ କରୁଥିଲେ, ଯେଉଁମାନେ ଅଲଗା ସବୁ ଚାକିରି କରୁଥିଲେ, ସେଇଟା ଛାଡ଼ିକି। One of the examples is my sister Amrita Sabat, brand Utkal Amrita. ଏଇଟା ହେଇଛି ହିଁ world's first Odisha GI store ଅଛି। ତ ସେଇଟା ସବୁ ଓଡ଼ିଶାର ଜିନିଷ ଅଛି।
ମୋର ମନେ ଅଛି, ବିଦ୍ୟା ବାଲନର ଗୋଟେ ମୁଭି ଆସିଥିଲା।
ହଁ, ଶକୁନ୍ତଲା ଦେବୀ।
ଶକୁନ୍ତଲା ଦେବୀ। ସେ ଗୋଟେ ଶାଢୀ ପିନ୍ଧିଥିଲେ।
ତାର ଇ ପ୍ରମୋସନ। ସେଇଟା ମ୍ୟାଥ୍ସ ଇକ୍ୱେସନ ଥିଲା।
ମ୍ୟାଥ୍ସ ଇକ୍ୱେସନ ଥିଲା।
ସେ ସେ ଶାଢୀକୁ ମ୍ୟାଥ୍ ଶାଢୀ ବୋଲି କହୁଛନ୍ତି ଏବେ। ତା ନାଁ ହଉଛି ଶ୍ରୀ ଗଣିତ। ସେ ଶାଢୀକୁ ନା ଷ୍ଟେଟ୍ ଆୱାର୍ଡ ନା ନ୍ୟାସନାଲ ହ୍ୟାଣ୍ଡଲୁମ୍ ଆୱାର୍ଡ କିଛି ମିଳିନଥିଲା। ଅମୃତା କନେକ୍ଟ କରେଇଥିଲା ବିଦ୍ୟା ବାଲନ ଟିମ୍ ସହିତ, ଆଉ ସେ ସେଇଟା ଇ ପ୍ରମୋସନରେ ପିନ୍ଧିଲେ, କାରଣ ସେତେବେଳେ କୋଭିଡ ହେଇଯାଇଥିଲା।
ହୁଁ ହୁଁ
ଆଉ ମ୍ୟାଡାମ ପିନ୍ଧିଲେ ବୋଲି। ଆଉ ତାପରେ ଆମେ ତାଙ୍କୁ ଏଇଆ ବି କହିଥିଲୁ କି ଗୋଟେ ବାର୍ତ୍ତାଟେ ଦେବେ ସବୁ ୱିଭର ମାନଙ୍କୁ, ସମସ୍ତେ ବହୁତ ମନ ଦୁଃଖ କରିକି ଅଛନ୍ତି, ତାଙ୍କୁ କେମିତି ଆମେ ପେପ୍ ଅପ୍ କରିବା, ଏନକରେଜ କରିବା। ତ ସେ କହିଲେ, "मुझे बहुत पसंद है ये ସମ୍ବଲପୁରୀ ଶାଢ଼ୀ, इतना अच्छा है", ଏମିତି କରିକି ଯୋଉ କହିଲେ, ମାନେ ଏତେ ଖୁସି ହେଇଗଲେ, ସେ ୱିଭର ବି ବହୁତ ଖୁସି ହେଇଗଲେ। କିନ୍ତୁ ସେ ୱିଭରର ନାଁଟା ଆଗକୁ ଆସିଲାନି, ଅନ୍ୟମାନେ ସବୁ ଶ୍ରେୟ ନେଇଗଲେ। ଇଭେନ୍ ଜଣେ ତ ଏହା ବି କ୍ଲେମ୍ କଲେ କି ସିଏ ବିଦ୍ୟା ବାଲନକୁ ଶାଢ଼ୀ ଦେଇଛନ୍ତି। ତାଙ୍କ ଇଣ୍ଟରଭ୍ୟୁ ବି ହେଇଗଲା, ସେଇଟା ଭାଇରାଲ ବି ହେଇଗଲା, ସିଏ ବିଦ୍ୟା ବାଲନକୁ ପଠେଇଛନ୍ତି, whereas it was Amrita who had sent. ତାପରେ ସେ ଟ୍ରୁଥଟା କ୍ୟାଚ୍ ଅପ୍ କରିବା ପାଇଁ ସବୁବେଳେ ଟାଇମ୍ ନିଏ। ତ because ସେ ୱିଭରକୁ ଶ୍ରେୟ ମିଳିଲାନି, ସେ ତ ଆମେ ସେ ଶାଢ଼ୀଟା ଯେତେବେଳେ ଆସିଲା, ସେଟାକୁ ଇ ଅକ୍ସନ୍ କଲୁ। ହାଇଏଷ୍ଟ ବିଡ୍ ଆମାଉଣ୍ଟ, ଦେବାଂଶୀ ବୋଲି ଗୋଟେ ଷ୍ଟୁଡେଣ୍ଟ ଫ୍ରମ୍ ଆଇଆଇଟି ଗୌହାଟୀ, ସିଏ ସେଇଟା 55,000 ଦେଲେ ଆଉ ସେ ଶାଢ଼ୀଟା ନେଲେ। ତ
ଠିକ କହିଲେ ଆପଣ।
ୱିଭରର ନାଁ ଆସିଲା।
ଶାଢୀର ନାଁ ଅଛି, ୱିଭରର ନାଁ ଅଛି, ଶାଢୀର କାହାଣୀ ବି ଅଛି।
ତ ସେ କହିଲେ, ମତେ ଷ୍ଟେଟ୍ ଆୱାର୍ଡ, ନ୍ୟାସନାଲ ଆୱାର୍ଡ କିଛି ମିଳିଲାନି, କିନ୍ତୁ ବିଦ୍ୟା ବାଲନ ପିନ୍ଧିଲେ ଆଉ ଶାଢ଼ୀ ଆଉ ପଇସା ସବୁ ମତେ ମିଳିଲା, ତ I am very grateful. ସେ ସେମିତି କହିଲେ। ସେ ଗାଁର ନାଁ ବି ଅଛି। ୟାର ନାଁ ସେ ସୋନପୁର ସୁବଲୟା ବ୍ଲକର ସିଏ, ତ ସେମ୍ ବ୍ଲକ ଯୋଉଠୁ ଯୋଉ ମା ଶାଢ଼ୀ ବିଷୟରେ କହୁଥିଲି, ସେଇଟାକୁ ବି ଡିଜାଇନ ଚୋରି କରିକି ସେମ୍ ପର୍ସନ ଯିଏ ବିଦ୍ୟା ବାଲାନ ଶାଢ଼ୀକୁ କ୍ଲେମ୍ କରିଥିଲେ, ସେ ମା ଶାଢ଼ୀକୁ ଏକ୍ଜାକ୍ଟ କପି କରିକି ବନେଇକି କହିଲେ, ମୁଁ ବନେଇ ଦେଇଛି ମା ଶାଢ଼ୀ, ମୁଁ ବନେଇଛି, ଦେଖ 13ଟି ଭାଷାରେ। ସେଇଟା ବି ଆଉଥରେ ଭାଇରାଲ ହେଲା। ତାପରେ ଇଏ ମତେ କନେକ୍ଟ କଲେ, କହିଲେ ଦେଖ ମୋ ଶାଢ଼ୀଟାକୁ କହୁଛନ୍ତି କରିକି ତାଙ୍କର ସବୁ ଆୱାର୍ଡ ସବୁ ଧରିକି ଦେଖେଇଲେ। ଏଇଟା ନ୍ୟାସନାଲ ହ୍ୟାଣ୍ଡଲୁମ୍ ଆୱାର୍ଡ ଅଲରେଡି ମିଳିସାରିଛି ମା ଶାଢ଼ୀକୁ, ତଥାପି ପିପଲ ଆର୍ କ୍ଲେମିଂ ଅନଫେୟାରଲି।
ମାନେ ଭାବନ୍ତୁ, ଏତେ ବଡ ଲେଭେଲରେ ସ୍କାମ ହଉଛି, ତାହେଲେ ଛୋଟ ଲେଭେଲରେ ତ କଣ ନ ହଉଥିବ ଏସବୁ ଜିଆଇ ଟ୍ୟାଗ
ସେ ଯୋଉ ଯିଏ ସ୍କାମ କରୁଛନ୍ତି, ତାଙ୍କ ଆଗେ ଜଷ୍ଟ ୱାନ୍ ଫ୍ଲୋର ଥିଲା, ଏବେ ଥ୍ରୀ ଫ୍ଲୋର କରିକି ବଡ ସପ୍ କରିଦେଇଛନ୍ତି। ବଡ କଟ୍ ଆଉଟ୍ ଗୋଟେ ବିଦ୍ୟା ବାଲାନର ଲଗେଇ ଦେଇଛନ୍ତି as he sent the sari. जो दिखता है वो बिकता है ना। ତ ଏଇଟା ମିଛ କଥା ବି ସେଲିଂ ହେଲା। जो बिकता है वो दिखता है ବି। ବିକ୍ରି ହଉଛି, ଏବେ ବି ସେ ଶାଢ଼ୀଟା ବିକ୍ରି ହଉଛି। 22ଟା ଲୁମ୍ରେ ଏବେ ବି କାମ ଚାଲିଛି ଆଉ ସେ ମଲ୍ଟିପଲ ରଙ୍ଗରେ ସେ ଶାଢ଼ୀ କରାହଉଛି। ଆଉ ଥାନ କପଡ଼ା ଆଗେ ହଉନଥିଲା, ସେ ଥାନ କପଡ଼ାରେ ହଉଛି। ଆଗେ କେବଳ ସେ ଯୋଉ ବ୍ଲାକ୍ ଆଉ ପିଙ୍କ ବର୍ଡର ଯୋଉଟା ସେ ପିନ୍ଧିଥିଲେ ବିଦ୍ୟା ବାଲାନ, ତାପରେ ସବୁ ଲାଲ ଆଉ ଅନ୍ୟ ବହୁତ ରଙ୍ଗରେ ଏବେ ସେମାନେ ବନଉଛନ୍ତି। ତ ବେଶୀ ଜଣ କିଣୁଛନ୍ତି, ପିନ୍ଧୁଛନ୍ତି। ଯେତେ ଏମିତି ଚୁଜ୍ କର, ଯଦି ପୁରା ଶାଢ଼ୀ କିଣି ପାରୁନାହାନ୍ତି, ଆଟଲିଷ୍ଟ 1 ମିଟର 80 ସେଣ୍ଟିମିଟର କିଣିକି ଗୋଟେ ବ୍ଲାଉଜଟେ ପିନ୍ଧିଦେବା କି ଗୋଟେ ଟାଇଟେ ପିନ୍ଧିଦବା କି ଗୋଟେ ଜ୍ୟାକେଟଟେ ପିନ୍ଧିଦବା ରୁମାଲଟେ କି ଗୋଟେ ଇୟରିଂଟେ ନେଇଯିବା।
କି ଗୋଟେ ରୁମାଲଟେ ପକେଟରେ
ଏଇଟା ପିପିଲି ଆପ୍ଲିକ ଇୟରିଂ। ଏଇଟା ବି ମୁଁ ବହୁତ ଖୁସି ଯେ ମତେ ମିନିଷ୍ଟ୍ରି ଅଫ ଟେକ୍ସଟାଇଲ ପକ୍ଷରୁ ଗୋଟେ ଜୟ ଜଗନ୍ନାଥ ଆପ୍ଲିକ ସୋସାଇଟି ଗୋଟେ ଅଛନ୍ତି ପିପିଲିରେ, ସେମାନେ ମତେ ଡାକିଥିଲେ। ତ ମୁଁ ଯାଇକି ଆର୍ଟିଜାନ୍ସ ମାନଙ୍କୁ କହିଥିଲି କି ପିପିଲି ଆପ୍ଲିକ ବ୍ୟାଗ ପିପିଲିରେ ହିଁ ମିଳୁନି, ତ ସମସ୍ତେ କିଣିବେ କେମିତି? ତ ବାହାରୁ ସବୁ ଗୁଜୁରାଟ, ରାଜସ୍ଥାନର ଜିନିଷ ଆଣିକି ବିକ୍ରି କରନି।
ସେମାନେ ସବୁ ତ ହଁ ବିକୁଛନ୍ତି।
ସେ ମାଳିବାଲା, ସେଟା ଆମର କାମ ନୁହଁ। ଆମର ଯୋଉଟା ଟ୍ରେଡିସନାଲ ସେଇଟା ମିଳିବା କଥା, ହେଲେ କଷ୍ଟମର କିଣିବ। ତ ଆଟଲିଷ୍ଟ ଇୟରିଙ୍ଗସ୍ ବନାଅ। ତେବେ ଇୟରିଂ ବନଉଛନ୍ତି ଆଉ ରିଅଲ ଲ୍ୟାମ୍ପ ସେଡ୍ ବି ସବୁ ଠିକ ଠାକ ବନାଅ। ଜିନିଷ ଯୋଉଟା ଲୋକମାନେ ନେଇପାରିବେ ଆଜ ଅ ସ୍ମୃତି, ଓଡ଼ିଶାର ଗୋଟେ ସୋଭେନିର ସେମାନେ ନଉଛନ୍ତି, ତ ଓଡ଼ିଶା ଜିନିଷ ହବା କଥା, ସେଇଟା ବାହାର ଜିନିଷ ନୁହଁ। ତ ଏଇଟା ପାଇଁ, ୟା ପାଇଁ ବି ଆମର କେମିତି ପିପିଲିଟା କଭରେଜ ହଉ, ଅଲଗା ସବୁ କ୍ରାଫ୍ଟ, କୋଣାର୍କ ଷ୍ଟୋନ୍ କାର୍ଭିଂ, ପଟ୍ଟଚିତ୍ର, ଏଇଟା ପାଇଁ କେମିତି ଯୋଉ ନ୍ୟାସନାଲ ଯେତେ କଭରେଜ ହଉଛି ଜିଆଇର, ସେଇଠି ଆମ ଓଡ଼ିଶା ବି ଇନକ୍ଲୁଡ ହଉ, ତା ପାଇଁ ବି ଆମେ କାମ କରୁଛୁ।
Thank you so much, Anita.
ତ ବହୁତ ବହୁତ ଧନ୍ୟବାଦ।
ମାନେ ମତେ ଲାଗୁଛି କି ମୁଁ 2015ରେ ରସଗୋଲା ଦିବସରୁ ଆରମ୍ଭ କରିକି ଆଜି ବର୍ତ୍ତମାନ ଜିଆଇ ଟ୍ୟାଗ ଉପରେ କଣ କାମ ଚାଲୁଛି, ମୁଁ ଏଇଠି ବସିକି ଏତିକି ଅଳ୍ପ ସମୟରେ ପୁରା ଜର୍ଣ୍ଣିଟା କଭର କରିନେଲି। ବଟ୍ ମୁଁ ଜାଣିଛି ଏ ଜର୍ଣ୍ଣି ଏଇଠି ସରିନି ବା ପଜ୍ ନେଇନି, ଏ ଜର୍ଣ୍ଣି ବହୁତ ଆଗକୁ ଯିବ। So what is next, Anita?
ଏବେ ବହୁତ ଜଣ କାମ କରୁଛନ୍ତି ଆଉ ସବୁ ଆକ୍ଚୁଆଲି ସବୁ ଜିଆଇର କାମ ଯେମିତି ଗୋଟେ ଲିଗାଲ ପ୍ରୋସେସ୍ ହୁଏ, ସେମିତି ହୁଏ। ସେଥିପାଇଁ ଏଇଟା ସିକ୍ରେଟ ରହିବା କଥା, କ'ଣ ଉପରେ କାମ କରୁଛ, କେତେ ବାଟ ଗଲାଣି। ୱାନ୍ସ ଆପଣ ଆପ୍ଲିକେସନ ସବମିଟ କରିଦେବେ, ସେ ସବୁ ଯାକ ଅନଲାଇନରେ ମିଳିଯାଏ, ସମସ୍ତେ ଦେଖିପାରିବେ।
ସେ ଓପେନ ଆକ୍ସେସ୍ ଡେଟା ହେଇଯାଏ, ହଁ।
ସେଥିପାଇଁ ଆମେ ଯାହା ଦବା, କେମିତି ସଠିକ ଦବା, କାହିଁକିନା ଅଲରେଡି କରେକ୍ସନ ଏତିକି ଟାଇମ, ବହୁତ ସମୟ ଆମର କରେକ୍ସନ କରିବାରେ ଯାଇଛି। ଯାହା ଭୁଲ ହେଇଗଲା, ସେଟା ଥରେ ଆସିଗଲା ନା। ଯେମିତି କଳା ଜିରା ଚାଉଳ, କଳା ଜିରା ମାନେ ବ୍ଲାକ୍ ଜିରା ହଉଛି କୁମିନ୍ ସିଡ୍ସ ହେଲା। ସେଟାକୁ ଲେଖିବ ଯଦି କୋରିଏଣ୍ଡର ସିଡ୍ ହେଲେ କଣ ହବ? ଏବେ ବି କୋରିଏଣ୍ଡର ସିଡ୍ ଲେଖା ଅଛି।
ସେ ତ ପୁରା ଭୁଲ ହେଇଯିବ, ହଁ।
ଆଉ ଯୋଉ subsequent research paper, subsequent reel, video ଯାହା ବନା ହଉଛି, coriander seed is coming in the picture.
I understand.
ତ ଆମର ଭୁଲ ହେଲା ନା, ଯୋଉମାନେ ଫାଇଲ କରିଛନ୍ତି ସେମାନେ ଭୁଲ କଲେ। ଆଉ ମତେ ସବୁରେ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ମତେ ରେସ୍ପନ୍ସିବଲ ଲାଗୁଛି, କାହିଁକିନା ମତେ ଲାଗୁଛି କି ଯୋଉ ରିପଲ ଇଫେକ୍ଟଟା ଆରମ୍ଭ ହେଲା ଏ ଯୋଗୁଁ, ଏଇଟା ମହାପ୍ରଭୁଙ୍କର ତ ମୁଁ ଏଜେଣ୍ଟ, ଯାହା ବି କାମ କଲି, ବଟ୍ ତାପରେ ଯାହା ହେଲା ସେଇଟା ମୋ ଯୋଗୁଁ ହେଇଛି ବୋଲି ମତେ ଲାଗୁଛି। ସେଥିପାଇଁ ମୁଁ ଆଉ ଟିକେ ଏକ୍ସଟ୍ରା ଏଫର୍ଟ ପୁଟ୍ ଇନ୍ କରୁଛି ଏଇଟା ସବୁ ଠିକ ସୁଧାରିବା ପାଇଁ। ତ how does it matter to you? It is okay if it is told Sri Jagannath Temple, then what? How does it matter to you? ଠିକ ଅଛି ନା? ନା, it's not okay. Tomorrow a student କି ଯିଏ ବି ପଢୁଛି କି ଜାଣୁଛି କି ଶିଖୁଛି, ସେ ସେଇଟା ପଢିବ, କଣ ଶିଖିବ? ସେ ଭୁଲ ଜିନିଷ ଜାଣିବ। ମୁଁ ଜାଣି ମୋ ପ୍ରଡକ୍ଟକୁ ଭୁଲରେ ଲେଖା ହବ, ସେଇଟା ମୋ ପ୍ରଡକ୍ଟ। ସେ ଯୋଉ ଓନରସିପ, ଏ ଯୋଉ ଜିଆଇ ଯୋଉ କମ୍ୟୁନିଟିର ହୋଲ୍ କମ୍ୟୁନିଟି, ଏଇଟା ସବୁ ମ୍ୟାକ୍ସିମମ୍ ପିପଲ୍ ଇନଭଲ୍ଭ ଏଥିରେ। ସୋ ସେ କମ୍ୟୁନିଟିର ପ୍ରତି ମେମ୍ବରକୁ ତା ପ୍ରହରୀ ହେବାକୁ ପଡ଼ିବ। ଆମେ ଯୋଉ ୱାର୍ ବ୍ୟାଟେଲ୍ ସବୁ ଯୋଉ କଥା ହେଲେ, ବ୍ୟାଟେଲ୍ ଏଇଟା ସବୁ ପାଇଁ ସୋଲଜର୍ସ ଦରକାର ଆଉ ଯୋଉମାନେ ଗାଇଡ୍ କରିବେ ସେମାନେ ଦରକାର। ୱାର୍ ତେବେ ହିଁ ତ ଆମେ ଜିତି ପାରିବା ନା। ତ ୱାର୍ ଏବେ ହେଉଛି ଇଣ୍ଟେଲେକ୍ଚୁଆଲ ୱାର୍। ଏଇଟା ସୋସିଆଲ ମିଡ଼ିଆ ଏସବୁରେ ତମେ ଯଦି ଯିଏ ଯେତେ ହଲ୍ଲା କଲା, ମ୍ୟାକ୍ସିମମ୍ ନମ୍ବର ଅଫ ଭ୍ୟୁଜ ଆଣିଲା, ବାସ୍।
ଯେତେ କିବୋର୍ଡ ୱାରିୟର୍ସ ବସିଲେ ସେତେ, ହଁ।
ତ ସେଥିପାଇଁ କେମିତି ହବ? ଆମର ତ ଆମେ ତ କହିବାନି, ଛାଡ଼, ଏଇଟା କିଏ ଲେଖୁଛି, କହିବାନି, ଚୁପ୍ ରହିଯିବା, ଚୁପ୍ ରହିଯିବା। Silence means consent.
Silence means consent.
ୟା, ତ we agri କି ତମେ ଯାହା କହିଲ ସେଟା ଠିକ ଅଛି। ଆମେ ଯଦି କହିବାନି, ଦେନ୍ କେମିତି? ଏବେ ଆମ ପ୍ରପର୍ଟି ପେପରରେ ଯଦି ଆମ ନାଁ ଭୁଲ ଅଛି, ତାହେଲେ ଆମେ ସେଟାକୁ କରେକ୍ଟ କରେଇବା ନା। ଆଧାରରେ ସପୋଜ ଆମ ଡିଟେଲ ଭୁଲ ଅଛି, ସେଟା ଆମେ କରେକ୍ଟ କରେଇବା। ଆଉ ଫାର୍ଷ୍ଟରେ ଆମେ ରଙ୍ଗ ଇନଫର୍ମେସନ ଦେଲେ ହିଁ କ'ଣ ପାଇଁ? ଯେତେବେଳେ ଆମେ ଦଉଛନ୍ତି, ଆମେ ସଠିକ ଦବା। ଆଉ ଛେନାପୋଡ଼ ଆପ୍ଲିକେସନ ପାଇଁ ମୁଁ କହିବି, ଯଦି ଆମେ ଗୋଟେ ରଙ୍ଗ ଟ୍ରେନରେ ବସିକି ଆମେ ଯାଉଛନ୍ତି, ଆମେ ରିଅଲାଇଜ କଲେ ଆମେ sitting on the wrong train is going in wrong direction, ହେଲେ ତ ସେଇଠି ଆମେ ଓହ୍ଲେଇବା ନା, ଆଉ ଗୋଟେ ଟ୍ରେନ୍ ଯୋଉଟା କରେକ୍ଟ ଡିରେକ୍ସନରେ ଯାଉଛି ସେଇଟା ନବା। ତ ସେ ଓନରସିପଟା ଆଉ ଟିକେ ନବାକୁ ହବ ସମସ୍ତଙ୍କୁ, ଟିକେ ଆଉ ଟିକେ ପ୍ରୋ ଆକ୍ଟିଭ ହବାକୁ ହବ। ମୁଁ 2022 ଯେବେ ଆରମ୍ଭ ହେଇଥିଲା, ସେବେ ହିଁ ମୁଁ ଭାବିଥିଲି କି ଏମିତି ହବ, ଅଲ୍ଟିମେଟଲି ବିଦ୍ୟାଧର ସାହୁ ବାବୁଙ୍କୁ ଇରେଜ ହିଁ କରିଦେବେ, because ୟାଙ୍କ ବର୍ଥଡେ ତ ୟାଙ୍କ ବର୍ଥଡେ ବିଷୟରେ ହିଁ କଥା ହେବେ ସମସ୍ତେ, ଛେନାପୋଡ଼ because his birthday. ଆଉ ସେୟା ହିଁ ହେଲା ଆଉ ହଉଛି। ସେଥିପାଇଁ ମତେ ରେସ୍ପନ୍ସିବଲ୍ ଲାଗୁଛି ତା ପାଇଁ ବି, ଇଭେନ୍ ଦୋ ମୁଁ ୱାନ୍ ଅଫ୍ the part ଥିଲି ଯୋଉ ଟ୍ୱିଟରରେ ଯୋଉ କନଭରସେସନ ହଉଥିଲା, I was one of the member. In fact ମୁଁ ଡକ୍ଟର ବିଶ୍ୱ ଭାରତୀ ସେ ଗୋଟେ ଆର୍ଟିକଲ ଲେଖିଥିଲେ, ସେ ଆର୍ଟିକଲ ବି ତାଙ୍କଠୁ ମାଗିକି ଆଣିକି ସେୟାର କରିକି, even the date of birth ଏସବୁ ବି ମୁଁ ସେୟାର କରିଥିଲି। ସେ ଡକ୍ଟର ବିଶ୍ୱ ଭାରତୀ ଯୋଗାଡ଼ିଥିଲେ ସେସବୁ, ସେଇଟା ମୁଁ ସୋସିଆଲ ମିଡ଼ିଆରେ ସେୟାର କରିଥିଲି। That then they decided ଏଇ ଡେଟ୍ରେ କରିବା ବୋଲି। ତ ଆମ decision can impact so much. ଆଉ ଜିଆଇରେ ବହୁତ ଜଣ ଇମ୍ପାକ୍ଟେଡ ହେଇଛନ୍ତି, ଇନ୍ସପାୟର୍ଡ ହେଇଛନ୍ତି, ଇନଫ୍ଲୁଏନ୍ସଡ ହେଇଛନ୍ତି। ଆଗକୁ ବି ଏମିତି ହଉଥାଉ, ସବୁ ପଜିଟିଭଲି ହଉଥାଉ। ଆଉ କିଏ ଯଦି କ'ଣ କାମ କରୁଛି ଷ୍ଟେଟ୍ ପାଇଁ, ସେଇଟା ତମେ ଆପ୍ରିସିଏଟ୍ କର ତାଙ୍କୁ। ସେ କ'ଣ ପାଇଁ କରୁଛି, ନିଜ ଫେମ୍ ପାଇଁ ତ ଏଇଟା ଡେଫିନେଟଲି ନାହିଁ। ଏଇଟା ଠାକୁରଙ୍କ ପାଇଁ ହଉଛି ଆଉ ଷ୍ଟେଟ୍ ପାଇଁ ହଉଛି, କେମିତି କରେକ୍ଟ ରିପ୍ରେଜେଣ୍ଟେସନ ହଉ। ତମେ ଯଦି ନ ହେଲ୍ପ କରିପାରୁଛ, ଆଟଲିଷ୍ଟ ତମେ ଗୋଡ଼ ୟେସ୍।
Don't pull them back, ହଁ। ତ ଯେତେ ଜଣ ଏଇ ଜିଆଇ ଟ୍ୟାଗ କାମ କରୁଛନ୍ତି ଅନିତା, ସେତେବେଳେ ବି କରୁଥିଲେ, ଏବେ ବି କରୁଛନ୍ତି, ଆଗକୁ ବି କରିବେ, ଏମାନେ ସବୁ ବ୍ୟାକଗ୍ରାଉଣ୍ଡ ନଏଜରେ ହିଁ ରହିଯିବେ ନା କେବେ ୟାଙ୍କୁ ସେ ଆପ୍ରିସିଏସନ ମିଳିଲା ଭଳିଆ ଦେଖାଗଲାଣି ଏବେ? No, because you get invited to so many places, ଆପଣ ଯେମିତି କହିଲେ ଏଇନା, ରାଇଟ୍? ସୋ ଆଉ ଟିକେ ରେକଗ୍ନିସନ ବି ଦରକାର ପଡୁଛି ଲୋକଙ୍କୁ।
ଏବେ ଯଦି ଆମେ ଦେଖିବା, ଜିଆଇ ଇଭେନ୍ ତ ମ୍ୟାକ୍ସିମମ୍ ସବୁଠୁ ବଡ଼ କମ୍ୟୁନିଟି, ଯୋଉ ଚିଠି ବିଷୟରେ ମୁଁ କହୁଛି, ସେ ଚିଠିରେ ଏହା ବି ମୁଁ ଲେଖିଥିଲି କି ଜିଆଇ ପାଇଁ କିଛି ଏମିତି ରେକଗ୍ନିସନ ନାହିଁ। ଗୋଟେ ମୋଷ୍ଟ ଲାଇକ୍ଡ ଜିଆଇ ବୋଲି କଲେ, ବାକି ସବୁ ପାଇଁ ସେମାନେ ଆୱାର୍ଡ ଦଉଛନ୍ତି, ଯେମିତି କପିରାଇଟ୍ ପାଇଁ, ପେଟେଣ୍ଟ ପାଇଁ, କିଏ ବେଶୀ ଫାଇଲ୍ କଲା ଆଣ୍ଡ ଅଲ୍, ସବୁ ପାଇଁ ଦଉଛନ୍ତି। ଜିଆଇ ପାଇଁ ବି ଦଉଥିଲେ। ଜିଆଇ ପାଇଁ ବି ଗୋଟେ ଆୱାର୍ଡ ଦଉଥିଲେ, ଯିଏ ସବୁଠୁ ବେଶୀ ଫେସିଲିଟେଟ୍ କଲା ତାକୁ ଦଉଥିଲେ। ଏବେ ସେଟାକୁ ଷ୍ଟପ୍ କରିଦେଇଛନ୍ତି।
କଣ ପାଇଁ?
କଣ ତାଙ୍କୁ ଜଣା। ତାପରେ ଜିଆଇ, ମୋଷ୍ଟ ପପୁଲାର ଜିଆଇ ବୋଲିକି ଯୋଉ ଆରମ୍ଭ କରିଥିଲେ, ଯୋଉଟାରେ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ସବୁ ମିଶିଥିଲା, ସେଥିପାଇଁ ମୁଁ ତାଙ୍କୁ ଲେଖିଲି ଏଇଟା କରନି। ଆଉ ସେଥିପାଇଁ ଆମେ ଏଗ୍ରିକଲଚର ପ୍ରଡକ୍ଟ ପାଇଁ ଆମେ କାମ କରିଥିଲୁ। ଆମ କନ୍ଧମାଳ ହଳଦୀଟା ଫର୍ଷ୍ଟ ପ୍ରଡକ୍ଟ ହେଲା ଯୋଉଟା ମୋଷ୍ଟ ପପୁଲାର ଏଗ୍ରିକଲଚର ପ୍ରଡକ୍ଟ ହେଲା, because everyone voted for it. ସମସ୍ତଙ୍କୁ କ୍ୟାମ୍ପେନ୍ କରିକି ୟା ପାଇଁ ଭୋଟ କର, ଆମ କନ୍ଧମାଳ ହଳଦୀର ନାଁ ସମସ୍ତେ ଜାଣିବେ। ତ ସେଇଟା ଏଗ୍ରି ପ୍ରଡକ୍ଟରେ କ୍ୟାଟେଗୋରୀରେ ଜିତିଥିଲା ଯେବେ ସେମାନେ କରିଥିଲେ 2-3 ଇୟର୍ସ ଆଗରୁ। ତ ଏମିତି ଆମକୁ କେମିତି ଆମ ଜିଆଇର ନାଁଟା ଆଗକୁ ଆସିବ, ତା ପାଇଁ ବି ଆମକୁ କାମ କରିବା ହବ। କିଏ ଗୋଟେ ଆମର ସର୍ଟ ପିନ୍ଧିବେ କି ଆମ ଯୋଉ ଗିଫ୍ଟିଂ କରାହଉଛି ତାରକସିର ସବୁ ବୋଇତ, ଆମ ସାଧବ ପୁଅ ଗୁଡ଼ା ଯାଉଥିଲେ। ଏବେ ବି ଆମର ଯୋଉ ଡିଜାଇନ ଗୁଡ଼ା ଅଛି, ଏଇ ଯୋଉ ବାନ୍ଧ କଳାର ଫୁଲ, ଏମିତି କିଛିଟା ସବୁ, ସେଟା ପୁରା ଏ ସାଉଥ ଏସିଆନ କଣ୍ଟ୍ରି ସହିତ ବହୁତ ମେଳ ଅଛି ତା ସହିତ। ସେମାନଙ୍କର ବି ଇକତ ହଉଛି। Ikat is a Malay or Indonesian word which means tie and dye weaving.
ହୁଁ ହୁଁ ହୁଁ
ତ ଏ ୱିଭିଂ ପ୍ରୋସେସ ବି ସିମିଲାର। ତ ଏଇଠି କେତେ ଏଥିରୁ ସେୟାର୍ଡ କଲଚରାଲ ହେରିଟେଜ ଆମର ଏଇଠୁ ପ୍ଲସ୍ ଏଇଠୁ। not only just ଆମେ ସାଉଥ ଇଷ୍ଟ ଏସିଆ ଦେଖିବା, ଏପଟ ସାଇଡରେ ବି ଆମ ସାଧବ ପୁଅ ଗୁଡ଼ା ନିଶ୍ଚୟ ଆଫ୍ରିକା ବି ଯାଇଛନ୍ତି, କାରଣ ଆମ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଗୋଟେ ଜିରାଫ ଅଛି, 13th century ମନ୍ଦିର।
ୟେସ୍, ହଁ।
ହଁ।
ତ ଇଟ୍ ମିନ୍ସ କି କିଛି ନା କିଛି ଇନଫ୍ଲୁଏନ୍ସ ତ ରହିଛି by sea or by land.
ନିଶ୍ଚୟ। Europeans did not discover the sea route, already ଥିଲା। ଆମେ ଯାଉଥିଲେ ହିଁ। ଆମର ବାଣିଜ୍ୟ, ବାଣିଜ୍ୟ ବସତି ଲକ୍ଷ୍ମୀ। ଆମର ବାଣିଜ୍ୟ ହିଁ କରୁଥିଲେ, ଟ୍ରେଡର୍ସ, ମର୍ଚେଣ୍ଟସ୍। ଆଉ ସେ କାଳରେ ଯେବେ ନା କମ୍ପାସ ଥିଲା, ନା ଗୁଗଲ ଗୁରୁ ଥିଲେ, ନା ଏଆଇ ଥିଲା, କାହାକୁ ବି ପଚାରି ପାରିବନି କୋଉଠି ଯାଉଛି, ଏଇଟା ଠିକ ବାଟ କି ନାହିଁ। ନିଜେ ଡିସ୍କଭର କରିକି ଯାଇଥିଲେ। ଏବେ ବି ଆମର ଆକା ମା ବଇ ପାନ ଗୁଆ ଥୋଇ ଆମେ ଗାଉଛନ୍ତି, ଏବେ ବି ଆମେ ବୋଇତ ଭସଉଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ।
But thank you so much, Anita. This has been such a ମାନେ ଏତେ ଗୁଡେ ଜିନିଷ ଗୋଟେ ସାମାନ୍ୟ ରସଗୋଲାରୁ ଆମେ କଥା ଆରମ୍ଭ ହେଇଥିଲେ ନା। It was supposed to be a sweet talk. It was a sweet talk, but ମାନେ ଏ କଥାରେ କେତେ ଗୁଡେ ତଥ୍ୟ ଅଛି, କେତେ ଗୁଡେ କାହାଣୀ ଅଛି, କେତେ ଲୋକଙ୍କର ଅବଦାନ ରହିଛି, ବଳିଦାନ ରହିଛି। ତ ତାକୁ କାହାକୁ ବି ଛାଡି ହବନି ଆଉ ଛାଡିବା କଥା ବି ନୁହେଁ। ତ ଯେମିତି ଆପଣ କହିଲେ, ଆମ ସମସ୍ତଙ୍କୁ ଟିକେ ଦାୟିତ୍ୱ ନେବାକୁ ପଡିବ କି ଆମେ ଯୋଉ ଟ୍ରେନରେ ବସିଛୁ, ସେ ଟ୍ରେନଟା ଆମରି ଡେଷ୍ଟିନେସନକୁ ଯାଉଛି ତ।
ହଁ, କାହିଁକିନା ଲାଷ୍ଟରେ ଚକାଆଖି ସବୁ ଦେଖୁଛି।
Thank you so much, thank you so much.
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।